ଏକ୍ସରସାଇଜ 2 ର ଏ ର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ଭୁଲ ଥିଲେ ଆମେ ଏଫ୍ ଦେବା, ଠିକ୍ ଥିଲେ ଟି ଦେବା। ଠିକ୍ ଅଛି। ତ ଦେଖ, ଆମର କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? -1 ଦ୍ୱାରା -201 ବିଭାଜ୍ୟ ବୋଲି କହିଛି। ତ ଏଇଟା ଠିକ୍ ନା ଭୁଲ ହେବ? ଠିକ୍ ହେବ। ଦେଖ, -201 ଅଛି, ତାକୁ ଆମେ -1 ଦ୍ୱାରା ବିଭାଜ୍ୟ କରିବା। ତ ମାଇନସ୍ ମାଇନସ୍ କ୍ୟାନସେଲ୍, 1 ଇଣ୍ଟୁ 201 କଲେ 201 ଆସିବ। ଠିକ୍ ଅଛି। ତ ଏଇଟା ବିଭାଜ୍ୟ ହେବ, ତ ଏ ନମ୍ବର ଆମର ଠିକ୍ ଅଛି। ତାହେଲେ 1 ନମ୍ବରର ଫାର୍ଷ୍ଟ ନମ୍ବର ଯେଉଁ ରହିଲା ଆମର ଠିକ୍ ହେବ। ତ ଆମେ ଦେବା କ'ଣ ତାହେଲେ? ଟି ଦେବା। ଠିକ୍ ଅଛି। ଠିକ୍ ଥିଲେ ଆମେ ଟି ଦେବା। ନେକ୍ସଟ 2 ନମ୍ବରରେ କ'ଣ ଅଛି? 1 ଦ୍ୱାରା 0 ବିଭାଜ୍ୟ ବୋଲି କହିଛି। ବିଭାଜ୍ୟ ହେବ ନା ନାହିଁ? ତ 1 0 0 ହେବ, ତେଣୁକରି ଏଇଟା ବି ଆମର ଠିକ୍ ହେବ। ତ ଅପସନ୍ 2 ମଧ୍ୟ ଆମର ଠିକ୍। ନେକ୍ସଟ ଦେଖ, 3 ନମ୍ବର, 0 ଦ୍ୱାରା 5 ବିଭାଜ୍ୟ ବୋଲି କହିଛି। ଦେଖ, 0 ଦ୍ୱାରା ଯେକୌଣସି ସଂଖ୍ୟା ହଉ ତାହା ବିଭାଜ୍ୟ ହେବ ନାହିଁ। ତ 0 ଦ୍ୱାରା 5 ବିଭାଜ୍ୟ ମାନେ 5/0। ତ ହରରେ ଆମର ଯଦି 0 ରହିଲା ତାହା ନିରର୍ଥକ ହେଇଯିବ। ଠିକ୍ ଅଛି। ତ ଏଠି 0 ଦ୍ୱାରା 5 ବିଭାଜ୍ୟ କହିଲା, ତାହା ହେବ ନାହିଁ। ତେଣୁକରି ଏଠି ଆମର ଆନ୍ସର କ'ଣ ହେଇଯିବ? 3 ନମ୍ବର ଆନ୍ସର ହେଇଯିବ ଏଠି ଭୁଲ, ଏଫ୍ ଆମେ ଦେଇଦେବା। ନେକ୍ସଟ 4 ନମ୍ବର, ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ ବୋଲି କହିଛି। ଦେଖ, ଯଦି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ତାହା ପରିମେୟ ସଂଖ୍ୟା ହେବ। ଯଦି ମନେକର ମୁଁ 3 ନେଇଯିବି, 3 ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଯାଉଛି, ତ ଏହା ପରିମେୟ କି ନୁହେଁ? ଯଦି ଆମେ ବାଇ 1 କରିବା ତ 3 ବାଇ 1 ଇଏ ଗୋଟେ ପରିମେୟ ସଂଖ୍ୟା ହେଲା, ମାନେ ପୂର୍ଣ୍ଣ ସଂଖ୍ୟାରେ କ'ଣ ପରିମେୟ ସଂଖ୍ୟା ହେବ, କିନ୍ତୁ ସେ ନାହିଁ ଦେଇଦେଇଛି, ତେଣୁକରି ଏଇଟା କ'ଣ ହେଇଯିବ? ଭୁଲ ହେବ। ଠିକ୍ ଅଛି। ତ ଗୋଟେ ପୂର୍ଣ୍ଣ ସଂଖ୍ୟା ମନେକର ଆମେ -3 ନେବା, ହେଲା, ତ ଇଏ ମଧ୍ୟ କ'ଣ ଗୋଟେ ପରିମେୟ ସଂଖ୍ୟା ହେବ, କିଛି ନାହିଁ ବୋଲେ ତଳେ 1 ଥିବ। ଠିକ୍ ଅଛି। ତ ଏଠି ପରିମେୟ ନୁହେଁ କହିଲା, ତେଣୁକରି ଭୁଲ ହେଇଯିବ। ନେକ୍ସଟ 5 ନମ୍ବର କ'ଣ ଅଛି? ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? -5 ଲେସ୍ ଦେନ୍ -3 ଦେଲା, ମିନ୍ସ -5ଟା ସାନ, -3ଟା ବଡ଼ ଦେଇଛି। ଠିକ୍ ଅଛି, ଆମର -3ଟା ହିଁ ବଡ଼ ହେବ। ଦେଖ, ଯଦି ସଂଖ୍ୟା ରେଖାରେ ଦେଖିବା, 0, -1, -2, -3, -4 ଆଉ -5। ତାହେଲେ ଦେଖ, ଆମେ ଜାଣିଛେ ବାମରୁ ଡାହାଣକୁ ଯିବା ମାନେ ସଂଖ୍ୟା ବଢ଼ି ବଢ଼ି ଯିବ ଆମର। ତ ମାଇନସ୍ ସାନଟା, -5ଟା ଆମର ସାନ ହେବ, -3ଟା କ'ଣ ହେବ? ବଡ଼ ହେବ। ତ ଇଏ ଆମର ଠିକ୍ ଅଛି। ଠିକ୍ ଅଛି। ନେକ୍ସଟ ଦେଖ, 6 ନମ୍ବର, 0.9ର ବାର ଦେଇଛି, ଏହା ଏକ ପରିମେୟ ସଂଖ୍ୟା। ଆମେ ଜାଣିଛେ 0.9ର ବାର, ଆମେ ଜାଣିଛେ 0.9ର ବାର ମାନେ 0.9999 ଏମିତି ଡଟ୍ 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 ଯିବ। ତ ଆମେ ଜାଣିଛେ ଗୋଟିଏ ଅସୀମ ଦଶମିକ ପୌନପୁନିକ ଭଗ୍ନ ସଂଖ୍ୟାକୁ ଆମେ ଗୋଟେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିପାରିବା। କରିପାରିବା କି ନାହିଁ? ଯଦି ଆମେ କରିବା, ଦେଖ, ତ ଏଇଟା ଆମର ଏକ୍ଜାମ୍ପଲରେ ଆମେ କରିଥିଲେ। ଦେଖ, ଯଦି ମୁଁ ଏକ୍ସ ଇକ୍ୱାଲ୍ ନେଇଯିବି 0.9ର ବାର ନେଇଯିବି, ତାହେଲେ 10x equal କ'ଣ ହେବ? ଗୋଟେ ସଂଖ୍ୟା ଏପଟେ ଆସିବ କି ନାହିଁ? ତ ହେଇଯିବ କ'ଣ ତାହେଲେ? 9ଟା ଏପଟେ ଆସିବ, ତ 9.9ର ବାର ହେଇଯିବ, କାହିଁକି 9 ଗୁଡ଼ାକ ଆମର ଅସଂଖ୍ୟ ରହିଲା। ନେକ୍ସଟ 10x ରୁ ଆମେ କ'ଣ କରିବା? ଏକ୍ସ ମାଇନସ୍ କରିଦେବା। ତାହେଲେ 9.9 ବାରରୁ ମାଇନସ୍ ହେବ କ'ଣ? 0.9 ବାର। ଏଟାରୁ ଏଇଟା ମାଇନସ୍ ହେଉଛି, ତ 10x minus X କ'ଣ ହେଇଗଲା? 9x। ତ 9.9 ବାରରୁ 0.9 bar 9 bar minus କଲେ କ'ଣ ହେବ? 9 ହିଁ ରହିବ। X equal to 9 by 9, ମାନେ 1 ଆମେ ପାଇବା। କ'ଣ ପାଇବା? 1 ପାଇବା। ତାହେଲେ 0.9 ବାର ଏକ ପରିମେୟ ସଂଖ୍ୟା, 1 ଗୋଟେ ପରିମେୟ ସଂଖ୍ୟା, ତ ଆମର ଆନ୍ସର ଠିକ୍ ହେବ। ଏଇଟା ଆମର କ'ଣ ହେଇଯିବ? ଠିକ୍। ଠିକ୍ ଅଛି। ନେକ୍ସଟ ନମ୍ବର, ତ ଆମର ସରିଲା 6 ନମ୍ବର। ନେକ୍ସଟ ଦେଖ, 7 ନମ୍ବର କ'ଣ ଅଛି? 0 ଏକ ଗଣନ ସଂଖ୍ୟା କଲା। 0 ଗୋଟେ ଗଣନ ସଂଖ୍ୟା କି ନା? ସେ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତେଣୁକରି ଏଇଟା ଭୁଲ ହେଇଯିବ। ଗଣନ ସଂଖ୍ୟା ମାନେ 1ରୁ ଆରମ୍ଭ ହେବ। ନେକ୍ସଟ 8 ନମ୍ବର, -1/2 ଏକ ପରିମେୟ ସଂଖ୍ୟା, ଭଗ୍ନ ସଂଖ୍ୟାରେ ରହିଲା, ୟେସ୍, ତାହା ଗୋଟେ ପରିମେୟ ସଂଖ୍ୟା ହେବ। Next, a comma b belongs to N ହେଲେ a b belongs to N। ଦେଖ, ଏ ଆଉ ବି ଗଣନ ସଂଖ୍ୟାକୁ ବିଲଙ୍ଗସ୍ କରୁଛି। ତ ମନେକର ଏ ଇକ୍ୱାଲ୍ ଟୁ ଆମେ ନେଇଯିବା 1, ବି ଇକ୍ୱାଲ୍ ଟୁ ମନେକର ମୁଁ 3 ନେଇଗଲି। ତାହେଲେ ଏ ଇଣ୍ଟୁ ବି କରିବା, ଗୁଣନ କର, 1 ଇଣ୍ଟୁ 3, 1 ଇଣ୍ଟୁ 3 କେତେ ହେବ? 3 ହେଉଛି। ତାହେଲେ 3 ଗୋଟେ ଗଣନ ସଂଖ୍ୟା କି ନାହିଁ? ଯଦି ଆମେ ଦୁଇଟି ଗଣନ ସଂଖ୍ୟା ନେବା, ତାକୁ ଯଦି ଆମେ ଗୁଣିବା, ତ ଆମେ ଗୋଟେ ଗଣନ ସଂଖ୍ୟା ହିଁ ପାଇବା। ଠିକ୍ ଅଛି, ତେଣୁକରି ଠିକ୍ ହେବ। ନେକ୍ସଟ 9 ନମ୍ବର ସରିଲା, 10 ନମ୍ବର ଦେଖ। 10 ନମ୍ବର କ'ଣ ଅଛି ପିଲାମାନେ ଦେଖ। 10 number, a comma b belongs to N ହେଲେ a minus b belongs to N ବୋଲି କହିଲା। ଏଠି ଦେଖ, ମନେକର ମୁଁ ନେଇଯିବି, ମନେକର ଏ ନେଇଗଲି କେତେ? 5, ଆଉ ବି କେତେ ନେଲି? 2। ତାହେଲେ ଏ ମାଇନସ୍ ବି କରିବା, ତ ଏ ମାଇନସ୍ ବି ମାନେ କ'ଣ ହେଇଯିବ? 5 ମାଇନସ୍ 2, 5 ମାଇନସ୍ 2 କେତେ ହେଲା? 3। ଏଇଠି ଆମର ଗଣନ ସଂଖ୍ୟା ଆସିଲା, କିନ୍ତୁ କ'ଣ ଦେଖ, ମନେକର ମୁଁ ଏ ଇକ୍ୱାଲ୍ ଟୁ ମନେକର ମୁଁ ନେଇଯିବି 7, ବି ଇକ୍ୱାଲ୍ ଟୁ ମନେକର ନେଇଯିବି 4, ହେଲା। ବି ଇକ୍ୱାଲ୍ ଟୁ ମନେକର ମୁଁ ନେଇଯିବି 4, ଠିକ୍ ଅଛି। ମୁଁ ମନେକର ଆଉ ଟିକେ ବଡ଼ ସଂଖ୍ୟା ନେଇଯାଉଛି ଏଠି, ବି ଇକ୍ୱାଲ୍ ଟୁ ମନେକର ମୁଁ ନେଇଯିବି କେତେ? 9 ନେଇଯିବି। ତାହେଲେ ଏ ମାଇନସ୍ ବି କଲେ କେତେ ଆସିବ? ଏ ମାଇନସ୍ ବି କଲେ 7 ମାଇନସ୍ 9 କେତେ ଆସିଲା? ମାଇନସ୍ 2 ଆସିଲା କି ନାହିଁ? 7 ମାଇନସ୍ 9 କେତେ? ମାଇନସ୍ 2 ଆସିଲା। ଦେଖ, ଏ କ୍ଷେତ୍ରରେ କ'ଣ ଆମେ ଦୁଇଟି ଗଣନ ସଂଖ୍ୟା ନେଲେ, ନେଇକି ଏ ମାଇନସ୍ ବି କଲାରୁ କ'ଣ ଆସିଲା? ଆମେ ଗୋଟେ ଗଣନ ସଂଖ୍ୟା 3 ପାଇଲେ। କିନ୍ତୁ ଏଇଠି ଯଦି ଦେଖ, ଆମେ ଦୁଇଟି ଗଣନ ସଂଖ୍ୟା ନେଲେ, କିନ୍ତୁ ଏ ମାଇନସ୍ ବି କଲାରୁ କ'ଣ ଆସିଲା? ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ପାଇଗଲେ। ମିନ୍ସ କେତେଟା କ୍ଷେତ୍ରରେ ଠିକ୍ ହେଉଛି ଆଉ କେତେଟା କ୍ଷେତ୍ରରେ ଭୁଲ ହେଇଯାଉଛି। ତ ଏଠି କିନ୍ତୁ କ'ଣ କହିଛି ସିଏ? ସବୁ ଯାକ ଆମର ଏନ୍ ମାନେ ଗଣନ ସଂଖ୍ୟା ହିଁ ଆସିବ କହିଲା। ଏ ମାଇନସ୍ ବି ଯଦି କରିବ, ଗଣନ ସଂଖ୍ୟା ହିଁ ଆସିବ କହିଲା। ଏଠି ପୂର୍ଣ୍ଣ ସଂଖ୍ୟା ଆସିଲା କି ନାହିଁ? ତେଣୁକରି ଇଏ କ'ଣ ହେଇଯିବ? ଭୁଲ ହେଇଯିବ। ବୁଝିପାରିଲ? ନେକ୍ସଟ କେତେ ନମ୍ବର ସରିଲା ଆମର? 10 ନମ୍ବର ସରିଲା। ନେକ୍ସଟ ଦେଖ ବର୍ତ୍ତମାନ 11 ନମ୍ବର। 11 ନମ୍ବର କ'ଣ ଦେଖ, ଦୁଇଟା ଯାକ ଆମର 12 ଦେଇଦେଇଛି, ଇଏ 11 ନମ୍ବର ହେଲା। ଦେଖ, a comma b belongs to N ହେଲେ a minus b belongs to Z ହେବ, ଏଇଟା ଠିକ୍ ଅଛି। ତ ଆମେ ଦୁଇଟି ଗଣନ ସଂଖ୍ୟା ନେବା, ଏ ମାଇନସ୍ ବି କଲେ କ'ଣ ଆସିବ? ଜେଡ୍, ମାନେ ପୂର୍ଣ୍ଣ ସଂଖ୍ୟା, ସେ ପ୍ଲସ୍ ଆସୁ ମାଇନସ୍ ଆସୁ, ସେ ପୂର୍ଣ୍ଣ ସଂଖ୍ୟାରେ ଯାଉଛି। ମନେକର ଏ ଇକ୍ୱାଲ୍ ଟୁ 3 ନେଇଗଲି ଆଉ ବି ଇକ୍ୱାଲ୍ ଟୁ ମନେକର 7 ନେଇଗଲି, ତାହେଲେ ଏ ମାଇନସ୍ ବି କଲେ କ'ଣ ଆସିବ? 3 ମାଇନସ୍ 7 ମାନେ ମାଇନସ୍ 4 ଆସିଲା। ମାଇନସ୍ 4 ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ଏଇଟା ଠିକ୍ ହେବ। ବୁଝିପାରିଲ? Next, a comma b belongs to Z ହେଲେ a by b belongs to କ'ଣ? କ୍ୟୁ ବୋଲି କହିଛି। ତ ଏଠି କ'ଣ ଦେଖ ଦେଇଛି ଆମର ହେଲା, ଏ ଆଉ ବି ହେଉଛି କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ଯଦି ମୁଁ ନେବି, ମନେକର ଗୋଟେ ନେଇଗଲି 3 ଆଉ ଗୋଟେ ନେଇଗଲି 2, ତ ଦୁଇଟାକୁ ଆମେ ବାଇ ଏ ବାଇ ବି କରୁଛେ, ତ 3 ବାଇ 2 ଗୋଟେ କ'ଣଟା? କ୍ୟୁ, ମାନେ ଗୋଟେ ପରିମେୟ ସଂଖ୍ୟା, ଠିକ୍ ହେଉଛି। କିନ୍ତୁ ଗୋଟେ କ୍ଷେତ୍ରରେ କ'ଣ ହେବ? ମନେକର ଦେଖ, ଯଦି ଏ ଆଉ ବିରେ ଯଦି ମୁଁ ମନେକର ବିଟାକୁ ମୁଁ ଏ ମନେକର ନେଇଗଲି 3 ଆଉ ବି ମନେକର ନେଇଗଲି ମୁଁ 0 ନେଇଗଲି, ତ 0 ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଯାଉଛି, ଜେଡ଼୍ରେ ଯାଉଛି ପୂର୍ଣ୍ଣ ସଂଖ୍ୟା। ତ ଏବେ ବାଇ କରିଦେବା ମାନେ କ'ଣ ହେବ? ଏ ବାଇ ବି ଯଦି କରିବା, 3 ବାଇ 0 ହେଇଗଲା, ଯେଉଁଟାକି ନିରର୍ଥକ ହେଇଗଲା। ତ ଆମର ହରରେ 0 ରହିଲା ମାନେ ତାହା ନିରର୍ଥକ। ତ ନିରର୍ଥକ ମିନ୍ସ ସିଏ ଗୋଟେ ପରିମେୟ ସଂଖ୍ୟା ହେବନି, ତେଣୁକରି ଏଠି କ'ଣ ହେଇଯିବ? ଏଇଟା ଭୁଲ ହେଇଯିବ। ବୁଝିପାରୁଛ? ସବୁ କ୍ଷେତ୍ରରେ ହେବନି, ସବୁ କ୍ଷେତ୍ରରେ ହେବ। ଗୋଟେ ଆମେ ଯଦି ହରରେ ଯଦି ଆମେ 0 ନେଇଯିବା, ସିଏ ଗୋଟେ ପରିମେୟ ସଂଖ୍ୟା ହେବ ନାହିଁ, ତେଣୁକରି ଆମେ ଏଟାକୁ ଭୁଲ ଦେବା। ଠିକ୍ ଅଛି। ତାହେଲେ ଆମର ସରିଗଲା କେତେ ନମ୍ବର? 1 ନମ୍ବର ସରିଲା। ଏବେ ଆମେ ଯିବା କେତେ ନମ୍ବର? 2 ନମ୍ବର। ଦେଖ କ'ଣ ଅଛି 2 ନମ୍ବରରେ। 1 ବାଇ 2ର ଯୋଗାତ୍ମକ ବିଲୋମୀ ଡେସ୍। ତ ଆମେ ଜାଣିଛେ ଯୋଗାତ୍ମକ ବିଲୋମୀ ମାନେ କ'ଣ ହେବ? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ 1 ବାଇ 2ର ଯୋଗାତ୍ମକ ବିଲୋମୀ ହେଇଯିବ ମାଇନସ୍ 1 ବାଇ 2। ଠିକ୍ ଅଛି। ନେକ୍ସଟ, ମାଇନସ୍ 7ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ମାନେ ଆମେ ଜାଣିଛେ ଅଲଟେଇ ଦେବା। ତ ମାଇନସ୍ 7 ଅଛି, ତ ମାଇନସ୍ 1 ବାଇ 7 ହେଇଯିବ, ମାଇନସ୍ 1 ବାଇ 7। ନେକ୍ସଟ, ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ ହେଲା। କିଏ ତା ନିଜର ଯୋଗାତ୍ମକ ବିଲୋମୀ? 0 ହେବ। ଶୂନ ତା ନିଜର ଯୋଗାତ୍ମକ ବିଲୋମୀ, ତ ଶୂନର ଯୋଗାତ୍ମକ ବିଲୋମୀ ଶୂନ ହିଁ ହେବ। ନେକ୍ସଟ, ଡେସ୍ ତା ନିଜର ଗୁଣନାତ୍ମକ ବିଲୋମୀ। ଯଦି ଆମେ ଦେଖିବା ଏଠି ଆନ୍ସର କ'ଣ ହେବ? 1 ଓ ମାଇନସ୍ 1 ହେବ। 1ର ଗୁଣନାତ୍ମକ ବିଲୋମୀ ଆମେ ଅଲଟେଇଲେ 1 ବାଇ 1 ମାନେ 1 ହିଁ ପାଇବା। ମାଇନସ୍ 1ର ଗୁଣନାତ୍ମକ ବିଲୋମୀ ମଧ୍ୟ ଅଲଟେଇଲେ ଆମେ ମାଇନସ୍ 1 ହିଁ ପାଇବା। ତ 1 ଓ ମାଇନସ୍ 1 ଦୁଇଟା ହେବ। ଠିକ୍ ଅଛି। ନେକ୍ସଟ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ଡେସ୍। ତ ଯୋଗାତ୍ମକ ଅଭେଦ ମାନେ 0, ପୂର୍ଣ୍ଣ ସଂଖ୍ୟାରେ ଆମର 0 ଯାଉଛି, ଯୋଗାତ୍ମକ ଅଭେଦ 0 ହେବ। ନେକ୍ସଟ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଗୋଟେ ଯୁଗ୍ମ ସଂଖ୍ୟା ମନେକର ନେଇଗଲି 2 ହେଲା, ଆଉ ଅଯୁଗ୍ମ ସଂଖ୍ୟା ମନେକର ନେଲି 5, ଦୁଇଟା ମିଶାଇ ଦେବା, 5 2 କେତେ ହେଲା? 7। ତ ଯୋଗଫଳ ଆମେ କ'ଣ ପାଉଛେ? ଅଯୁଗ୍ମ ପାଉଛେ। ଆଉ ଗୋଟେ ବି ଟ୍ରାଏ କରିବା। ମନେକର ଗୋଟେ ଯୁଗ୍ମ ହେଲା 8, ଆଉ ଗୋଟେ ଅଯୁଗ୍ମ ନେଇଯିବା ଆମେ 9 ହେଲା, ମିଶାଇ ଦିଅ କେତେ? 9 8 17। ଆମେ କ'ଣ ପାଉଛେ? ଅଯୁଗ୍ମ ପାଉଛେ। ତ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ? ଅଯୁଗ୍ମ ହେବ। ବୁଝିପାରିଲ? ନେକ୍ସଟ, 7 ନମ୍ବର, ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଆମେ ଜାଣିଛେ ମୌଳିକ ସଂଖ୍ୟା ମାନେ କ'ଣ ଜାଣିଛେ ଆମେ? ଯେଉଁ ସଂଖ୍ୟା କି କେବଳ 1 ଦ୍ୱାରା ବିଭାଜ୍ୟ ହେବ ଆଉ ତା ନିଜ ଦ୍ୱାରା ବିଭାଜ୍ୟ ହେବ। ଯେମିତିକି ଆମର 2, 3, 5, 7, 11 ଏମିତି ସବୁ। ଏସବୁ ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା। ତ ଏସବୁ ଭିତରେ ଯଦି ନୋଟିସ୍ କର, ସବୁ ଜାଗା ଅଯୁଗ୍ମ, କିନ୍ତୁ 2 ଗୋଟେ ହିଁ ହେଉଛି ଆମର ଯୁଗ୍ମ ମୌଳିକ ସଂଖ୍ୟା। ତ ଆନ୍ସର ହେଇଯିବ 2 ହେଲା, ଆଉ ସବୁ ମୌଳିକ ଯାକ ଅଯୁଗ୍ମ। ତ ହେଇଗଲା 2। ନେକ୍ସଟ 8 ନମ୍ବର। ତ 8 ନମ୍ବର କ'ଣ ଅଛି ଦେଖିବା। ଦେଖ, ତ 8 ନମ୍ବର କ'ଣ ଅଛି? ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡେସ୍ ଅଟେ। ଅଯୁଗ୍ମ ମୌଳିକ ସଂଖ୍ୟା, ତ ତ 2 ଗୋଟେ ଯୁଗ୍ମ ହେଇଗଲା। ତ 3, 5, 7, 11 ଏସବୁ କ'ଣ ଗୋଟେ ଗୋଟେ ମୌଳିକ ସଂଖ୍ୟା ଅଯୁଗ୍ମ। ସବୁଠାରୁ ସର୍ବନିମ୍ନ ଅଯୁଗ୍ମ ହେଉଛି 3। ତ ଆନ୍ସର୍ ହେଇଯିବ 3। ନେକ୍ସଟ, ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରିବ। ଆମେମାନେ ବେସିକ୍ କନସେପ୍ଟରେ ପଢ଼ିଥିଲେ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିବ। ଯେମିତିକି ଦେଖ, 3 ଇଣ୍ଟୁ ମନେକର 5 ପ୍ଲସ୍ 2 ଲେଖିଲି ମୁଁ। ତ ଏଇଟାକୁ ଆମେ କ'ଣ ଲେଖିପାରିବା? 3 ଇଣ୍ଟୁ 5 ପ୍ଲସ୍ 3 ଇଣ୍ଟୁ 2 ଲେଖିପାରିବା। ଠିକ୍ ଅଛି? ମାନେ ଗୁଣନ ପ୍ରକ୍ରିୟାଟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିବ। ଏଠି ଯଦି ଦେଖିବା, ଦୁଇଟା ଆନ୍ସର୍ ସେମ୍ ଆସିବ। ଦେଖ, 5 ପ୍ଲସ୍ 2 7, 7 ତିରି କେତେ ଆସିଲା? 21 ଆସିଲା। ଏଠି ବି 5 ତିରିକି 15, 15ରେ 3 ଦୁଣେ 6, 15 ପ୍ଲସ୍ 6 ମିଶାଅ, 21 ହିଁ ଆସୁଛି। ଏଠି ବି କ'ଣ ଆସୁଛି? 21 ଆସୁଛି। ତ ତାହେଲେ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିବ। ଠିକ୍ ଅଛି? ନେକ୍ସଟ ସରିଲା ଏଇଟା। ନେକ୍ସଟ ନମ୍ବର କେତେ ନମ୍ବର ରହିଲା? 10 ନମ୍ବର। କ'ଣ ଅଛି? ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡେସ୍ ଅଟେ। ହେଲା, ଗୋଟେ ପରିମେୟ ସଂଖ୍ୟା ନେବା, ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇବା। ମନେକର ମୁଁ ନେଇଯାଉଛି 3। ମନେକର ମୁଁ କ'ଣ ନେଉଛି? 3 ଗୋଟେ ପରିମେୟ ସଂଖ୍ୟା ହେଲା, ତାର ଯୋଗାତ୍ମକ ବିଲୋମୀ କ'ଣ? -3। ତ ସେ ଦୁଇଟାକୁ ମିଶାଇଲେ କ'ଣ ହେବ? ପ୍ଲସ୍ 3 ମାଇନସ୍ 3 କ୍ୟାନସେଲ୍ ହେଇଯିବ। କ'ଣ ମିଶାଇଲେ ଆମକୁ ମିଳିବ? 0। କ'ଣ ହେବ ଫଳ? 0 ହେବ। ଠିକ୍ ଅଛି? ନେକ୍ସଟ ନମ୍ବର ଦେଖ, କେତେ ନମ୍ବର? 11 number. N intersection N star equal to dash. ଆମେ ଜାଣିଛେ ସମସ୍ତେ ଏନ୍ ମାନେ ହେଉଛି କ'ଣ? ଗଣନ ସଂଖ୍ୟା 1, 2, 3, 4 ଏମିତି ଯିବ। ଆଉ ଏନ୍ ଷ୍ଟାର ମାନେ ହେଉଛି କ'ଣ? ଏନ୍ ଷ୍ଟାର ମାନେ ହେଉଛି 0ରୁ ଷ୍ଟାର୍ଟ ହେବ। କେଉଁଠୁ ଷ୍ଟାର୍ଟ ହେବ? 0ରୁ ଷ୍ଟାର୍ଟ ହେବ। ହେଲେ ଏ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ କହିଲା ମିନ୍ସ କମନ୍ ଏଲିମେଣ୍ଟସ୍ କ'ଣ? 0କୁ ଛାଡ଼ିକି ଆଉ ସବୁ କମନ୍ ଏଲିମେଣ୍ଟସ୍ କି ନାହିଁ? ହେଲା, ବା ସାଧାରଣ ଉପାଦାନ। ତାହେଲେ 0କୁ ଛାଡ଼ିକି ଆଉ ସବୁ ଯାକ means 1, 2, 3, 4 dot dot। ତ ଏନ୍ ନା ନାହିଁ? ତାହେଲେ N intersection N star equal to କ'ଣ ହେବ? ଏନ୍ ହେବ। ମାନେ ଦେଖ, 0 ଏଥିରେ ନାହିଁ କିନ୍ତୁ ଏଥିରେ ଅଛି, ଆଉ ବାକି ସବୁ ଏଥିରେ ଯାହା ଅଛି ସେଥିରେ ତାହା ହିଁ ରହିବ। ତେଣୁକରି ଏଇଟା ଏନ୍ ହେବ। ଏନ୍ ହେଉଛି ତାର ଆନ୍ସର୍। ନେକ୍ସଟ କେତେ ନମ୍ବର? 12 ନମ୍ବର। ଜେଡ୍ ସେଟ୍ରେ -1ର, ଜେଡ୍ ସେଟ୍ରେ -1ର ହେଲା ଗୁଣନାତ୍ମକ ବିଲୋମୀ ଡେସ୍। ଦେଖ, -1ର ଗୁଣନାତ୍ମକ ବିଲୋମୀ କ'ଣ ହେବ? -1 ହିଁ ହେବ। ହେଲା, -1ର ଗୁଣନାତ୍ମକ ବିଲୋମୀ ମିନ୍ସ ଅଲଟେଇ ଦେବା ମାନେ କ'ଣ? -1 ବାଇ 1 କା, ତ -1 ହିଁ ହେବ। ଠିକ୍ ଅଛି? ତାହେଲେ ଆମର ସରିଲା। କେତେ ନମ୍ବର ସରିଲା? 2 ନମ୍ବର ସରିଗଲା, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଏବେ ଦେଖିବା ଆମେ 3 ନମ୍ବର। ଦେଖ, 3 ନମ୍ବର କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟିକୁ ବାଛିବା। କ'ଣ ଅଛି? N comma M belongs to Z ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ ବୋଲି କହିଛି। ଏଠି କ'ଣ ଦେଲା? ଏନ୍ ଆଉ ଏମ୍ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟାକୁ ବିଲଙ୍ଗସ୍ କରୁଛି। ମିନ୍ସ ଏନ୍ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏମ୍ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ, ଦୁଇଟାକୁ ମିଶାଇଲେ ଆମେ ଜେଡ୍ ଫାଷ୍ଟ ଅପସନ୍ରେ ଦେଇଛି କ'ଣ? M plus N belongs to Z ବୋଲି କହିଛି। ମନେକର ମୁଁ ଏନ୍ ନେଇଗଲି, ଏନ୍ ମୁଁ କ'ଣ ନେଉଛି? ହେଲା, ପୂର୍ଣ୍ଣ ସଂଖ୍ୟା କହିଲା, 1 ନେଇଗଲି, ଆଉ ଏମ୍ ନେଉଛି ମନେକର ମୁଁ ହେଲା 2 ନେଇଗଲି। ତ ଦୁଇଟାକୁ ମିଶାଇବା ଆମେ। ତ ମିଶାଇଲେ କ'ଣ? ଫାଷ୍ଟ ଏମ୍ ପ୍ଲସ୍ ଏନ୍ କହିଲା, ଏମ୍ ପ୍ଲସ୍ ଏନ୍ ମିଶାଇଲେ 1 ପ୍ଲସ୍ 2 କେତେ ଆସୁଛି? 3। ତ 3 ମଧ୍ୟ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା କି ନାହିଁ? ପୂର୍ଣ୍ଣ ସଂଖ୍ୟାରେ ସେ ଗଲା। ତ ଫାଷ୍ଟ ଆମର ଠିକ୍ ଅଛି, କେଉଁଟା ଅସତ୍ୟ ପଚାରିଛି। Next M minus N belongs to Z କହିଲା। ମନେକର ଏ ଦୁଇଟାକୁ ମାଇନସ୍ କର, 1 ମାଇନସ୍ 2 କର, କେତେ ଆସୁଛି? -1 ଆସୁଛି। ତ ସିଏ ବି ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା, ଏଇଟା ବି ଠିକ୍ ଅଛି ଆମର। ତ ନେକ୍ସଟ ଏମ୍ ଇଣ୍ଟୁ ଏନ୍ କର, ଦୁଇଟା ଗୁଣନ କର, 1 ଇଣ୍ଟୁ 2 ହେଲା, 1 ଇଣ୍ଟୁ 2 କଲେ କେତେ ଆସୁଛି? 2 ଆସୁଛି। ତ ସିଏ ବି ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟାରେ ଯାଉଛି। କିନ୍ତୁ ନେକ୍ସଟ ଦେଖ, ଏନ୍ ହେଲା, ଏନ୍ ଏଇଟା ଯେଉଁ ଦେଇଛି ଡଟ୍ ଦେଇ, ଡଟ୍ ମାନେ କ'ଣ? ଏଇଟା ଦେଇଛି ଇସ୍ ଟୁ ଦେଇଛି, ଇସ୍ ଟୁ ନାହିଁ, ସରି, ଏନ୍ ଦଶମିକରେ ଅଛି। ହେଲା, ଏମ୍ ହେଉଛି ଆମର କେତେ? 2 ନା, ମାନେ 1.2, ମାନେ ହେଉଛି କ'ଣ 1.2। ତ 1.2 ମାନେ ଆମେ ଜାଣିଛେ କ'ଣ 12/10 କି ନାହିଁ? ହେଲା, 1.2 ମାନେ ହେଉଛି କେତେ? 12/10, ଦଶମିକ ପରେ ଗୋଟେ ଅଙ୍କ ଅଛି, ମାନେ ଏକରେ ଗୋଟେ ଶୂନ ପଡ଼ିବ। ତ 12/10 ମାନେ କ'ଣ? ସିଏ ଗୋଟେ ପରିମେୟ ସଂଖ୍ୟା ହେଇଗଲା, ଭଗ୍ନ ସଂଖ୍ୟା ହେଲା। ଭଗ୍ନ ସଂଖ୍ୟା ମାନେ ସେ ପରିମେୟ ହେଇଗଲା। ତ ଏଠି କ୍ୟୁ ନାହିଁ, ଏଠି କ'ଣ ଅଛି? ଜେଡ୍ ଅଛି। ତ ଇଏ ଅସତ୍ୟ ହେଇଯିବ। ବୁଝିପାରୁଛ? ଆନ୍ସର ହେଇଯିବ ଅପସନ୍ ଡି। ହେଲା, ଏଠି କ'ଣ ଦେଲା? ଏନ୍ ଦଶମିକ ଏମ୍ ଦେଇଛି। ହେଲା, ତ ଏନ୍ ଦଶମିକ ଏମ୍ ଦେଲା ମାନେ 1.2 ହେଇଗଲା। ତ 1.2 ମାନେ ସେଟା ହେଉଛି 12/10। ତ 12/10 ମାନେ ଗୋଟେ ଭଗ୍ନ ସଂଖ୍ୟା, ସେ ଗୋଟେ ପରିମେୟ ହେଇଯାଉଛି, କିନ୍ତୁ ସେ ପୂର୍ଣ୍ଣ ସଂଖ୍ୟାରେ ଯିବ ନାହିଁ। ତେଣୁକରି ଆନ୍ସର ହେଇଯିବ ସେଟା ଅସତ୍ୟ କୋଉଟା ହେବ? Option D. Next 2 number କ'ଣ ଅଛି?
ଜେଡ୍ ସେଟ୍ରେ କେଉଁଟି ସତ୍ୟ ବୋଲି କହିଛି? ଜେଡ୍ ସେଟ୍ରେ କେଉଁଟା ସତ୍ୟ? ଆମେ ଜାଣିଛେ ଯୋଗାତ୍ମକ ଅଭେଦ 0 ହେଲା। ଜେଡ୍ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ଆମର 0 ରହୁଛି, ତ ଯୋଗାତ୍ମକ ଅଭେଦ 0 ହେବ, ତ ସେଇଟା ହିଁ ଆନ୍ସର୍ ହେଇଯିବ, ଅପସନ୍ ଏ ହେଇଯିବ। ନେକ୍ସଟ 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? କେଉଁଟା ସତ୍ୟ ଆମେ ବାହାର କରିବା। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3 କହିଲା, ଇଏ ଭୁଲ ଅଛି। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2, ଯୁଗ୍ମ ମୌଳିକ ଗୋଟେ ରହିଯାଇଛି 2, ଏଇଟା ହେବନି। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ କହିଲା, ଦୁଇଟା ଅଯୁଗ୍ମ ସଂଖ୍ୟା ନିଅ, ଗୋଟେ 3 ଆଉ ଗୋଟେ 7 ହେଲା, ଯୋଗଫଳ କରିବା କେତେ ଆସୁଛି? 10, 10 ଗୋଟେ ଯୁଗ୍ମ ହୋଇଯାଉଛି, ତେଣୁକରି ଇଏ ବି ହେବନି। ନେକ୍ସଟ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଦୁଇଟା ଅଯୁଗ୍ମ ନିଅ, 3 ଗୋଟେ 5 ଗୋଟେ ଗୁଣି ଦିଅ, 5 ତିରିକି 15 ହେଲା, ଅଯୁଗ୍ମ ପାଉଛି ଆମର, ତ ଠିକ୍ ଅଛି। ମନେକର ଆଉ ଗୋଟେ ନିଅ, ମନେକର ନେଇଯାଉଛି 7, ଆଉ ଗୋଟେ ନେଇଯାଉଛି ମନେକର ହେଲା 9, ତ 9 ସତାଙ୍ଗ 63, ତ ଇଏ ମଧ୍ୟ କ'ଣ ଗୋଟେ ଅଯୁଗ୍ମ ପାଉଛି, ତାହେଲେ ଆମର ଅପସନ୍ ସି ହେଇଯିବ ଏଠି ଆନ୍ସର୍। ଆନ୍ସର୍ କ'ଣ ହେବ? ଅପସନ୍ ସି, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଆମେ ଅଯୁଗ୍ମ ହିଁ ପାଇବା। ତ ସରିଲା ଆମର 3 ନମ୍ବର। ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ବୋଲି କହିଛି। ତ ଦେଖ x less than y ଓ y less than z, ତେବେ x less than z ସତ୍ୟ ହେବ। ଦେଖ xଟା y ଠାରୁ ସାନ, ନେକ୍ସଟ yଟା କ'ଣ ପୁଣି z ଠାରୁ ସାନ ହେଲା, yଟା କ'ଣ z ଠାରୁ ସାନ, ତାହେଲେ xଟା କ'ଣ ହେବ? ଆ ଠାରୁ ଇଏ ସାନ ହିଁ ହେବ ନା ନାହିଁ? ହେଲା, x ଠାରୁ ଦେଖ y ଟିକେ ବଡ଼, y ଠାରୁ ପୁଣି z ବଡ଼ ହେଲା। ତ ଏଠି କ'ଣ କହିଛି ତାହେଲେ xଟା ସାନ yଟା ବଡ଼ ହେବ ନା ନାହିଁ? X ସାନ ହେବ y ବଡ଼ ହେବ, ବୁଝିପାରୁଛ? ତ ଆନ୍ସର ହେଇଯିବ ଏଇଟା ଠିକ୍ ହେବ, ଏଇଟା ହିଁ ଆମର ଆନ୍ସର ହେଇଯିବ। କୋଉଟା ସତ୍ୟ ବୋଲି ପଚାରିଲା। ଦେଖ ଯଦି ଏକ୍ଜାମ୍ପଲ୍ ନେବା, ମନେକର x ମୁଁ 1 ନେଲି, y ମନେକର 3 ନେଲି, z ମନେକର ହେଲା 5 ନେଲି, ତାହେଲେ ଦେଖ ଏଠି x less than y ନା ନାହିଁ, x ସାନ y ବଡ଼ କି ନାହିଁ? ତ ସେଇଭଳି ଏଠି ବି ଯଦି ଦେଖିବା yଟା ସାନ x ଆମର zଟା ବଡ଼ ନା ନାହିଁ, ତାହେଲେ ଆ ଠାରୁ ଇଏ ବଡ଼ ନା ନାହିଁ? ତ ଏଠି ଯଦି ଦେଇଛି x less than z, 1 less than 5 କି ନା ନାହିଁ, 1 ସାନ 5 ବଡ଼, ତ ଆନ୍ସର ହେଇଯିବ ଆମର ଫାର୍ଷ୍ଟଟା। ନେକ୍ସଟ ଦେଖ କେତେ ନମ୍ବର? 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ବୋଲି କହିଛି, କୋଉଟା ଠିକ୍ ଆମେ ଦେଖିବା। ତ ଏଠି କ'ଣ ଅଛି? ଫାର୍ଷ୍ଟ 0.9999 ଦେଇଛି, ମାନେ କ'ଣ 0.9ର ବାର ଦେଇଛି ହେଲା। ତାର ଭ୍ୟାଲୁ ଆମେ ଦେଖ ଯଦି ବାହାର କରିବା ମାନେ କ'ଣ, ଆକୁ ମନେକର x ନେଇଯିବା, 10x equal to କ'ଣ ହେବ, 9ଟା ଗୋଟେ ସଂଖ୍ୟା ଏପଟେ ଆସିବ ଗୋଟେ ଅଙ୍କ, ତ 9.9ର ବାର ହେବ। ତାହେଲେ 10x minus x କରିବା, 10x ରୁ x ଯଦି ମାଇନସ୍ କରିବା, ଏ ଦୁଇଟା ମାଇନସ୍ ହେବ, 9.9 ବାରରୁ 0.9 ବାର, 10x ରୁ x ଗଲେ 9x, 9x equal to କ'ଣ 9.9 bar minus 0.9 bar, ତ 9 ହେଇଯିବ, x equal to 9 by 9, ତ 9 1 9। ହଁ ବୁଝିପାରିଲ, x ଆମର କ'ଣ ଆସିଲା? 1 ଆସିଲା, ମାନେ ତାର ଅର୍ଥ 0.9 ବାରଟା 1 ସହିତ ସମାନ ଆସୁଛି, କିନ୍ତୁ ଏଠି ଦେଇଛି କ'ଣ ଲେସ୍ ଦେନ୍ ଦେଇଦେଇଛି, ଲେସ୍ ଦେନ୍ ନୁହଁ, ଆର ଭ୍ୟାଲୁଟା 1 ସହିତ ସମାନ, ଠିକ୍ ଅଛି। ତେଣୁକରି ଏଇଟା ଆମର କ'ଣ ହେଇଯିବ, ଏଇଟା ଭୁଲ, କୋଉଟା ଠିକ୍ ବୋଲି ପଚାରିଛି, ଏଇଟା ଆମର ଭୁଲ ହେଇଗଲା, ଫାର୍ଷ୍ଟଟା ଭୁଲ ହେଇଗଲା, ବୁଝିପାରିଲ। ନେକ୍ସଟ ତାର ସେକେଣ୍ଡରେ କ'ଣ ଅଛି? 1/5ର ଦଶମିକ ପରିପ୍ରକାଶଟି ଏତିକି ଦେଇଛି। ଦେଖ ଯଦି ଦଶମିକରୁ ଆମେ ବାହାର କରିବା 0.19999 ଏମିତି ଡଟ୍ ଡଟ୍ ଦେଇଛି, ମାନେ ଆର ଅର୍ଥ ହେଉଛି ଦେଖ ଆକୁ ମନେକର x ନେଇଯିବା, x equal 0.19ର ବାର ହେଲା, 999 ଅଛି ମାନେ 9ର ବାର ଦେଇଦେବା। ନେକ୍ସଟ 10x equal କ'ଣ ହେବ, ଗୋଟେ ସଂଖ୍ୟା ଫାଷ୍ଟ ଏପଟେ ଆସିବ, 1 ପଏଣ୍ଟ ହେବ 9ର ବାର ହେଲା। ନେକ୍ସଟ ଦେଖ ବାରର ତଳେ ଯାହା ଅଛି ସେଇଟାକୁ ଆମକୁ ଏପଟେ ଆଣିବାକୁ ପଡ଼ିବ, ତ ଆଉ ଗୋଟେ ସଂଖ୍ୟା ଏପଟେ ଆସିବ ମାନେ କ'ଣ କରିବା ଆମେ 100x କରିବା ନା ନାହିଁ, 100x ହେବ, ତ 9ଟା ବି ଏପଟେ ଆସିବ, ତ 19.9ର ବାର ହେବ। ତ ଏବେ ନୋଟିସ୍ କର ଦଶମିକ ପରେ ଆମକୁ ସେମ୍ ରହିବାକୁ ପଡ଼ିବ। ଏଠି ଦେଖ ଦଶମିକ ପରେ 9 ବାର ଅଛି, ଦଶମିକ ପରେ 9 ବାର ଅଛି, କିନ୍ତୁ ଏଠି ଦଶମିକ ପରେ 1 9ର ବାର ଅଛି, ତ ଯୋଉଟା ଯୋଉଟା ଆମର ଦଶମିକ ପରେ ସେମ୍ ଅଛି ସେ ଦୁଇଟାକୁ ମାଇନସ୍ କରିବା। ତ 100x minus କ'ଣ 10x equal to 19.9 bar minus କ'ଣ ହେବ 1.9 bar। ଏ ଦୁଇଟାକୁ ମାଇନସ୍ କରିପାରିବନି, ଏ ଦୁଇଟାକୁ ମାଇନସ୍ କରିବ। ତ 100x ରୁ 10x ଗଲା କେତେ 90x ରହିଲା, କେତେ ରହିଲା 90x। ତାହେଲେ 90x equal to କ'ଣ 19ରୁ 1 ଗଲେ 18। ତ ନେକ୍ସଟ x equal ତାହେଲେ କ'ଣ ହେବ, ଏଠି ରହିଛି 18 ବାଇ କେତେ 90, 18 1 18, 18 ପଞ୍ଚାଙ୍ଗ 90, 1/5। ତ ଆସିଛି କି ନାହିଁ 1/5 ଅଛି କି ନାହିଁ ଏଠି, ବୁଝିପାରୁଛ? ତ ତାର ଭ୍ୟାଲ୍ୟୁ କ'ଣ ଆସିଲା, ତ ଆକୁ ମନେକର ଆମେ x ନେଲେ, ତ x ଆମର କେତେ ଆସିଲା 1/5 ଆସିଲା, ମାନେ ଇଏ ଆ ସହିତ ସମାନ ହେଲା। ତ ତାର ଦଶମିକ ପରିପ୍ରକାଶଟି ଯାହା ଦେଇଛି ସେଇଟା ଠିକ୍ ଅଛି ଆମର, ବୁଝିପାରିଲ ପିଲାମାନେ? ତାହେଲେ ଆନ୍ସର ହେଇଯିବ କ'ଣ ଏଠି ଆମର ଅପସନ୍ ବି ହେଇଯିବ ଆନ୍ସର୍ ହେଲା, ଅପସନ୍ ବି। ଏଇଟା ହିଁ ତୁମର ଠିକ୍ ଆନ୍ସର୍ ହେବ। କେଉଁଟା ଠିକ୍ ବୋଲି ପଚାରିଛି, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ 5 ନମ୍ବର ସରିଲା, ଏବେ ଦେଖିବା 6 ନମ୍ବର। 6 ନମ୍ବର କ'ଣ ଅଛି? 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଟା ବଡ଼ ବୋଲି ପଚାରିଛି। ତ ବୃହତ୍ତମ ମାନେ ଆମେ କ'ଣ କରିବା? ଯେତିକି ଆମର ହରରେ ଯାହା ଅଛି ସବୁର ଲସାଗୁ ବାହାର କରିବା। 2 ତିରିକି 6, 6 ପଞ୍ଚାଙ୍ଗ 30, 30 ସତାଙ୍ଗ ହେଲା 210 ହେଲା। ତାହେଲେ ଦେଖ, 1/2, ଆଉ ଗୋଟେ କ'ଣ ଅଛି? 2/3। ନେକ୍ସଟ କ'ଣ ଅଛି? 3/5, ତାପରେ ଅଛି 4/7 ହେଲା। ଏ ଚାରିଟା ଭିତରୁ କିଏ ବଡ଼? କିଏ ବଡ଼ ହେବ ମାନେ ଆମେ କ'ଣ କରିବା? ଲସାଗୁ ଯାହା ଆମର ଆସିଲା ତ ସବୁ ହରରେ ଆମର ସେତିକି ରହିବାର ଅଛି। ମାନେ ଏଠି 2 ଅଛି, ଆମେ କ'ଣ କରିବା? ଇଣ୍ଟୁ କରିଦେବା କେତେ? ତ 210 ଆସିବାର ଅଛି, ମାନେ ଆମେ ଏଠି 105 ଗୁଣନ କରିବା। 105, 105। କାହିଁକି? ଲସାଗୁ ଆମର 210 ନା, ତ ସବୁ ହରକୁ ଆମେ 210 କରିଦେବା ହେଲା। 105 ଇଣ୍ଟୁ 2 ଗଲେ କେତେ? 210। ତାହେଲେ ଇଏ କ'ଣ ହେଲା? 105 ବାଇ 210 ହେଲା। ତ ଏଇଠି ଦେଖ ବର୍ତ୍ତମାନ, ତ ଆକୁ ମଧ୍ୟ 210 କରିବାର ଅଛି, ତଳେ ଯାହା ଅଛି ଆମର। ତାହେଲେ ଏଠି କେତେ ହେବ? 70 ନା ନାହିଁ? ତ 70 ଇଣ୍ଟୁ 3 କଲେ 210। ତେଣୁକରି 70 ଗୁଣନ କରିଦେବା ହେଲା। ତାହେଲେ ନେକ୍ସଟ କେତେ? 7 ଦୁଣେ 14, ଏଠି 140 ବାଇ 210 ଆସିଲା ଏଇଟା। ଠିକ୍ ଅଛି। ନେକ୍ସଟ ଏଠି ଦେଖ, ତ ଏଇଠି ବି ଆମେ କ'ଣ କରିବା? ତଳେ ଆମେ 210 କରିବାର ଅଛି, ମାନେ କେତେ ଆମେ ଗୁଣିଲେ 210 ହେବ? ଦେଖ, 210କୁ 5 ଦ୍ୱାରା ହରିଦିଅ, ତ 5 1, ସରି, 5 ଚଉ 20, ନେକ୍ସଟ 5 5 ଦୁଣେ 10। ଠିକ୍ ଅଛି। ତାହେଲେ 42 କରିବାକୁ ପଡ଼ିବ। କେତେ କରିବା? 42। 42 ଇଣ୍ଟୁ 5 କଲେ ଆମର 210 ଆସୁଛି ହେଲା। ତ ତଳେ ଆମର 210, ଉପରେ 3 ଦୁଣେ 6, 3 ଚଉ 12, 126 ଆସିଲା। ତ ଏଠି ସେମିତି ଦେଖ, ଏଠି ବି ଆମେ କ'ଣ କରିବା? ତ 210 କରିବାର ଅଛି, ମାନେ 30 ଗଣିବା ହେଲା। 7 ଅଛି, 7 ତିରିକି 21, 210 ଆସୁଛି। ତ ଏଠି ବି 30 ହେବ। ତାହେଲେ 4 ତିରିକି 12, ଏଇଟା କେତେ ହେଇଗଲା? 120 ବାଇ 210। ଏବେ ଚାରିଟାକୁ ନୋଟିସ୍ କର, କ'ଣ ଅଛି ଏଠି? 105 ବାଇ 210, 140 ବାଇ 210, ଏଠି 126 ବାଇ 210, 120 ବାଇ 210। ହର ସବୁ ସେମ୍ ଅଛି। ଲବରେ କିଏ ଅଧିକ ଅଛି? ଲବରେ ଅଛି ଆମର ଏଇଟା 140 ହେଲା, 140 ଅଧିକ ଅଛି। ତ ତେଣୁକରି କିଏ ବଡ଼ ହେଇଯିବ? 2 ବାଇ 3 ବଡ଼ ହେବ। କିଏ ବଡ଼ ହେବ? 2 ବାଇ 3 ଏଠି ସବୁଠାରୁ ବୃହତ୍ତମ ପରିମେୟ ସଂଖ୍ୟା। ବୁଝିପାରୁଛ ସମସ୍ତେ? ତ ହରକୁ ସେମ୍ କରିଦେବା, ଲବରେ ଯିଏ ବଡ଼ ଥିବ ସେ ବଡ଼ ହେଇଯିବ। ତ ଏଠି ଦେଖ, ଏ ଭିତରୁ ଆମର ଲବରେ କିଏ ବଡ଼ ହେଲା? ଇଏ ବଡ଼, ତ ସିଏ ହିଁ ବଡ଼ ହେବ। ତ ସେମ୍ କୋଶ୍ଚିନ୍ ଅଛି, କିଏ କ୍ଷୁଦ୍ରତମ ପଚାରିଲା, ତ ସେମ୍ ଆମେ ପ୍ରୋସେସ୍ କରିବା। ହର ସବୁ ଆମର ସେମ୍ ଅଛି, ଆଉ ଲବରେ ଯିଏ ସାନ ହେଲା ସେ ସାନ ହେବ। କିଏ ସାନ? 105ଟା ସାନ ଦେଖ ହେଲା, 105 ସାନ ଅଛି, ମାନେ 1 ବାଇ 2। ତ ଆନ୍ସର୍ ହେଇଯିବ 1 ବାଇ 2, ସେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ତ ହେଇଗଲା ଆମର ଦୁଇଟା ସରିଗଲା। ନେକ୍ସଟ 8 ନମ୍ବର, ଏକର ଯୋଗାତ୍ମକ ବିଲୋମୀ ଡେସ୍। ଆମେ ଜାଣିଛେ ପୁରା ସହଜ, ଏକର ଯୋଗାତ୍ମକ ବିଲୋମୀ ହେଉଛି -1 ହେଲା। ଯୋଗାତ୍ମକ ମାନେ ପ୍ଲସ୍ ଥିଲେ ମାଇନସ୍ କରିବା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? ପି ଓ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1। ୟେସ୍, ଏଇଟା ଠିକ୍ ଅଛି। ଯଦି ଗୋଟେ 3 ନେବି ଆଉ ଗୋଟେ ମନେକର 5, ଦୁଇଟା ମୌଳିକ ସଂଖ୍ୟା ନେଲି, ଆର ଗସାଗୁ ଯଦି ବାହାର କରିବା, 1 ତିରିକି 3, 1 ପଞ୍ଚା 5, ଗସାଗୁ ମାନେ ଏଇଟା ଗସାଗୁ 1 ହିଁ ହେବ, ସେ ଠିକ୍ ଅଛି, ଏଇଟା ଠିକ୍ ଅଛି। କୋଉଟା ଅସତ୍ୟ ବାହାର କରିବା। ନେକ୍ସଟ, ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus P Q ଏକ ଗଣନ ସଂଖ୍ୟା, ଇଏ ବି ଠିକ୍। ମନେକର ଗୋଟେ ଗଣନ ସଂଖ୍ୟା ପି ଇକ୍ୱାଲ୍ ଟୁ ମନେକର ନେଇଗଲି 1, କ୍ୟୁ ଇକ୍ୱାଲ୍ ଟୁ ମନେକର ନେଇଗଲି 3, ବୁଝିପାରୁଛ? ତାହେଲେ ଦେଇଛି ପି ପ୍ଲସ୍ କ୍ୟୁ ମାନେ 1 ପ୍ଲସ୍ କ୍ୟୁ କେତେ ନେଲି? 3, ପ୍ଲସ୍ ପି କ୍ୟୁ ମାନେ 1 ଇଣ୍ଟୁ 3, ତ 3 କା ରହିଲା, ସବୁ ଯାକ ମିଶାଇଲେ କେତେ ଆସିଲା? 7। ତ 7 ମଧ୍ୟ ଗୋଟେ ଗଣନ ସଂଖ୍ୟା କା, ତ ଏଇଟା ବି ଆମର ଠିକ୍ ଅଛି। ସିଟା ଦେଖ, ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଗୋଟେ ମୌଳିକ, ଦୁଇଟା ମୌଳିକ ସଂଖ୍ୟା ନେଇକି ତାକୁ ଯଦି ମିଶାଇବା, ଦେଖ ମନେକର ମୁଁ ମୌଳିକ ସଂଖ୍ୟା 5 ନେଲି ଆଉ ଗୋଟେ 7 ନେଲି, ମିଶାଇଲେ କେତେ ଆସିଲା? 12 ଆସିଲା। କେତେ ଆସିଲା? 12। ତ ସେ ମୌଳିକ ସଂଖ୍ୟା କି 12? 12 ଗୋଟେ ମୌଳିକ ନୁହେଁ, ସେ ଯୌଗିକ ହେଇଗଲା। ତେଣୁକରି ଏଇଟା ଆମର ଆନ୍ସର୍ ହେଇଯିବ ଅପସନ୍ ସି। କୋଉଟା ଅସତ୍ୟ ପଚାରିଲା ନା ନାଇଁ? ତ ପି ଓ କ୍ୟୁ ମୌଳିକ, ଦୁଇଟା ମୌଳିକ ସଂଖ୍ୟା ନେଇକି ତାକୁ ଯଦି ମିଶାଇବା ମୌଳିକ ପାଇବାନି, ଆମେ କ'ଣ ପାଇବା? ଯୌଗିକ ପାଇବା। ତ ଆନ୍ସର୍ ହେଇଯିବ ଅପସନ୍ ସି। ବୁଝିବା ପଡ଼ିଲା? ତାହେଲେ ଆମର 3 ନମ୍ବର ସରିଲା, 3 ନମ୍ବର ସରିଗଲା, ରହିଲା ଏବେ 4 ନମ୍ବର। କ'ଣ ଅଛି? ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଉତ୍ତର ଦିଅ ବୋଲି କହିଛି। ଦେଖ, 2 ଗୋଟେ ଯୁଗ୍ମ ସଂଖ୍ୟା ଯାହାକି ଗୋଟେ ମୌଳିକ ସଂଖ୍ୟା। ଆମେମାନେ ଜାଣିଛେ ମୌଳିକ ସଂଖ୍ୟା ମାନେ, ଦେଖ ମୌଳିକ ସଂଖ୍ୟା ମାନେ ହେଉଛି ଆମର କେଉଁଠୁ ଆରମ୍ଭ ହେଉଛି? 2ରୁ, 2 ତାପରେ 3 ତାପରେ 5 7 ଏମିତି ସବୁ ଯାଉଛି ହେଲା। ତ ଏସବୁ ଯାକ ଆମର କ'ଣ ମୌଳିକ ସଂଖ୍ୟା ଗୁଡ଼ାକ ଅଯୁଗ୍ମରେ ରହିଲା, କିନ୍ତୁ ଗୋଟେ ଆମର ଯେଉଁ ମୌଳିକ ସଂଖ୍ୟା ହେଉଛି ଯେଉଁଟାକି ଯୁଗ୍ମ। ତ ଏଇଠି କ'ଣ କହିଲା? ପ୍ରତି ଯୁଗ୍ମ ସଂଖ୍ୟା, ସବୁ ଯୁଗ୍ମ ସଂଖ୍ୟା ମାନେ ଯେଉଁ ଆମର ରହିଲା 2, 4, 6, 8, 10, ତ ଏ ସବୁ ଯାକ ଗୋଟେ ଗୋଟେ ଯୌଗିକ, କିନ୍ତୁ ଦୁଇଟା ଗୋଟେ କ'ଣ ହେଇଗଲା? ମୌଳିକ ସଂଖ୍ୟା ହେଇଗଲା। ହେଲା, ଯୌଗିକ ମାନେ ଯାହାର ଦୁଇରୁ ଅଧିକ ଉତ୍ପାଦକ ରହିବ, କିନ୍ତୁ ମୌଳିକ ମାନେ ସିଏ ତା ନିଜ ଦ୍ୱାରା ବିଭାଜ୍ୟ ହେବ କିମ୍ବା ଏକ ଦ୍ୱାରା ବିଭାଜ୍ୟ ହେବ, ହଁ କି ନାହିଁ? କେବଳ ଏକ ଆଉ ତା ନିଜ ଦ୍ୱାରା ବିଭାଜ୍ୟ ହେବ, ସିଏ ଗୋଟେ କ'ଣଟା? ସିଏ ଗୋଟେ ମୌଳିକ ସଂଖ୍ୟା। ତାହେଲେ ଏଠି ଯୁଗ୍ମ ସଂଖ୍ୟାଟା ଗୋଟେ କ'ଣ ହେଇଗଲା? ଗୋଟେ ମୌଳିକ ସଂଖ୍ୟା ହେଇଗଲା। ଏଠି ଯେଉଁ ଆମର କହିଛି ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ କି? ଯୌଗିକ ନୁହେଁ। କାହିଁକି? ଦୁଇ ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ତ ଏଠି କାରଣ ସହ ଉତ୍ତର ଲେଖିବା ପାଇଁ କହିଲା, ତ ଆମେ କ'ଣ ଲେଖିପାରିବା ତାହେଲେ? ତ ଏଠି ଲେଖିଦେବା ଆମେ, ହେଲା, 4 ନମ୍ବର ଆନ୍ସର ଲେଖିବା, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ, ଯୌଗିକ ନୁହେଁ। ହେଲା, କାରଣ ହେଉଛି କ'ଣ? କାରଣ 2 ଏକ ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ଠିକ ଅଛି, ବାସ୍ ଏତିକି। ଏଇଟା ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 4। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ ଏଠି କ'ଣ ଅଛି, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ ବୋଲି କହିଛି। ମାନେ ଦେଖ ଆମର ଗୋଟେ ଅଛି କ'ଣ ପୂର୍ଣ୍ଣ ସଂଖ୍ୟା ମାନେ ଜେଡ୍, ତ ସେଇଭଳି ନେକ୍ସଟ କ'ଣ ଗଣନ ସଂଖ୍ୟା ମାନେ ହେଉଛି କ'ଣ ଏନ୍। ତାହେଲେ ଏମିତି କିଛି ଧର୍ମ ଅଛି ଯାହାକି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସତ୍ୟ ହେଉଥିବ କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ସତ୍ୟ ହେଉନଥିବ, ତ ସେଇଟା ଆମକୁ ଲେଖିବା ପାଇଁ କହିଛି। ତାହେଲେ ଦେଖ ଯଦି ଆମେ ଦେଖିବା ଆମର ପୂର୍ଣ୍ଣ ସଂଖ୍ୟା ପାଇଁ, ତ ପୂର୍ଣ୍ଣ ସଂଖ୍ୟାରେ ଦେଖ ମୁଁ ଗୋଟେ ଧର୍ମ ଲେଖୁଛି ଯାହାକି, ତ ଏଠି ଆମର କ'ଣ ଦେଖ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗର ସମୃଦ୍ଧି ନିୟମ ପାଳନ କରିବ, ବିୟୋଗର ସମୃଦ୍ଧି ନିୟମ ପାଳନ କରିବ, କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ପାଳନ କରିବ ନାହିଁ। ତ ଲେଖିଦେବା କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ପାଳନ କରିବ ନାହିଁ, ପାଳନ କରିବ ନାହିଁ। ତ ୟାର ମାନେ କ'ଣ ଦେଖ, ତ ଏଠି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖ ବିୟୋଗର ସମୃଦ୍ଧି ନିୟମ ପାଳନ କରିବ। ଫର ଏକ୍ଜାମ୍ପଲ ଯଦି ମୁଁ ମନେକର କ'ଣ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବି, ମନେକର ନେଇଯିବି 3 ଆଉ ଗୋଟେ ନେଇଯିବି 5, ଠିକ୍ ଅଛି, ଦୁଇଟା ପୂର୍ଣ୍ଣ ସଂଖ୍ୟା ମୁଁ ନେଲି। ତ ଏ ଦୁଇଟାକୁ ଯଦି ମୁଁ ବିୟୋଗ କରିବି 3 ମାଇନସ୍ 5 ଆସିଲା କେତେ? -2 ଆସିଲା। ତ -2 ମଧ୍ୟ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ଗା, ବୁଝିପାରୁଛ? ତ ଆମେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା ତ ତାକୁ ବିୟୋଗ କରିବା, ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ପାଉଛେ। ତେଣୁକରି ବିୟୋଗର ସମୃଦ୍ଧି ନିୟମ ଏଠି ପାଳନ କରୁଛି। କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ତ ଏ ଦୁଇଟା ଗୋଟେ ଗଣନ ସଂଖ୍ୟା କା, 3 ଆଉ 5 କ'ଣ ଗୋଟେ ଗୋଟେ ଗଣନ ସଂଖ୍ୟା କା, ଯଦି ତାକୁ ମୁଁ ବିୟୋଗ କରିବି ତ ଆମେ -2 ପାଉଛେ। ତ -2ଟା ଗୋଟେ ପୂର୍ଣ୍ଣ ସଂଖ୍ୟା କିନ୍ତୁ ତାହା ଗଣନ ସଂଖ୍ୟା ନୁହେଁ, ବୁଝିପାରୁଛ? ତେଣୁକରି ଏଠାରେ କ'ଣ ଆମେ ଲେଖିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗର ସମୃଦ୍ଧି ନିୟମ ପାଳନ କରିବ କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ପାଳନ କରିବ ନାହିଁ। ଏଇଟା ହେଉଛି ଗୋଟେ ପଏଣ୍ଟ, ବୁଝିପାରିଲ ସମସ୍ତେ? ତ ସେଇଭଳି ନେକ୍ସଟ ସେକେଣ୍ଡ ପଏଣ୍ଟ ଆମେ କ'ଣ ଲେଖିପାରିବା, ଯେଉଁଟାକି ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସତ୍ୟ ହେଉଥିବ କିନ୍ତୁ ଗଣନା ସଂଖ୍ୟା କ୍ଷେତ୍ରରେ ସତ୍ୟ ହେଉନଥିବ। ତ ସେକେଣ୍ଡ ପଏଣ୍ଟ ହେଉଛି କ'ଣ ଦେଖ, ଯେଉଁଟାକି ଆମର ଯୋଗାତ୍ମକ ବିଲୋମୀ ହେଲା, ଯୋଗାତ୍ମକ ବିଲୋମୀ। ତ ଏଠି ଲେଖିଦେବା ଯୋଗାତ୍ମକ ବିଲୋମୀ ନିୟମ, ଯୋଗାତ୍ମକ ବିଲୋମୀ ନିୟମ ହେଲା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପାଳନ କରିବ କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ପାଳନ କରିବ ନାହିଁ। ଲେଖିଦେବ ଏଠି। ତ ଏଠି ତମେ କ'ଣ ଲେଖିବ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ବିଲୋମୀ ନିୟମ ପାଳନ କରିବ କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ବିଲୋମୀ ନିୟମ ପାଳନ କରିବ ନାହିଁ। ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ ନେଇଗଲି 2, ହେଲା, ତ 2ର ଯୋଗାତ୍ମକ ବିଲୋମୀ ହେଉଛି କ'ଣ -2, 2ର ଯୋଗାତ୍ମକ ବିଲୋମୀ ହେଉଛି କ'ଣ -2। ତ ଏ ଦୁଇଟାକୁ ଯଦି ଆମେ କ'ଣ କରିବା ପ୍ଲସ୍ କରିବା ତ ଆମର କ'ଣ ଆସିବ? 0 ଆସିବ। କେତେ ଆସିବ? 0 ଆସିବ। ତ କିନ୍ତୁ ଗଣନ ସଂଖ୍ୟା ଯଦି ନେବା, ଗଣନ ସଂଖ୍ୟା କ୍ଷେତ୍ରରେ ତ 0 ଗୋଟେ ଗଣନ ସଂଖ୍ୟା ନୁହେଁ, ତ ସିଏ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କି ନାହିଁ? ତେଣୁକରି ଏଠି କ'ଣ ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ବିଲୋମୀ ନିୟମ ପାଳନ କରିବ, କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ବିଲୋମୀ ମାନେ ଆମର ଜିରୋ, ଜିରୋ ତ ଆମର ଗଣନ ସଂଖ୍ୟାରେ ନାହିଁ, ତ ସେଇଠି ପାଳନ କରିବ ନାହିଁ। ବୁଝିପାରିଲ? ତ ଦୁଇଟା ପଏଣ୍ଟ ହେଉଛି ଆମର କେତେ ନମ୍ବର? 5 ନମ୍ବର ପାଇଁ। ନେକ୍ସଟ ଆମେ ଯିବା କେତେ ନମ୍ବର? 6 ନମ୍ବର। କ'ଣ ଅଛି? କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ? ଦେଖ, ପରିମେୟ ସଂଖ୍ୟା ମାନେ କ୍ୟୁ, କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ମାନେ ଜେଡ୍ରେ ଅସତ୍ୟ। ଗୋଟେ ହେଉଛି ଆମର କ'ଣ? ଗୁଣନାତ୍ମକ ବିଲୋମୀ ହେଲା, ଗୁଣନାତ୍ମକ ବିଲୋମୀ ନିୟମ, ଗୁଣନାତ୍ମକ ବିଲୋମୀ ନିୟମ ଏଇଠି ପାଳନ କରିବ ହେଲା। ମାନେ ଦେଖ, ଆମର ଯେଉଁ କ୍ୟୁ ମାନେ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣନାତ୍ମକ ବିଲୋମୀ ନିୟମ ପାଳନ କରିବ, କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ତାହା ପାଳନ କରିବ ନାହିଁ। ଦେଖ, ଗୋଟେ ଏକ୍ଜାମ୍ପଲ୍ ମନେକର ମୁଁ ନେଇଯାଉଛି 2, ଇଏ ଗୋଟେ ପରିମେୟ ସଂଖ୍ୟା, ତ ଏହାର ଗୁଣନାତ୍ମକ ବିଲୋମୀ ହେଉଛି 1/2 କି ନାହିଁ? ତାକୁ ଯଦି ଆମେ ଗୁଣିବା ମାନେ କ'ଣ କ୍ୟାନସେଲ୍ ହେଇକି ଆମର 1 ଆସୁଛି, ହଁ କି ନାହିଁ? ତ ଏଠି ଗୁଣନାତ୍ମକ ବିଲୋମୀ ନିୟମ ପାଳନ କରୁଛି। କିନ୍ତୁ ଯଦି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ତ ଦେଖ ମନେକର ନେଇଗଲି ମୁଁ 3 ନେଇଗଲି ହେଲା, ତାର ଗୁଣନାତ୍ମକ ବିଲୋମୀ କ'ଣ 1/3, ମାନେ ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇଗଲା। ଭଗ୍ନ ସଂଖ୍ୟା ମାନେ ସେ ଗୋଟେ ପରିମେୟ ସଂଖ୍ୟା ଅଛି। ତ ଏଠି ଆମର ପୂର୍ଣ୍ଣ ସଂଖ୍ୟା ହେଉଛି କି 1/3? ନା, ଠିକ୍ ଅଛି। ତେଣୁକରି ଏଠି ଆମେ କ'ଣ ଲେଖିବା? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନାତ୍ମକ ବିଲୋମୀ ନିୟମ ପାଳନ କରିବ, କିନ୍ତୁ ଆମର ସରି ଭୁଲ କହିଲି, ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣନାତ୍ମକ ବିଲୋମୀ ନିୟମ ପାଳନ କରିବ, କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପାଳନ କରିବ ନାହିଁ। ଠିକ୍ ଅଛି, ଲେଖିଦେବ ଏଇଟା। ନେକ୍ସଟ ସେକେଣ୍ଡ ପଏଣ୍ଟ ଆମେ ଆଉ ଗୋଟେ ବି ଲେଖିପାରିବା କ'ଣ ଦେଖ, ଯେଉଁଟାକି ଆମର ହରଣର ସମୃଦ୍ଧି ନିୟମ। ଆମର ପରିମେୟ ସଂଖ୍ୟା କ୍ଷେତ୍ରରେ ହେଲା, ପରିମେୟ ସଂଖ୍ୟା କ୍ଷେତ୍ରରେ ହରଣର ସମୃଦ୍ଧି ନିୟମ ହେଲା, ହରଣର ସମୃଦ୍ଧି ନିୟମ, ହରଣର ସମୃଦ୍ଧି ନିୟମ ପାଳନ କରିବ, କିନ୍ତୁ ଗୋଟେ କଣ୍ଡିସନ, ଜିରୋକୁ ଛାଡ଼ିକି, ବ୍ରାକେଟରେ ଲେଖିଦେଉଛି ମୁଁ, ଜିରୋକୁ ଛାଡ଼ି ହେଲା। ଦେଖ, ଯେମିତିକି ମନେକର ମୁଁ ନେଇଯାଉଛି ଗୋଟେ ପରିମେୟ ସଂଖ୍ୟା ନେଉଛି 3 ହେଲା, 3 ଗୋଟେ ପରିମେୟ ସଂଖ୍ୟାରେ ଯାଉଛି, ଆଉ ଗୋଟେ ମନେକର ନେଉଛି ମୁଁ 5, ବୁଝିପାରୁଛ? ଆକୁ ହରଣ କରିବି ମୁଁ, ମାନେ ହରଣ କଲେ କ'ଣ 3/5 କି ନାହିଁ? 3/5 ଗୋଟେ ପରିମେୟ ସଂଖ୍ୟା, ଠିକ୍ ଅଛି। ତ ଏଠି ଆମର କ'ଣ ପରିମେୟ ସଂଖ୍ୟା କ୍ଷେତ୍ରରେ ହରଣର ସମୃଦ୍ଧି ନିୟମ ପାଳନ କରୁଛି ହେଲା, କିନ୍ତୁ ଜିରୋକୁ ଆମେ ନେବାନି। ଯଦି ଜିରୋକୁ ଆମେ ଯଦି ହର ରୂପରେ ନେଇଯିବା ତ ସେ ନିରର୍ଥକ ହେଇଯିବ। ଜିରୋକୁ ଛାଡ଼ି ଅନ୍ୟ ସମସ୍ତ ପାଳନ କରିବ, କିନ୍ତୁ ଆମର ଯେଉଁ ରହିଲା କ'ଣ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ହରଣର ସମୃଦ୍ଧି ନିୟମ ପାଳନ କରିବ ନାହିଁ ହେଲା। କାହିଁକି ଦେଖ, ମନେକର ନେଇଯାଉଛି ଗୋଟେ 5, ଆଉ ଗୋଟେ ମନେକର ନେଉଛି 6, ତ ଆମେ ହରଣ କଲେ କ'ଣ ପାଉଛେ? ଆମେ ଗୋଟେ ପରିମେୟ ସଂଖ୍ୟା ପାଇଯାଉଛେ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ପାଇବା କି ନାହିଁ? ଠିକ୍ ଅଛି, ଏଇଟା ଗୋଟେ ପଏଣ୍ଟ ଲେଖିପାରିବ। ପରିମେୟ ସଂଖ୍ୟା କ୍ଷେତ୍ରରେ ହରଣର ସମୃଦ୍ଧି ନିୟମ ପାଳନ କରିବ ଜିରୋକୁ ଛାଡ଼ିକି ଅନ୍ୟ ସମସ୍ତ, କିନ୍ତୁ ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ତାହା ପାଳନ କରିବ ନାହିଁ। ବୁଝିବା ପଡ଼ିଲା? ତାହେଲେ ଆମର ସରିଲା କ୍ୱେଶ୍ଚନ ନମ୍ବର 6। ଏବେ ଦେଖିବା କ୍ୱେଶ୍ଚନ ନମ୍ବର, ଦେଖିବା କ୍ୱେଶ୍ଚନ ନମ୍ବର 7। ଦେଖ କ'ଣ ଅଛି, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ କ'ଣ ଯୁଗ୍ମ। ମାନେ ଦେଖ, ଏକ୍ସ ଆଉ ୱାଇ ଦୁଇଟି ଆମେ ଅଯୁଗ୍ମ ସଂଖ୍ୟା ନେବା, ପ୍ରମାଣ କରିବା ଯେ କ'ଣ ତାକୁ ଗୁଣିଲେ ଅଯୁଗ୍ମ ଆସିବାର ଅଛି, ମିଶାଇଲେ କ'ଣ ଆସିବାର ଅଛି ଯୁଗ୍ମ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ମନେକର ଦେଖ 3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା, ଦୁଇଟି ଅଯୁଗ୍ମ ସଂଖ୍ୟା ମୁଁ ନେଇଗଲି। ତାକୁ ଯଦି ଆମେ କ'ଣ କରିବା ଗୁଣିବା, ମାନେ ଏକ୍ସ ୱାଇ କରିବା, ଗୁଣିବା ମାନେ କ'ଣ 5 3 15 ଆସୁଛି, 15 ଗୋଟେ ଅଯୁଗ୍ମ କି ନାହିଁ? ତ ସେଇଭଳି ଯଦି ମିଶାଇବା 3 ପ୍ଲସ୍ 5 କଲେ କେତେ ଆସୁଛି? 8। 8 ଗୋଟେ କ'ଣ ଆସୁଛି? ଯୁଗ୍ମ ଆସୁଛି। ଠିକ୍ ଅଛି। ତ ଆମେ ଏକ୍ଜାମ୍ପଲ୍ ନାହିଁ, ଏଠି ପ୍ରମାଣ କରିବା ପାଇଁ କହିଛି, ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ତ ଆମେ ଏଇଟା ଜାଣିଛେ, ଯଦି ଗୁଣିଲେ ଆମର ଅଯୁଗ୍ମ ହିଁ ଆସିବ, ଆଉ ମିଶାଇଲେ ଆମର କ'ଣ ଆସିବ? ଯୁଗ୍ମ ହିଁ ଆସିବ। ତ ପ୍ରମାଣ କରିବା। ତ ମନେକର ଦେଖ, ଏଠି ମୁଁ କ'ଣ ଲେଖୁଛି, ମନେକର ଏକ୍ସକୁ ମୁଁ କ'ଣ ନେଇଯିବି ହେଲା, ଏକ୍ସକୁ ନେଇଯିବି 2n + 1 ନେବି। କ'ଣ ନେବି? 2n + 1। ମାନେ ଦେଖ ଅଯୁଗ୍ମ କହିଛି ଆମର, ଦେଖ 2n ରୂପଟା ହେଉଛି ଯୁଗ୍ମ, ସେଥିରେ 1 ମିଶାଇବା ମାନେ ଅଯୁଗ୍ମ ପାଇବା କି ନାହିଁ? ବୁଝିପାରୁଛ? ଏକ୍ସକୁ ମୁଁ କ'ଣ ନେଲି? 2n + 1 ନେଲି। ତ ସେଇଭଳି ୱାଇକୁ ମୁଁ କ'ଣ ନେଇଯିବି ହେଲା, 2m + 1 ନେବି। ତ ଏଠି n ନେଇଥିଲି, ଏଠି m ନେଇଗଲି ହେଲା। ତ 2m ମାନେ ଗୋଟେ ସଂଖ୍ୟାରେ ଆମେ ଯଦି 2 ଗୁଣିବା ସେ ଯୁଗ୍ମରେ ଯାଉଛି, ତ ସେଥିରେ 1 ଯଦି ମିଶାଇଦେବା ସେ ଅଯୁଗ୍ମରେ ଯିବ। ଠିକ୍ ଅଛି। କିମ୍ବା ତମେ ଯଦି ଚାହିଁବ ଆଉ କିଛି ବି ନେଇପାରିବ। ମନେକର ଏଠି ମୁଁ କ'ଣ ଯଦି ଚାହୁଁଛ n ରୂପରେ ହିଁ ନେବା, ତାହେଲେ 2n - 1 ବି ନେଇପାରିବା ଆମେ, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା। ମାନେ ଦେଖ 2n ହେଉଛି ଯୁଗ୍ମ ସଂଖ୍ୟା, 1 ଯଦି ମାଇନସ୍ କରିବା ଆମେ ଅଯୁଗ୍ମ ସଂଖ୍ୟା ପାଇବା। ବୁଝିପାରୁଛ? ମନେକର ଦେଖ 4, ତ 4 ଗୋଟେ ଯୁଗ୍ମ, ସେଥିରେ 1 ମିଶାଇଲେ କ'ଣ ଆସୁଛି? 5 ଆସିଯାଉଛି, 5 ଗୋଟେ ଅଯୁଗ୍ମ ହେଇଗଲା।
ଯଦି 1 ମାଇନସ୍ କରିବା କ'ଣ ଆସୁଛି? 3 ଆସୁଛି। 3 ମଧ୍ୟ କ'ଣ ଗୋଟେ ଅଯୁଗ୍ମ ନା ନାହିଁ? ବୁଝିପାରୁଛ? ତ ଏମିତି ଆମେ କ'ଣ ଦୁଇଟି ଅଯୁଗ୍ମ ସଂଖ୍ୟା ନେଲେ, ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା ନେଲେ, ୱାଇ ଗୋଟେ ଅଯୁଗ୍ମ ସଂଖ୍ୟା ନେଲେ। ତ ବର୍ତ୍ତମାନ ଫାଷ୍ଟ ଆମର କାମ କ'ଣ? ଏକ୍ସ ୱାଇ କରିବା, ମାନେ ଏକ୍ସ ଆଉ ୱାଇକୁ ଗୁଣିବା। ତ ଗୁଣିଲେ ଅଯୁଗ୍ମ ଆସିବାର ଅଛି। ତ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଥିରେ ଗୁଣନ ହେବ 2n plus 1 into କ'ଣ ହେବ? 2n minus 1 ହେଇଯିବ। ଠିକ୍ ଅଛି। ତାହେଲେ a plus b into a minus b ରୂପରେ ଅଛି ନା ଏଇଟା? ତ ଫର୍ମୁଲା ଆମେ ଜାଣିଛେ a square minus b square। A square ମାନେ 2n square minus b square ମାନେ 1 ସ୍କୋୟାର। ତ ଏଇଟା ହେଇଯିବ 4n square minus 1 ହେଇଗଲା। କ'ଣ ହେଲା? 4n square minus 1। ତ 4କୁ ଆମେ ଲେଖିପାରିବା 2 into 2n square ଲେଖିଦେବା ନା, ମାଇନସ୍ 1। ତ 2 ଜଣେ 4 କି ନାହିଁ? ତ ବର୍ତ୍ତମାନ ନୋଟିସ୍ କର, 2 ଇଣ୍ଟୁ ସମଥିଙ୍ଗ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟାଟା, କିନ୍ତୁ ମାଇନସ୍ 1 ଅଛି, ତେଣୁକରି ସେ ଅଯୁଗ୍ମ ହେଇଗଲା। ତ ତାହେଲେ ଏଇଟା ଗୋଟେ କ'ଣ ହେଲା? ଏହା ଏକ ଅଯୁଗ୍ମ ଆମେ ପାଇଗଲେ। ବୁଝିପାରୁଛ ନା ନାହିଁ? 2 ଇଣ୍ଟୁ ସମଥିଙ୍ଗ ହେଲା, ତ 2ରେ ଆମେ ଯାହା ଗୁଣିଲେ ବି ଆମେ ଯୁଗ୍ମ ପାଇବା, କିନ୍ତୁ ମାଇନସ୍ 1 ଅଛି, ସେଥିରେ ମାଇନସ୍ 1 ଯଦି କରିବା ଆମେ ଅଯୁଗ୍ମ ସଂଖ୍ୟା ପାଇଯିବା। ତେଣୁକରି ଏଠି ଆମେ କ'ଣ ପାଇଲେ? ଏକ୍ସ ୱାଇ ଗୋଟେ ଅଯୁଗ୍ମ ପାଇଗଲେ। ଏକ୍ସ ୱାଇ ଆମେ କ'ଣ ପାଇଲେ? ଅଯୁଗ୍ମ ସଂଖ୍ୟା ପାଇଗଲେ। ଠିକ୍ ଅଛି, ଲେଖିଦେବା ଅତଏବ ଏକ୍ସ ୱାଇ ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇ କରିବା। ତ ଏବେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇ କରିବା। ତ ସେ ସେମ୍ ଦୁଇଟାକୁ ନେବା। ଏକ୍ସ ହେଉଛି ଆମର କେତେ? ଏକ୍ସ ହେଉଛି ଆମର 2n plus 1, ଆଉ ନେକ୍ସଟ ପ୍ଲସ୍ ୱାଇ ହେଉଛି କ'ଣ? 2n minus 1। ତାହେଲେ କ'ଣ ହେବ? 2n plus 1 plus 2n minus 1 ହେବ। ତ ଏଠି ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା। 2n plus 2n କେତେ ହେଇଗଲା? 4n ହେଇଗଲା। ତ 4n କୁ ଆମେ ଲେଖିପାରିବା 2 ଇଣ୍ଟୁ 2n ଲେଖିପାରିବା କି ନାହିଁ? 2 ଇଣ୍ଟୁ 2n ଲେଖିବା। ତାହେଲେ ଦେଖ, 2 ଅଛି ଏଠି କ'ଣ, ମାନେ ଦୁଇରେ ଦୁଇଟା ଗୁଣନ ହେଇକି ରହିଛି, ମାନେ ଗୋଟେ ସଂଖ୍ୟାରେ ଦୁଇଟା ଗୁଣନ ହେଇକି ରହିଛି, ମିନ୍ସ ତାହା କ'ଣ ହେବ? ଗୋଟେ ଯୁଗ୍ମ ସଂଖ୍ୟା। ଆମେ ଜାଣିଛେ ଯେକୌଣସି ସଂଖ୍ୟାରେ ଯଦି 2 କ'ଣ ମାନେ ଗୁଣନ ହେଇକି ରହିବ, ମାନେ ତାହା ଗୋଟେ ଯୁଗ୍ମ ହେବ। ତେଣୁକରି ଏଠି କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ଏକ ଯୁଗ୍ମ ସଂଖ୍ୟା। ବୁଝିପାରିଲ? ତ ଆମେ ପ୍ରୁଭ୍ କରିଦେଲେ। ଠିକ୍ ଅଛି, ନେକ୍ସଟ ଆମେ ଯିବା। ତ ନେକ୍ସଟ ଯିବା କେତେ ନମ୍ବର? କ୍ୱେଶ୍ଚିନ୍ ନମ୍ବର 8। ଦେଖ, ସରିଲା ଆମର 7 ନମ୍ବର। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। କ'ଣ ଅଛି? ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଦିଅ। ହେଲା ନା, ପାଳନ କରିବ ନାହିଁ। କାହିଁକି? ଦେଖ, ଯଦି ଆମେ ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ କହିଛି, ମାନେ ଦୁଇଟି ଅଯୁଗ୍ମ ସଂଖ୍ୟା ନେବା, ତାକୁ ଯଦି ଆମେ ଯୋଗ କରିବା ଆମେ ଅଯୁଗ୍ମ ପାଇବା କି? ଯଦି ମନେକର ଗୋଟେ ନେଇଯିବା ଅଯୁଗ୍ମ ସଂଖ୍ୟା 3, ଆଉ ଗୋଟେ ନେଇଯିବି 7, ତ ଏ ଦୁଇଟାକୁ ଯଦି ମୁଁ କ'ଣ କରିବି? ଯୋଗ କରିବି, ତ 3 ପ୍ଲସ୍ 7 କେତେ ଆସୁଛି? 10 ଆସୁଛି, ଯାହାକି ଗୋଟେ ଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ଆସିଲେ ଯାଇକି ସମୃଦ୍ଧି ନିୟମ ପାଳନ କରିଥାନ୍ତା, କିନ୍ତୁ ଅଯୁଗ୍ମ ଆସୁଛି କି? ଯୁଗ୍ମ ପଳେଇ ଆସୁଛି। ବୁଝିପାରୁଛ ନା ନାହିଁ? ତ ଏଠି ଲେଖିବା କ'ଣ ତାହେଲେ? 8 ନମ୍ବର ଆନ୍ସର କ'ଣ? ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରିବ ନାହିଁ, ପାଳନ କରିବ ନାହିଁ। ଠିକ୍ ଅଛି, ଆମେ କାରଣ ଦର୍ଶେ, କାରଣ ପଚାରିଛି, କାରଣ ଆମେ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା। ଏକ୍ଜାମ୍ପଲ୍ ଦେଖ, ହେଲା, ଦୁଇଟା ଅଯୁଗ୍ମ ସଂଖ୍ୟା ନେଇଯିବା 3, ଆଉ ଗୋଟେ ନେଇଯିବା 7। ତ ଏ ଦୁଇଟାକୁ ଯଦି ଆମେ ମିଶାଇବା କେତେ ଆସୁଛି? 10 ଆସୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବ 5 ପ୍ଲସ୍ 3, ହେଲା, କେତେ ଆସୁଛି? 8 ଆସୁଛି। ମାନେ ଦେଖ, ଆମେ ଯେକୌଣସି ଦୁଇଟା ଅଯୁଗ୍ମ ସଂଖ୍ୟା ନେଲେ ଆମେ ମିଶାଇଲେ କ'ଣ ପାଉଛେ? ଆମେ ଯୁଗ୍ମ ସଂଖ୍ୟା ପାଉଛେ। ଲେଖିଦେବା କାରଣ ଯେକୌଣସି ଅଯୁଗ୍ମ ସଂଖ୍ୟା ଦ୍ୱୟର ଯୋଗଫଳ ଯୁଗ୍ମ ଅଟେ। ଯୋଗଫଳ କ'ଣ? ଯୁଗ୍ମ ଅଟେ। ଠିକ୍ ଅଛି, ତ ଆମେ ଯେକୌଣସି ଅଯୁଗ୍ମ ସଂଖ୍ୟା ନେଲେ ବି ତାର ଯୋଗଫଳ କ'ଣ ଆସୁଛି? ଯୁଗ୍ମ ଆସୁଛି। ତେଣୁକରି ସମୃଦ୍ଧି ନିୟମ ପାଳନ କରିବ ନାହିଁ। ଠିକ୍ ଅଛି, ତ ଆମର ସରିଗଲା 8 ନମ୍ବର। ଦେଖିବା 9 ନମ୍ବର। ଦେଖ, 15 ଅପେକ୍ଷା ବୃହତ୍ତର ଆଉ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ ଦେଇଛି 3n² plus 2 ଆଉ n belongs to Z ଦେଇଛି, ସେଗୁଡ଼ିକ ଲେଖିବା ପାଇଁ କହିଛି। ଦେଖ, ଏଠି ସାଧାରଣ ରୂପଟା କ'ଣ ଦେଇଛି ପିଲାମାନେ? 3n² plus 2 ଅଛି।
ହେଲା। ନେକ୍ସଟ କଣ୍ଡିସନ କ'ଣ ଦେଇଛି? N belongs to Z ଦେଇଛି, ମାନେ ଏଠି ଏନ୍ଟା କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବାର ଅଛି। ତାହେଲେ ଏଠି ଆମେ ଏନ୍ ପ୍ଲେସ୍ରେ କ'ଣ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ଆମେ ଏଠି ପକେଇବା, ତ ତାହା କ'ଣ 15 ଅପେକ୍ଷା ବୃହତ୍ତର ଆଉ 100 ଠାରୁ କ୍ଷୁଦ୍ରତମ ସଂଖ୍ୟା ଗୁଡ଼ାକ ପାଇବାର ଅଛି। ଯଦି ଦେଖ ଆମର ଏଠି ପୂର୍ଣ୍ଣ ସଂଖ୍ୟା ମାନେ ଏଠି ଆମର କ'ଣ ଏନ୍ ହେଉଛି ପୂର୍ଣ୍ଣ ସଂଖ୍ୟା କହିଛି, ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ଯଦି ମୁଁ ମନେକର 1ରୁ ଷ୍ଟାର୍ଟ କରୁଛି, ହେଲା, ତ ଆମର ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ସବୁ ଋଣାତ୍ମକ ସବୁ ଧନାତ୍ମକ 0 ମଧ୍ୟ ରହିଲା। ତ ଆମେ ଏଠି କ'ଣ ଆମେ 1ରୁ ଷ୍ଟାର୍ଟ କରିବା। ଯଦି ମୁଁ କାହିଁକି 1ରୁ ମୁଁ ମାଇନସ୍ କାହିଁକି କରୁନି, କାରଣ ଏଠି ଦେଇଛି 15 ଅପେକ୍ଷା ବଡ଼ ଦେଇଛି, ସେଗୁଡ଼ାକ ହିଁ ଆମେ ଲେଖିବାର ଅଛି, ହେଲା। ତ ଯଦି ମୁଁ ଏଠି ଏନ୍ ପାଖରେ 1 ପକାଇଦେବି, 3 ଇଣ୍ଟୁ ଏନ୍ ହେଉଛି 1, 1ର ସ୍କୋୟାର ପ୍ଲସ୍ କେତେ 2, ତାହେଲେ 3 ଇଣ୍ଟୁ 1 3 ହିଁ ହେଲା, ପ୍ଲସ୍ କେତେ 2, କେତେ ହେଲା 5 ହେଲା। ତ ତାହେଲେ 5 ମଧ୍ୟ ଆମେ ଲେଖିବାନି, କାହିଁକି 15 ଠାରୁ ବୃହତ୍ତର କ'ଣ ଲେଖିବାର ଅଛି। ତ ନେକ୍ସଟ ମୁଁ କ'ଣ କରିବି, ଏଠି ଏନ୍ ପ୍ଲେସ୍ରେ ମୁଁ 2 ପକାଇବି। ନେକ୍ସଟ ମୁଁ କ'ଣ କରିବି, ଏନ୍ ପ୍ଲେସ୍ରେ 2 ପକାଇବି। ଏଇଟା ତ ଆମର ହେଲାନି, ଛାଡ଼ିଦିଅ। ନେକ୍ସଟ ଦେଖ ଏନ୍ ପ୍ଲେସ୍ରେ ମୁଁ 3 ଇଣ୍ଟୁ ଏନ୍ ପ୍ଲେସ୍ରେ 2 ପକାଇବି, ତ 2ର ସ୍କୋୟାର ପ୍ଲସ୍ 2, ତାହେଲେ ଏଇଟା କ'ଣ ହେଲା 3 ଇଣ୍ଟୁ 2ର ସ୍କୋୟାର ହେଉଛି 4 ପ୍ଲସ୍ 2, 4 ତିରିକି 12, 12 ପ୍ଲସ୍ 2 14, ତ 14 ଆସିଲା। ଏଇଟା ବି ହେବନି, ହେଲା, ଏଇଟା ବି ଆମର ହେଉନିକା। ନେକ୍ସଟ ଏଇଟା ବି ହେଲାନି, ଛାଡ଼ିଦିଅ। ନେକ୍ସଟ ଏନ୍ ପ୍ଲେସ୍ରେ ମୁଁ କ'ଣ ବର୍ତ୍ତମାନ 3 ପକାଇବି। ତାହେଲେ ଦେଖ ଏନ୍ ପ୍ଲେସ୍ରେ 3 ପକାଇବା, 3 ଇଣ୍ଟୁ 3ର ସ୍କୋୟାର ପ୍ଲସ୍ 2, ତାହେଲେ 3 ଇଣ୍ଟୁ 3ର ସ୍କୋୟାର ହେଉଛି 9 ପ୍ଲସ୍ 2, ତାହେଲେ 9 ତିରିକି 27, 27 ପ୍ଲସ୍ 2 କେତେ ହେଲା 29, 29। ଏଇଟା ଗୋଟେ କାମ ଦେଲା। ତ ସେଇଭଳି ଆଉ ଗୋଟେ କରିବା, 3n square plus 2, ତ ଏଠି 3 ଇଣ୍ଟୁ ଏନ୍ ପ୍ଲେସ୍ରେ ଆମେ 3 ପକାଇଥିଲେ, ଏବେ 4 ପକାଇବା, ତ 4ର ସ୍କୋୟାର ହେବ ପ୍ଲସ୍ 2, ତାହେଲେ 3 ଇଣ୍ଟୁ 4ର ସ୍କୋୟାର ହେଲା 16 ପ୍ଲସ୍ 2, ତାହେଲେ 16 ତିରିକି କେତେ, 16 ତିରିକି 48, 48 ପ୍ଲସ୍ 2 ହେଲା 50 ହେଲା। ଏଇଟା ଗୋଟେ ହେଉଛି ଆମର, ମାନେ ଦେଖ 15 ଠାରୁ ବଡ଼ 100 ଠାରୁ କ୍ଷୁଦ୍ରତମ ଆମର ଆସିବାର ଅଛି, ଏଇ ଯାକ ସେ ଭିତରେ ରହୁଛି କି ନାହିଁ। ତ ସେଇଭଳି ଆଉ ଗୋଟେ କରିବା ଆମେ କ'ଣ, ନେକ୍ସଟ କରିବା ପୁଣି 3n square plus 2, ଆମେ ଏଠି 4 ପକାଇଥିଲେ ଏବେ 5 ପକାଇବା, 3 ଇଣ୍ଟୁ 5ର ସ୍କୋୟାର ଲେଖିଦେଉଛି 25 ପ୍ଲସ୍ 2, 25 ତିରି 75, 75 ପ୍ଲସ୍ 2 77 ହେଲା ତିନିଟା। ନେକ୍ସଟ ଯଦି ତୁମେ ଏନ୍ ପ୍ଲେସ୍ରେ ନେକ୍ସଟ ଏବେ ଏଠି ଆମେ କେତେ ପକାଇଲେ, 5 ପକାଇଲେ, ନେକ୍ସଟ ଯଦି 6 ପକାଇବ 100 ଠାରୁ ବଡ଼ ହେଇଯିବ, 6ର ସ୍କୋୟାର 36, 36 ଇଣ୍ଟୁ 3 କଲାବେଳୁ ସେ 100 ଠାରୁ ବଡ଼ ହେଇଯାଉଛି, ହେଲା। ମାନେ ଆମର କେଉଁ କେଉଁ ସଂଖ୍ୟା ଏଠି ପଚାରିଛି, ତ ଆମର ଯେଉଁ ସାଧାରଣ ରୂପ ଦେଇଛି 3n square plus 2, ତାହେଲେ 15 ଅପେକ୍ଷା ବୃହତ୍ତର ଆଉ 100 ଠାରୁ କ୍ଷୁଦ୍ରତର କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ରହୁଛି ଆମର 29, 50 ଆଉ 77, ତିନିଟା ହେଲା। ଲେଖିଦେବ 15 ଅପେକ୍ଷା ବୃହତ୍ତର ଆଉ 100 ଠାରୁ କ୍ଷୁଦ୍ରତମ ତିନୋଟି ପୂର୍ଣ୍ଣ ସଂଖ୍ୟା ରହୁଛି 29, 50 ଆଉ 77 ହେଲା। ବୁଝିପାରିଲ ସମସ୍ତେ? ତ ଏତିକି ହେବ ଆନ୍ସର। ନେକ୍ସଟ ନମ୍ବର ଯିବା, କେତେ ନମ୍ବର, 10 ନମ୍ବର। ଦେଖ ତ 10 ନମ୍ବର କ'ଣ ଅଛି ଦେଖିବା। 0.123123123 ଏମିତି ଦେଇଛି। ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି, କାରଣ ସହ ଉତ୍ତର ଦିଅ। ଦେଖ କ'ଣ ଦେଇଛି, 0.123123123 ଏମିତି ସବୁ ଦେଇଛି। ତାହେଲେ ଆମେ ଜାଣିଛେ ଏଇଟା ହେଉଛି କ'ଣ 0.123 ଉପରେ ବାର ଦେଇପାରିବା, ମାନେ ଏହା ଏକ କ'ଣ, ଏହା ଏକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ହଁ କି ନାହିଁ? ଏହା ହେଉଛି କ'ଣ ଗୋଟିଏ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଆମେ ଜାଣିଛେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଯଦି ରହିଲା ତାହେଲେ ତାହା ଗୋଟେ ପରିମେୟ ସଂଖ୍ୟା ହେବ। ବୁଝିପାରୁଛ? ମାନେ ଦେଖ ରିପିଟ୍ ହେଇ ହେଇଯାଉଛି, ତ ଏହାକୁ ଆମେ ଗୋଟେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। କିନ୍ତୁ ଯଦି ମନେକର ଏମିତି ଥାନ୍ତା, ମନେକର 0.1 ହେଲା 2 3 4 5 ଏମିତି ମନ ଇଚ୍ଛା ଥାନ୍ତା, ତ ଏହା ଗୋଟେ ପରିମେୟ ସଂଖ୍ୟା ନୁହେଁ। ଆମେ ସବୁ ବେସିକ୍ କନସେପ୍ଟରେ ପଢ଼ିଛେ। ଯଦି ଅସୀମ ପୌନପୁନିକ ହେଇଥିବ, ମାନେ ଦଶମିକ ପରେ ରିପିଟ୍ ହେଇ ହେଇ ଯାଉଥିବ, ତାହେଲେ ତାହା ଏକ କ'ଣ, ତାହା ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଠି ରିପିଟ୍ ହେଇକି ଯାଉଛି, ଏହା ଗୋଟେ କ'ଣ ହେବ, ପରିମେୟ ସଂଖ୍ୟା। ବୁଝିପାରୁଛ? ଏହା ଏକ ପରିମେୟ ସଂଖ୍ୟା ହେବ। ବୁଝିପାରୁଛ? କାରଣ ପଚାରିଛି, କାରଣ କ'ଣ, ଏହା ଏକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଠିକ୍ ଅଛି, ଏଠି ଲେଖିଦେବ 0 ପଏଣ୍ଟ ହେଲା 123 123 123, ଏହା ଏକ ପରିମେୟ ସଂଖ୍ୟା, ଏହା ଏକ ପରିମେୟ ସଂଖ୍ୟା, ଏହା ଏକ ପରିମେୟ ସଂଖ୍ୟା ଅଟେ। କାରଣ ହେଉଛି ଏଇଟା, କାରଣ ଏହା ଏକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା।
ତ ଏହାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ଠିକ୍ ଅଛି, ତାହେଲେ ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 10 ନମ୍ବର 11ରେ କ'ଣ ଅଛି? 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ମିନ୍ସ ଆମର ଦେଇଛି କ'ଣ? ଦଶମିକ ରୂପରେ ଦେଇଛି, ତାକୁ ଆମେ କ'ଣ କରିବା? ତ ପ୍ରକାଶ କରିବା ଆମେ ପରିମେୟ ରୂପରେ ପ୍ରକାଶ କରିବା। କ'ଣ ଦେଇଛି? 0.131 ଦେଇଛି। ତାହେଲେ ଦେଖ, ଏଇଟା ତ ପୁରା ସହଜ, ଆମେ ପୁରା 7th କ୍ଲାସରୁ କରିକି ଆସୁଅଛେ। ତ ଏଠି କ'ଣ ହେଇଯିବ? ଦଶମିକ ପରେ ତିନୋଟି ଏଠି ଆମର ସଂଖ୍ୟା ଅଛି, ତାହେଲେ ଆମେ ଦେଖ 131 ବାଇ, ଦେଖ ଦଶମିକ ପରେ ଯେତୋଟି ସଂଖ୍ୟା ରହିବ ଏକରେ ଆମେ ସେତୋଟି ଶୂନ ଦେଇଦେବା। ତ ତିନିଟା ସଂଖ୍ୟା ଅଛି, ତ ତିନିଟା ଜିରୋ ଦେଇଦେବା। ଠିକ୍ ଅଛି, ତ ଆନ୍ସର ହେଇଯିବ ଆମର 131 ବାଇ 1000। ବୁଝିପାରୁଛ? ତ ଏଇଟା ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 11। ନେକ୍ସଟ ଆମେ ଯିବା କେତେ? କ୍ୱେଶ୍ଚିନ୍ ନମ୍ବର 12। ତ ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ରହିଛି ଦେଖିବା। ତ ଦେଖ, ତ ଆସିଗଲା ଆମର କ୍ୱେଶ୍ଚିନ୍ ନମ୍ବର 12। ତ ଦେଖ କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ଦେଇଛି? 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ କହିଛି। ତ ଏଠି ଦେଇଛି କ'ଣ ଆମର 1/3 ଦେଇଛି। ତ ଏହାକୁ ଆମେ କ'ଣ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କରିବା। ତାହେଲେ ଦେଖ 3କୁ ଆମେ 1 ସହିତ ଆମେ ହରିବା, ତ 3 0 0, ତ ରହିଲା ଏଠି 1। ନେକ୍ସଟ ଦଶମିକ ପଡ଼ିଲେ କେତେ ହେବ? 0। ନେକ୍ସଟ 3 ତିରିକି 9, ଏଠି 10ରୁ 9 ଗଲେ 1, ଦଶମିକ ଅଛି ମାନେ ପୁଣି ରହିବ 0। ତ ନେକ୍ସଟ ପୁଣି 3 ତିରିକି 9। ତ ଏମିତି ଆମେ ଯେତେ ଗଲେ ବି କ'ଣ ଆମର ପୁରା 3 3 3 କଣ୍ଟିନ୍ୟୁ ଆସିବ। ତାହେଲେ ଏଠି ଆମେ ପ୍ରକାଶ କରିଦେଲେ ଏହାକୁ ଅସରନ୍ତି ପୌନପୁନିକ ସଂଖ୍ୟା ରୂପରେ ପ୍ରକାଶ କଲେ କ'ଣ ଆସିଲା ଆମର ଆନ୍ସର? 0.333 ଡଟ୍ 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 ଡଟ୍, କିମ୍ବା ଆମେ ଏହାକୁ ଲେଖିପାରିବା 0.3 ବାର। ଠିକ୍ ଅଛି, ତ ଆନ୍ସର ସରିଲା ଆମର କ୍ୱେଶ୍ଚିନ୍ ନମ୍ବର 12 ଆମର ସରିଗଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 13। ଦେଖ କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ଅଛି ପିଲାମାନେ ଦେଖ। ତ ଆସିଗଲା ଆମର କ୍ୱେଶ୍ଚିନ୍ ନମ୍ବର 13। ତ ଦେଇଛି କ'ଣ 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା ହେଲା 100 by Q1 comma P2 by minus 110 102 comma 6 into P3 by Q3 ରୂପରେ ପ୍ରକାଶ କରିବା ପାଇଁ କହିଛି। ମାନେ ଦେଖ 1/3କୁ ଆମେ ପ୍ରକାଶ କରିବା ପ୍ରଥମେ କ'ଣ 100 ବାଇ ହେଲା 100 ବାଇ Q1 ରୂପରେ ପ୍ରକାଶ କରିବା। ତାହେଲେ ଦେଖ ତ ଲେଖିଦେବା 1/3କୁ ଆମେ 100 ବାଇ Q1 ରୂପରେ ପ୍ରକାଶ କରିବା। ଠିକ୍ ଅଛି, ଫାଷ୍ଟ ଆମେ ତ ପ୍ରକାଶ କରିବା। ଦେଖ 1/3 ଅଛି ଏଠି, ତ ଆମେ କ'ଣ କରିବା ଦେଖ ଏଠି ନୋଟିସ୍ କର, ଏଠି ତଳେ ଆମର ହରରେ Q1 ଅଛି, ଉପରେ କିନ୍ତୁ କ'ଣ ଅଛି 100 ଅଛି। ତ ଉପରେ 100 ଆସିବାର ଅଛି ମାନେ ଏଠି 1 ଅଛି, ତ ଆମେ 100 ଗୁଣିଲେ ଯାଇକି ଉପରେ 100 ଆସିବ କି ନାହିଁ? ତ ତେଣୁକରି ଆମେ କ'ଣ କରିବା ଉପରେ ତଳେ ଆମେ 100 100 ଗୁଣିଦେବା। ଠିକ୍ ଅଛି, ତାହେଲେ ଦେଖ 100 ଇଣ୍ଟୁ 1 ହେଇଗଲା 100 ବାଇ 100 ଇଣ୍ଟୁ 3 କ'ଣ ହେଇଗଲା ଏଠି ହେଇଗଲା ଆମର 300। ଠିକ୍ ଅଛି, ତ ବର୍ତ୍ତମାନ ଦେଖ 1/3 ଥିଲା, ତାକୁ ଆମେ କେମିତି ପ୍ରକାଶ କଲେ 100 ବାଇ 300 ରୂପରେ ପ୍ରକାଶ କଲେ। ମିନ୍ସ ଉପରେ 100 ରହିଲା, ତଳେ 300, ମାନେ ସେଇଟା ହେଉଛି ଆମର କାହାର ଭ୍ୟାଲୁ Q1 ନା ନାହିଁ ହେଲା। ଏଠି ଲେଖିଦେବା ଏଠାରେ Q1 ହେଉଛି କେତେ 300। ବୁଝିପାରିଲ? ତ ସେଇଭଳି ନେକ୍ସଟ 1/3କୁ ପୁଣି ପ୍ରକାଶ କରିବା କ'ଣ P2 By minus 102। Next ପୁଣି 1/3କୁ ହେଲା P2 By minus 102 ରୂପରେ ପ୍ରକାଶ କରିବା। ଠିକ୍ ଅଛି, ତ ଦେଖ ତାହେଲେ କରିବା ଏଟାକୁ। ତ ଏଠି କ'ଣ ଅଛି 1/3, ତ ଆମେ କ'ଣ କରିବା ତଳେ ଉପରେ କ'ଣ କରିବା ଦେଖ ଏଠି ନୋଟିସ୍ କର, ଏଠି P2 ଅଛି କିନ୍ତୁ ତଳେ କ'ଣ ଅଛି ମାଇନସ୍ 102 ଅଛି, ତାହେଲେ ହରରେ ଆସିବାର ଅଛି ମାଇନସ୍ 102। ତ ଆମେ କ'ଣ କରିବା ହେଲେ କେତେ ଗୁଣିଲେ 3ରେ କେତେ ଗୁଣିଲେ ଯାଇକି ଆମର ମାଇନସ୍ 102 ଆସିବ, କେତେ ଗୁଣିବା ଆମେ ଦେଖ 3 ତିରିକି 9, ନେକ୍ସଟ ହେଲା 3 ଚଉ 12, ତ ତାହେଲେ ଆମେ କ'ଣ ମାଇନସ୍ 34 ଗୁଣିବାକୁ ପଡ଼ିବ। କେତେ ଗୁଣିବା ମାଇନସ୍ 34 ଯଦି ଗୁଣିବା ମାଇନସ୍ 34 ଇଣ୍ଟୁ 3 ଗୁଣିଲେ କେତେ ଆସୁଛି ଆମର 102 ଆସୁଛି। ଠିକ୍ ଅଛି, ତାହେଲେ ତଳେ ଆମେ ମାଇନସ୍ 34 ଗୁଣିଲେ ଉପରେ ବି ମାଇନସ୍ 34 କରିବା, ତ ଏଇଟା କେତେ ହେଇଯିବ ମାଇନସ୍ 34 ବାଇ ଏଇଟା ହେଇଯିବ କେତେ ମାଇନସ୍ 102। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ଏଠି P2 ଅଛି, ତ P2 ବଦଳରେ କିଏ ରହିଲା ମାଇନସ୍ 34 ରହିଲା, ଆଉ ମାଇନସ୍ 102କୁ ମାଇନସ୍ 102 ରହିଲା। ତାହେଲେ ଲେଖିଦେବା ଏଠାରେ P2 ହେଉଛି କ'ଣ କେତେ ମାଇନସ୍ 34। ବୁଝିପାରିଲ? ତ ସେକେଣ୍ଡଟା ସରିଲା, ଏଇଟା ସରିଗଲା। ନେକ୍ସଟ ଥାର୍ଡରେ କ'ଣ ଅଛି 6 ଇଣ୍ଟୁ P3 by Q3 ରହିଛି। ଦେଖ ନେକ୍ସଟ ପ୍ରକାଶ କରିବା ଆମେ କ'ଣ 1/3କୁ ହେଲା 6 ଇଣ୍ଟୁ P3 by Q3 ରୂପରେ ପ୍ରକାଶ କରିବା ଏବେ। ଠିକ୍ ଅଛି। ତାହେଲେ ଦେଖ, 1/3, ଏଠି କ'ଣ କରିବା ଆମେ? ଉପରେ କ'ଣ ଅଛି ନୋଟିସ୍ କର, ଉପରେ 6 ଅଛି ନା ନାହିଁ? ତାହେଲେ 6 ଗୁଣିବା, ତ ତଳେ ବି 6 ହେବ। ତାହେଲେ ବର୍ତ୍ତମାନ ଏଠି କ'ଣ ହେଇଗଲା ଦେଖ, ଉପରେ ନୋଟିସ୍ କର, 6 ଇଣ୍ଟୁ P3 ଅଛି, ତ ଏଠି କ'ଣ ଅଛି ଉପରେ? 6 ଇଣ୍ଟୁ 1 ଅଛି, ହେଲା। ତ ଆମେ ଲେଖିପାରିବା 6 ଇଣ୍ଟୁ 1। ତଳେ ଦେଖ, 6 ତିରି କେତେ ହେଲା? 18 ହେଲା। ବୁଝିପାରିଲ? ତାହେଲେ ଦେଖ, ନୋଟିସ୍ କର, 6କୁ 6 ରହିଲା, P3 ବଦଳରେ କ'ଣ ରହିଲା? 1 ରହିଲା। ତାହେଲେ ଲେଖିଦେଇପାରିବା ଏଠି, ଏଠାରେ P3 ହେଉଛି କେତେ? 1। ତ ସେଇଭଳି ତଳେ ଆମର ହରରେ କ'ଣ ଅଛି? Q3। Q3 ବଦଳରେ ଏଠି କ'ଣ ଅଛି? 18 ଅଛି। ତ ସେଇଭଳି ଲେଖିପାରିବା Q3 ହେଉଛି କେତେ? 18। ବୁଝିବା ପଡ଼ିଲା? ତ ଆମର ସରିଲା, 1/3କୁ ଆମେ ଏ ତିନିଟା ରୂପରେ ଆମେ ପ୍ରକାଶ କରିଦେଲେ। ବୁଝିବା ପଡ଼ିଲା? ନେକ୍ସଟ ଆମେ ଯିବା କେତେ? କ୍ୱେଶ୍ଚିନ୍ ନମ୍ବର 14।
ଆସିଗଲା ଆମର କ୍ୱେଶ୍ଚିନ୍।
ତ କ'ଣ ଅଛି? 14 ନମ୍ବର କ୍ୱେଶ୍ଚିନ୍ରେ ଅଛି -15/n ହେଲା, ସଚ୍ that N ଏକ ଗଣନ ସଂଖ୍ୟା ଦେଇଛି। Next n less than equal to 15 ଦେଇଛି। ସେଟ୍ରେ ବୃହତ୍ତମ ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖିବା ପାଇଁ କହିଛି। ମାନେ ଏଟାକୁ ଆମର ତାଲିକା ପ୍ରଣାଳୀରେ ଦେଇଛି, ସରି, ସୂତ୍ର ପ୍ରଣାଳୀରେ ଦେଇଛି। ଆମେ ଏଟାକୁ ତାଲିକା ପ୍ରଣାଳୀରେ ଲେଖିବା। ଏଠି କ'ଣ ଅଛି ଦେଖ, -15, କ'ଣ ଅଛି? -15 ବାଇ ଏନ୍ ପ୍ଲେସ୍ରେ ଦେଖ, ଏନ୍ ହେଉଛି କ'ଣ? ଗୋଟେ ଗଣନ ସଂଖ୍ୟା କହିଲା, ତ ଗଣନ ସଂଖ୍ୟା ମାନେ 1 2 3 4 ଯିବ। କେତେ ପର୍ଯ୍ୟନ୍ତ? 15 ସହିତ ସମାନ ବୋଲି କହିଛି। 15 ଠାରୁ ସାନ, 15 ସହିତ ସମାନ। ମିନ୍ସ ଆମେ ଏନ୍ ପ୍ଲେସ୍ରେ କ'ଣ ଫାଷ୍ଟ ଆମେ 1 ପକେଇବା। ନେକ୍ସଟ ପୁଣି -15 ବାଇ ଏନ୍ ପ୍ଲେସ୍ରେ ପୁଣି ଆମେ 2 ପକେଇବା। ତ ସେମିତି ଆମେ କେତେ ପର୍ଯ୍ୟନ୍ତ ଯିବା? ତ ସେମିତି ଆମେ ଉପରେ ଆମର -15, ତଳେ ଆମେ କେତେ ପର୍ଯ୍ୟନ୍ତ ଯିବା? 15 ପର୍ଯ୍ୟନ୍ତ ଯିବା। ଠିକ୍ ଅଛି। 1 2 3 4 5 6, ସେମିତି ଆମେ କେତେ ପର୍ଯ୍ୟନ୍ତ? 15 ପର୍ଯ୍ୟନ୍ତ ଯିବା। କାହିଁକି? ଏଠି ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା, n less than equal to 15 ବୋଲି କହିଲା। ତାହେଲେ ଏଠି ପଚାରିଛି, ଏଠି ଆମେ ସେଟ୍ ପାଇଗଲେ, ତ ଏ ସେଟ୍ରେ ବୃହତ୍ତମ ଆଉ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖିବା ପାଇଁ କହିଛି। ତାହେଲେ ସବୁଠାରୁ ବଡ଼ କିଏ ପିଲାମାନେ? ଦେଖ, ଏଠି ଆମର 15 1 ହେଲା, ଏଇଟା -1 ହେଉଛି କି ନାହିଁ? ଆର ଭ୍ୟାଲ୍ୟୁଟା -1, ଆଉ ଆର ଭ୍ୟାଲ୍ୟୁଟା ହେଉଛି କେତେ? ଆର ଭ୍ୟାଲ୍ୟୁଟା ହେଉଛି -15। ଆର ଭ୍ୟାଲ୍ୟୁ ହେଉଛି କେତେ? -15। ତାହେଲେ ଆର ଭ୍ୟାଲ୍ୟୁ ହେଉଛି -15। ତ କିଏ ବଡ଼ ହେଲା? ତ ବଡ଼ ମାନେ ଆମେ ଜାଣିଛେ -1 ବଡ଼। ଆମେ କ'ଣ ଆମର ଡାହାଣକୁ, ବାମରୁ ଯଦି ଡାହାଣକୁ ଆସିବା ମାନେ ସେ ଆମର ବଡ଼ ବଡ଼ ଗୋଟେ ଗୋଟେ ସଂଖ୍ୟା ବଢ଼ି ବଢ଼ି ଯିବ। ତ ଏଠି ଦେଖ, ଆମର -15, -14, ସେମିତି ଆମର କେତେ? -1। ତ -1ଟା ବଡ଼, ଆଉ ଇଏ ହେଉଛି କ'ଣ? ସବୁଠାରୁ ସାନ। ତ ଏଠି ପଚାରିଲା ସବୁଠାରୁ ବୃହତ୍ତମ, ବୃହତ୍ତମ ହେଉଛି କିଏ? -1। ତ ଲେଖିଦେବା ହେଲା, ଏହି ସେଟ୍ରେ ହେଲା ବୃହତ୍ତମ, ଏହି ସେଟ୍ରେ ବୃହତ୍ତମ ପରିମେୟ ସଂଖ୍ୟା, ବୃହତ୍ତମ ପରିମେୟ ସଂଖ୍ୟା ହେଉଛି କେତେ? -1। ବା ତମେ ଲେଖିପାରିବ -15 ବାଇ 15 ବି ଲେଖିପାରିବ। ତ ସେଇଭଳି ଏହି ସେଟ୍ରେ କ୍ଷୁଦ୍ରତମ ହେଲା, କ୍ଷୁଦ୍ରତମ ପରିମେୟ ସଂଖ୍ୟା କେତେ? -15, ବା ତମେ -15 ବାଇ 1 ବି ଲେଖିପାରିବ। ଠିକ୍ ଅଛି। ତ ଆମର ସରିଲା କ୍ୱେଶ୍ଚନ୍ ନମ୍ବର 14। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15। ଦେଖ, ଆମର କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ଅଛି ପିଲାମାନେ? ଦେଖ, ତ ଆସିଗଲା କ୍ୱେଶ୍ଚନ୍ ନମ୍ବର 15। ତ ଏଠି ଦେଇଛି ଆମର କ'ଣ? 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି, ହେଲା। ତ ଆମେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ, ମନେକର ଏଇଟା ଗୋଟେ ସଂଖ୍ୟା ରେଖା। ତ ଏଠି ଅଛି ମନେକର ଆମର 1/4, ଏଇଠି ଅଛି ଆମର 1 ବାଇ କେତେ? 5। ତାହେଲେ ଏ ଭିତରେ ଆମେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଆମେମାନେ ବେସିକ୍ କନସେପ୍ଟରେ ପଢ଼ିଥିଲେ, ଦୁଇଟି ପରିମେୟ ସଂଖ୍ୟାକୁ ନେଇକି ଆମେ ତା ଭିତରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତ ଏଠି ପଚାରିଛି ଚାରୋଟି। ତାହେଲେ ଦେଖ, ଏ ଦୁଇଟାକୁ ପ୍ଲସ୍ କରିକି ବାଇ 2 କଲେ ମଝିରେ ଆମେ ଗୋଟେ ପରିମେୟ ସଂଖ୍ୟା ପାଇବା, ଯାହାକୁ ଆମେ x1 ନେଇଯିବା। ଠିକ୍ ଅଛି। ତ ସେଇଭଳି ଏ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିବା, ତ ଆମେ କ'ଣ ପାଇବା? x2 ପାଇବା। ତ ସେଇଭଳି ଯଦି ଆମେ ଏ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିବା, କ'ଣ ପାଇବା? x3 ପାଇବା। ତ ସେଇଭଳି x4, ଚାରିଟା ପଚାରିଛି। ତ ଆମେ ନେକ୍ସଟ କ'ଣ କରିବା? ଏ ଦୁଇଟାକୁ କ'ଣ କରିବା? ପ୍ଲସ୍ କରିକି ବାଇ 2 କରିଦେବା, ତାହେଲେ ଆମେ x4 ପାଇଯିବା। ବୁଝିପାରୁଛ? ତମେ ଏ ଦୁଇଟାକୁ ନେଇକି ବି ତମେ x4 ବାହାର କରିପାରିବ, ତମ ଇଚ୍ଛା, ତମେ ଯୋଉଟା କଲେ ବି ଠିକ୍। ତାହେଲେ ଦେଖ, ଫାଷ୍ଟ ଆମେ କରିବା x1, x1 ବାହାର କରିବା, ହେଲା। ପ୍ରଥମ ପରିମେୟ ସଂଖ୍ୟା ବାହାର କରିବା। ଏଠି କ'ଣ ଅଛି? 1/4 ପ୍ଲସ୍ କେତେ? 1/5। ତ ଦୁଇଟାକୁ ଆମେ ପ୍ଲସ୍ କରିକି ବାଇ 2 କରିବା, ହେଲା। ତ ଆମେ 1/2 ଲେଖିଦେବା, 1/2 ଲେଖିଦେବା। ତାହେଲେ ଦେଖ, 4 ଆଉ 5ର ଲସାଗୁ କେତେ? 20। ନେକ୍ସଟ 4 ପଞ୍ଚାଙ୍ଗ 20, ତାହେଲେ 5 ରହିଲା, 5 1 5, ପ୍ଲସ୍ 5 ଚଉ 20, 4 ରହିଲା, 4 1 4।
ଇଣ୍ଟୁ କେତେ ଅଛି? 1/2। ତାହେଲେ 5 ପ୍ଲସ୍ 4 ହେଲା 9, 9/20, ଏଠି ଇଣ୍ଟୁ କେତେ ଅଛି? 1/2। ତାହେଲେ 9/20 ଦୁଣେ 40। ଠିକ୍ ଅଛି। ତ ଆମେ ପାଇଗଲେ x1 କେତେ ପାଇଲେ? x1 ପାଇଗଲେ ଆମେ 9/40 ପାଇଗଲେ। ତ ସେଇଭଳି ନେକ୍ସଟ କ'ଣ କରିବା ଆମେ? x2 ବାହାର କରିବା। ଏବେ ଦେଖ, x2 ବାହାର କରିବା। ତ x2 ମାନେ କ'ଣ କରିବା କହିଥିଲି ତୁମକୁ? ଏଇ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିବା। ତ ଏଠି କେତେ ଅଛି? 1/4 ପ୍ଲସ୍ x1 କେତେ ଆସିଲା? 9/40, 9/40। ଦୁଇଟାକୁ ଆମେ ପ୍ଲସ୍ କରିବା, 1/2 କରିବା, ମାନେ ବାଇ 2 କରୁଛେ। ତ ନେକ୍ସଟ ତାହେଲେ 1/2 ଇଣ୍ଟୁ ଏଠି 40 ଆଉ 4, ଲସାଗୁ ହେଉଛି ଆମର କେତେ? ଲସାଗୁ ହେଉଛି ଆମର କେତେ? 40। ତ ନେକ୍ସଟ 4 ଇଣ୍ଟୁ କେତେ କଲେ 40 ଆସୁଛି? 10। ତ 10 1 10 ପ୍ଲସ୍ 40 1 40, ତାହେଲେ 1 ଇଣ୍ଟୁ ଏଠି କେତେ? 9, ତ ରହିଲା 9। ତ ନେକ୍ସଟ 19 ବାଇ 40 ଦୁଣେ କେତେ ହେଲା? 80। ଠିକ୍ ଅଛି। ତ ଆମେ ଆଉ ଗୋଟେ ପାଇଗଲେ, କ'ଣ ପାଇଲେ? x2 ପାଇଲେ। ଏଇଟା କେତେ ପାଇଲେ? 19/80। ନେକ୍ସଟ ବାହାର କରିବା କ'ଣ ଆମେ? x3 ବାହାର କରିବା। ତ ଏ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିଦେବା। ଠିକ୍ ଅଛି। ନେକ୍ସଟ ମୁଁ ବାହାର କରୁଛି କ'ଣ ଦେଖ, ଏଠି x2 ସରିଲା ଆମର। ତ ଏବେ ବାହାର କରିବା x3। ତ x3 କ'ଣ ହେଇଯିବ? 9/40, 9/40 ପ୍ଲସ୍ କେତେ ଅଛି? 1/5, 1/5, ଦୁଇଟାକୁ ପ୍ଲସ୍ କରିକି 1/2 କରିବା। ତାହେଲେ ଦେଖ, ଏଠି ଲସାଗୁ ହେଉଛି ଆମର କେତେ? 40, 40 ଏକ ହେଲା, ତ ଏଠି ରହିଲା 9 ପ୍ଲସ୍ 5 ଇଣ୍ଟୁ କେତେ? 5 ଅଷ୍ଟାଙ୍ଗ 40, 8 ରହିଲା, ତ ଏଠି ରହିଯିବ ତାହେଲେ 8 ଇଣ୍ଟୁ କେତେ? 1/2, 9 8 17, 40 ଦୁଣେ କେତେ ହେଲା? 80। ତ ଆମେ ଆଉ ଗୋଟେ ପାଇଲେ କେତେ? x3 ପାଇଗଲେ ଏଠି 17/80। ଠିକ୍ ଅଛି। ନେକ୍ସଟ x4 ବାହାର କରିବା। x4, ତ x4 ମାନେ ଦେଖ, ଏ ଦୁଇଟାକୁ ପ୍ଲସ୍ କରିବା, ହେଲା 1/4 ଆଉ x2 ଯୋଉଟା ଆସିଲା ଆମର, ଦୁଇଟାକୁ ପ୍ଲସ୍ କରି ବାଇ 2 କରିଦିଅ। 1/4 ପ୍ଲସ୍ କ'ଣ? 19/80, ଦୁଇଟାକୁ ପ୍ଲସ୍ କରିକି 1/2 କରିବା। ଲସାଗୁ ଏଠି କେତେ? 80। ତାହେଲେ 40 4 ଇଣ୍ଟୁ କେତେ କରିବା? 20 ହେଲା। 4 ଇଣ୍ଟୁ 20 କଲେ 80 ଆସୁଛି। ତ ଏଠି ରହିବ 20 ପ୍ଲସ୍ 81, ତାହେଲେ ଏଠି 19 ହିଁ ରହିବ। ଠିକ୍ ଅଛି। ତ ନେକ୍ସଟ ଏଇଟା କ'ଣ ଆସିବ ତାହେଲେ? 39 by 80 ଦୁଣେ 160 ହେଲା। ତ ଏଠି ଆସିଗଲା ଆମର କେତେ ଏଇଟା? 39/160। ଠିକ୍ ଅଛି। ତ ମୁଁ x3ଟାକୁ ଏପଟ ସାଇଡ଼ରୁ କଲି, ତୁମେ ଚାହିଁଲେ ଯଦି ଏ ଦୁଇଟାକୁ ପ୍ଲସ୍ କରିକି ବାଇ 2 କଲେ ମଧ୍ୟ ତୁମେ ଏଠି x4 ବାହାର, x3 ବାହାର କରିପାରିବ। ଠିକ୍ ଅଛି। ମାନେ ଏଠି x1 ବାହାର କରିବ, ନେକ୍ସଟ x2 ବାହାର କରିବ, x3 ବାହାର କରିବ, x4 ବାହାର କରିବ, ତୁମେ ଯୋପଟରୁ କଲେ ବି ଆନ୍ସର୍ ହେବ। ଠିକ୍ ଅଛି। ତ ତାହେଲେ ଏଠି ଆମେ ଚାରିଟା ବାହାର କଲେ, x1, x2, x3, x4। ମାନେ ଆମେ ଯେଉଁ ଚାରିଟା କଲେ କେବଳ ସେଇଟା ବୋଲି ନାହିଁ, ତୁମେ ଆଉ କେଉଁ ଦୁଇଟାକୁ ନେଇକି ମଝିରେ ସଂଖ୍ୟା ବାହାର କଲେ ବି ହେବ। ମାନେ ଦେଖ, ଯେମିତିକି ଆମର ଏଠି x4 ବାହାର କଲେ ଆମେ, ତ ତୁମେ ଚାହିଁଲେ ଏ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିଥାନ୍ତ, ସେଇଠି ତୁମର x4 ଲେଖିଥାନ୍ତ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ମାନେ ଦୁଇଟି ପରିମେୟ ସଂଖ୍ୟା ଭିତରେ ଆମେ ଯେକୌଣସି ପରିମେୟ ସଂଖ୍ୟା ଆମେ ବାହାର କରିପାରିବା, ମାନେ ଅସଂଖ୍ୟ ପରିମେୟ ସଂଖ୍ୟା ବାହାର କରିପାରିବା। ଠିକ୍ ଅଛି। ତ ହେଇଗଲା ତାହେଲେ ଆମର 15 ନମ୍ବର ଆମର ସରିଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ, ତ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ ଆସିଗଲା ଆମର 16 ନମ୍ବର। ଏଇଟା ବି ସେ ଟାଇପ୍ର କ୍ୱେଶ୍ଚିନ୍। ଏଇଟା କ'ଣ ଅଛି ଏଠି? -1/2 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି। ତ ଆମେ ତିନିଟା ବାହାର କରିବା। ତ ଆମେ ନେଇଯିବା, ଦେଖ, ତ ଏଇଟା ହେଉଛି ଆମର -1/2, ଏଇଟା ହେଉଛି ଆମର 1/3। ଠିକ୍ ଅଛି। ତ ଦୁଇଟାକୁ ପ୍ଲସ୍ କରିକି ବାଇ 2 କଲେ ଆମର ଗୋଟେ ସଂଖ୍ୟା ଆସିବ। ତ ଏଠି ନୋଟିସ୍ କର ଟିକେ, ଏଠି ଆମର ମାଇନସ୍ 1, ଏପଟ ମାଇନସ୍ ସଂଖ୍ୟା ରହିଲା, ଏପଟ ପ୍ଲସ୍ ସଂଖ୍ୟା ରହିଲା, ମଝିରେ ତ 0 ଗୋଟେ ଥିବ ଗ୍ୟାରେଣ୍ଟି ସେଇଟା। କାହିଁକି ଆମର କ'ଣ ଏପଟ ସାଇଡ଼୍ ମାଇନସ୍ ରହିଛି, ସେପଟ କ'ଣ ରହିଛି? ପ୍ଲସ୍ ରହିଛି। ତାହେଲେ 0 ତ ମଝିରେ ନିଶ୍ଚୟ ରହିଥିବ। ତ 0 ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ତ ଆମେ ଗୋଟେ ସଂଖ୍ୟାକୁ ଆମେ 0 ନେଇଗଲେ। ଠିକ୍ ଅଛି। ଯେଉଁଟାକୁ x1, x1କୁ ଆମେ 0 ନେଇଗଲେ। କିମ୍ବା ତୁମେ ଯଦି କରିବ ଦୁଇଟାକୁ ପ୍ଲସ୍ କରି ବାଇ 2 କରି ତାକୁ ବି ତୁମେ x1 ନେଇପାରିବ, ତୁମ ଇଚ୍ଛା ସେଇଟା ହେଲା। ନେକ୍ସଟ ତ ଏବେ ଏ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିଦେବା, ଆମେ କ'ଣ ପାଇଯିବା? x2 ପାଇଯିବା। ନେକ୍ସଟ ଏ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିଦେବା, ଆମେ x3 ପାଇଯିବା। ଠିକ୍ ଅଛି। ଚାଲ, ତ ତାହେଲେ x2 ବାହାର କରିବା ପାଇଁ କ'ଣ କରିବା ଆମେ? -1/2 ପ୍ଲସ୍ 0 ଇଣ୍ଟୁ 1/2 ହେଲା। ତ ଏଠି ଆମେ ତାହେଲେ କ'ଣ ପାଇବା? ଏଠି ଏଇଟା ହେଉଛି ଆମର -1/2 ଗା ଇଣ୍ଟୁ କେତେ ଅଛି? 1/2, ତାହେଲେ -1/4 ମାଇନସ୍ 1 ବାଇ 4 ପାଇଗଲେ ଆମେ x2। ଏଇଟା ପାଇଗଲେ କେତେ? ମାଇନସ୍ 1 ବାଇ 4। ନେକ୍ସଟ x3 ବାହାର କରିବା। ତ x3 ଏ ଦୁଇଟାକୁ ପ୍ଲସ୍ କରି ବାଇ 2 କର, ହେଲା। x3 equal to 0 plus 1 by 3 ହେଲା, ବାଇ କ'ଣ 2 କରୁଛେ। ତ ତାହେଲେ ଦେଖ 1 ବାଇ 3, ଏଠି 1 1 1, 3 ଦୁଣେ 6, ଆଉ ଗୋଟେ ପାଇଗଲେ କ'ଣ ଆମେ 1 ବାଇ 6। ତ ତିନିଟା ପରିମେୟ ସଂଖ୍ୟା ପାଇଲେ କି ନାହିଁ? ମାଇନସ୍ 1 ବାଇ 4, 0 ଗୋଟେ ଆଉ 1 ବାଇ 6 ଗୋଟେ। ବୁଝିପାରୁଛ ସମସ୍ତେ? ଠିକ୍ ଅଛି। ତମେ ଯଦି ଚାହିଁବ ଏଠି 0 ନ ଲେଖିକି ତମେ ଯଦି ଚାହୁଁଛ ଏ ଦୁଇଟାକୁ ପ୍ଲସ୍ କରିକି ବାଇ 2 କଲେ ତମର ଆଉ ଗୋଟେ ପରିମେୟ ସଂଖ୍ୟା ଆସିବ। ତ ସେ ଦୁଇଟାକୁ ପ୍ଲସ୍ କରି ବାଇ 2 କଲେ ଆସିବ, ସେ ଦୁଇଟାକୁ ପ୍ଲସ୍ କରି ବାଇ 2 କଲେ ବି ଆସିବ। ଠିକ୍ ଅଛି। ତ ଆମେ ଜଲ୍ଦି କରିବା ପାଇଁ ଫାଷ୍ଟ 0 ନେଇଗଲେ, କାହିଁକି ନିଶ୍ଚୟ 0 ତ ରହିଥିବ, ଏପଟେ ମାଇନସ୍ ଅଛି ଏପଟେ ପ୍ଲସ୍ ଅଛି, ତ ଆମେ 0 ନେଇପାରିବା। ଠିକ୍ ଅଛି। ତିନିଟା ପରିମେୟ ସଂଖ୍ୟା ହେଇଗଲା। ତମେ ଚାହିଁଲେ ଅଲଗା ଅଲଗା ପରିମେୟ ସଂଖ୍ୟା ବି ବାହାର କରିପାରିବ। ହେଲା, ନେକ୍ସଟ ଯିବା। 16 ନମ୍ବର ସରିଲା, ଏବେ ଯିବା ଆମେ କେତେ 17 ନମ୍ବର ଦେଖିବା। ତ 17 ନମ୍ବର କ'ଣ ଅଛି? ଆଚ୍ଛା, 18 ପଳେଇ ଆସିଲା, ଟିକେ ୱେଟ୍ କରିଦିଅ। 17 ନମ୍ବର ଦେଖ। ତ 17 ନମ୍ବର, 18 ନମ୍ବର ପରେ କରିବା। 17 ନମ୍ବର ଦେଖ କ'ଣ ଅଛି ପିଲାମାନେ? 7 ବାଇ ସରି 27 ବାଇ 7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କରିବା। ଠିକ୍ ଅଛି, କରିଦେବା। 7 ଏଠି କେତେ ଅଛି? 27। ତ 7 ତିରିକି 21, 7 ଚଉକ କଲେ 28 ହେଉଛି, ତ 7 ତିରିକି 21 ରହିଲା 6, ଦଶମିକ ପଡ଼ିଲେ 0 ହେଲା। ନେକ୍ସଟ 7 ଅଷ୍ଟାଙ୍ଗ 56 ରହିଲା 4 ରହିବ, 60ରୁ 56 ଗଲେ 4, ଦଶମିକ ଅଛି ତ 0। ନେକ୍ସଟ 7 ପଞ୍ଚାଙ୍ଗ, 7 ପଞ୍ଚାଙ୍ଗ 35 ରହିଲା 5, ଦଶମିକ ଅଛି ମାନେ 0। 7 ସତାଙ୍ଗ 49, 1 ରହିଲା, ଦଶମିକ ଅଛି ମାନେ 0। 7 1 7, କେତେ ରହିଲା? 3 ରହିଲା। ନେକ୍ସଟ ଦଶମିକ ଅଛି ମାନେ 0। 7 ଚଉ, 7 ଚଉ କ'ଣ ହେବ? 7 ଚଉ ହେଇଯିବ 28, 7 ଚଉ 28, 2 ରହିଲା, ଦଶମିକ ଅଛି 0। ନେକ୍ସଟ 7 ଦୁଣେ କେତେ? 14, 7 ଦୁଣେ କେତେ ଆସିଲା? 14 ଆସିଲା। ଠିକ୍ ଅଛି, କେତେ ବଳିଲା? 6। ପୁଣି ରିପିଟ୍ ହେଇଯିବ ଏଠୁ ଦେଖ, ଏଠି 6 ଥିଲା ଆମର, ପୁଣି ଏଠି 0 ପକେଇବା, ହେଲା, ମାନେ ଏଠୁ ପୁଣି ରିପିଟ୍ ହେଇକି ଆଉ ଥରେ ସେମ୍ ହିଁ ଆସୁଥିବ। ବୁଝିପାରୁଛ? ମାନେ ଆ ପରେ ପୁଣି କ'ଣ ଆସିବ? ପୁଣି 8 5 7 1 4 2, ପୁଣି 8 5 7 1 4 2, ଏମିତି ତୁମର ରିପିଟ୍ ହେଇ ହେଇ ଯିବ। ବୁଝିପାରୁଛ? ତାହେଲେ ଏଠି ଆମର ଆନ୍ସର କ'ଣ ହେଇଗଲା? 3.857142, ଆ ଉପରେ ବାର ଦେଇଦେବା। ଠିକ୍ ଅଛି। ଦେଖ, ଅସରନ୍ତି ପୌନପୁନିକ ଦଶମିକ ରୂପରେ ଆମେ ପ୍ରକାଶ କରିଦେଲେ। ବୁଝିବା ପଡ଼ିଲା? ତ ହେଇଗଲା ଆମର 17 ନମ୍ବର ସରିଲା। ନେକ୍ସଟ ଯିବା 18 ନମ୍ବର। ଦେଖ ତ 18 ନମ୍ବର କ'ଣ ଅଛି ଦେଖିବା ଏବେ ଆମେ। ହଁ, ତ ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଥିଲେ, କେଉଁଠି କରିଥିଲେ? ଆମେ ବେସିକ୍ କନସେପ୍ଟରେ କରିଥିଲେ, ଶିଖିଥିଲେ ମଧ୍ୟ। ତ ଏଠି ଆମେ କରିବା। ଦେଖ 1 ନମ୍ବର କ'ଣ ଅଛି? ପ୍ରମାଣ କର 0.9 ବାର ଇକ୍ୱାଲ୍ ଟୁ କ'ଣ 1 ଅଛି, ହେଲା। ତ ଆମେ ପ୍ରମାଣ କରିବା 0.9 ବାରର ଭ୍ୟାଲ୍ୟୁ କେତେ? 1 ଆସିବାର ଅଛି। ତ ଆମର ଏଠି 0.9 ବାର ଅଛି, ତାକୁ ମନେକର ଆମେ କ'ଣ ନେଇଯିବା? ମନେକର x equal to 0.9 ବାର ନେଇଯିବା। ଠିକ୍ ଅଛି। ତ ନେକ୍ସଟ ଦଶମିକ ପରେ ଦେଖ ଯେଉଁ ଅଙ୍କ ବା ସଂଖ୍ୟା ଅଛି 9, 9 ଉପରେ ଗୋଟେ ବାର ଅଛି, ସେଟାକୁ ଆମକୁ ଏପଟ ସାଇଡ଼୍ ଆଣିବାକୁ ପଡ଼ିବ। ତାହେଲେ ଦେଖ ଦଶମିକର ଗୋଟେ ସଂଖ୍ୟା ଏପଟ ଆସିବାର ଅଛି, ମାନେ ଆମେ କ'ଣ କରିବା? 10 ଗୁଣନ କରିବା। 10 ଗୁଣନ କଲେ ଗୋଟେ ସଂଖ୍ୟା ଏପଟେ ଆସିବ, 9.9 ବାର ହେବ। ବୁଝିପାରୁଛ? ମାନେ ଦେଖ 9 ବାରର ଆର ଅର୍ଥ ହେଉଛି କ'ଣ ଯେ ଆର ଅର୍ଥ ହେଉଛି 0.9999 ଏମିତି ଡଟ୍ ଡଟ୍ ନାଇନ୍ ହେଲା। ତ ଆମେ କ'ଣ କଲେ? 10x କଲେ ଗୋଟେ ସଂଖ୍ୟା ଏପଟେ ଆସିଲା, ମାନେ 9ଟା ଏପଟେ ଆସିଲା। ତ ନେକ୍ସଟ ପୁଣି ଅସଂଖ୍ୟ 9 ରହିବ, ତ ତେଣୁକରି 9.9 ବାର ଲେଖିଲେ, ଗୋଟେ ସଂଖ୍ୟା ଏପଟେ ପଳେଇ ଆସିଲା। କାହିଁକି ଆମେ ଗୋଟେ ସଂଖ୍ୟା ଏପଟେ ଆଣିଲେ? ତ ଏଠି ଆମର କ'ଣ ବାରର ତଳେ ଯେଉଁ ସଂଖ୍ୟା ଅଛି ସେଟାକୁ ଆମକୁ ଲେଫ୍ଟ ସାଇଡ଼୍ ଆଣିବାକୁ ପଡ଼ିବ, ହେଲା। ତ ବର୍ତ୍ତମାନ ଦେଖ ଏଇଟା କେମିତି ଆସିଲା ଜାଣିଲ କି ନାହିଁ? ଏଠି ଆମର 10 ଗୁଣନ କଲେ କାହିଁକି ଗୋଟେ ସଂଖ୍ୟା ଆସୁଛି? ଯେମିତିକି ଦେଖ ମନେକର 0.3 ଅଛି, ଆର ଭ୍ୟାଲ୍ୟୁଟା ହେଉଛି କ'ଣ? 3 ବାଇ 10 କି ନାହିଁ? ଆର ଭ୍ୟାଲ୍ୟୁଟା ହେଉଛି କ'ଣ? 3 ବାଇ 10 ହେଲା। ମନେକର 0.38 ଅଛି ଭାବିଦିଅ, ତ ଆର ଭ୍ୟାଲ୍ୟୁ କେତେ? 38 ବାଇ 100 କି ନାହିଁ? ହେଲା, ସରି ହଁ 38, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ 38 ବାଇ କେତେ? ଏକରେ ଦୁଇଟା ଶୂନ ହେବ। ଯଦି ମୁଁ ଏଥିରେ 10 ଗୁଣନ କରିବି, ଏଥିରେ ମୁଁ କେତେ କରିବି? 10 ଯଦି ଗୁଣନ କରିବି ଗୋଟେ ସଂଖ୍ୟା ଏପଟେ ଆସିବ। କାହିଁକି ଦେଖ ଯଦି 10 ଗୁଣନ କଲେ ଏଠି ଶୂନକୁ ଶୂନ କଟିଗଲା, ତାହେଲେ କେତେ ରହିଲା? 38 ବାଇ 10 ରହିଲା କି ନାହିଁ? 38 ବାଇ 10 ଆର ଅର୍ଥ ହେଉଛି କ'ଣ ଯେ ଗୋଟେ ଶୂନ ମାନେ 3.8 କି ନାହିଁ?
ଦେଖ, 10 ଗୁଣନ କଲେ କ'ଣ ହେଉଛି? 3ଟା ଏପଟେ ପଳେଇ ଆସୁଛି। ଦେଖ, 10 ଗୁଣନ କଲି ଏଥିରେ ତ କ'ଣ 38 ବାଇ 10 ମାନେ 3.8 ହେଉଛି, ମାନେ ଗୋଟେ ସଂଖ୍ୟା ଏପଟେ ଆସୁଛି। ବୁଝିପାରୁଛ ନା ନାହିଁ? ତ ସେମିତିକା ଏଠି ମଧ୍ୟ ଆମର ସେମିତି ହିଁ କରାହେଇଛି କ'ଣ। ତ ଏଠି ଆମେ 10x କରିବାରୁ କ'ଣ ଗୋଟେ ସଂଖ୍ୟା ଏପଟେ ପଳେଇ ଆସିଲା, 9.9 ବାର ହେଲା। ତ ବର୍ତ୍ତମାନ ଏ ଦୁଇଟାକୁ ମାଇନସ୍ କର, 10x minus x। ତାହେଲେ 10x minus x ମାନେ ଏଇଟା ମାଇନସ୍ ଏଇଟା ହେବ, 9.9 ବାର ମାଇନସ୍ କ'ଣ ହେବ? 0.9 ବାର। ତାହେଲେ 10x ରୁ x ଗଲେ କେତେ? 9x। ତ 9.9 ବାର ମାଇନସ୍ 0.9 ବାର, ତାହେଲେ 9ରୁ 0 ଗଲା କେତେ? 9 ହିଁ ରହିବ ନା ନାହିଁ ଏଠି? ତ x equal to କ'ଣ ହେଇଗଲା? 9 ବାଇ 9, ମାନେ 9 1 9 ଆସିଲା କି ନାହିଁ ଆନ୍ସର୍? 1 ଅଛି ନା ନାହିଁ? ତ ଏଇଟା ଆମେ x ନେଇଥିଲେ କେତେ? 0.9 ବାର, ତାର ଭ୍ୟାଲୁ ଆସିଲା ଦେଖ 1 ଆସିଲା। ତ ଆମେ ପ୍ରମାଣ କରିଦେଲେ, ତ ଲେଖିଦେବା ପ୍ରୁଭ୍। ଠିକ୍ ଅଛି। ତ ସେଇଭଳି ଦେଖ ନେକ୍ସଟ ଆମେ କରିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। 1 ନମ୍ବର ସରିଲା, ଏଇଟା ଲେଖିଦେଇପାରିବ। ନେକ୍ସଟ ଦେଖ ସେକେଣ୍ଡ ନମ୍ବର କ'ଣ ଅଛି ଦେଖିବା। କ'ଣ ଅଛି? 1.29 ଉପରେ ବାର ଅଛି, ହେଲା। ଆର ଭ୍ୟାଲୁ କ'ଣ ଆସିବାର ଅଛି? 1.3। ତ ଆମେ ନେଇଯିବା, ମନେକର 1.2 ହେଲା, ଆକୁ x ନେଇଯିବା। ମନେକର କ'ଣ ନେବା? X equal to 1.29 ଉପରେ ବାର। ନୋଟିସ୍ କର ଏଠି ଯେଉଁ ବାରଟା କେବଳ 9 ତଳେ ଅଛି, ହେଲା, ଦୁଇର, ହଁ, ଦୁଇର ଉପରେ ନାହିଁ, ହେଲା, 9 ଉପରେ ଅଛି ବାରଟା। ତାହେଲେ ଦେଖ ଫାଷ୍ଟ ଆମେ କ'ଣ କରିବା, ଦୁଇଟାକୁ ଏପଟେ ଆଣିବା ପାଇଁ କେତେ କରିବା? 10x କରିବା। 10x କଲେ କ'ଣ ହେବ? ଦୁଇ ଗୋଟେ ସଂଖ୍ୟା ଏପଟେ ପଳେଇ ଆସିବ, 12.9ର ବାର ହେବ ଏଠି, ହେଲା, 9 ବାର ହେଉଛି। ନେକ୍ସଟ ପୁଣି 12ର ତଳେ ଯାହା ସେଇଟା ବି ଏପଟେ ଆସିବାର ଅଛି, ମାନେ ଆଉ ଗୋଟେ ସଂଖ୍ୟା ଏପଟେ ଆସିବାର ଅଛି, ମାନେ ହେଲା 100x କରିବା, ଆଉ ଗୋଟେ ଶୂନ ବଢ଼େଇଲେ ଏଠି, ତ ଏଇଟା ବି ଏପଟେ ପଳେଇ ଆସିବ, 129.9ର ବାର ହେବ। ଠିକ୍ ଅଛି। ଦେଖ ବର୍ତ୍ତମାନ ଏ ଦୁଇଟାକୁ ଆମେ ମାଇନସ୍ କରିବା, ଏ ଦୁଇଟାକୁ ମାଇନସ୍ କରିପାରିବାନି, କାହିଁକି? ଏଠି ଦେଖ ଦଶମିକ ପରେ ଏଠି 9 ବାର ରହିଲା, ଏଠି ଦଶମିକ ପରେ 2 ବି ଅଛି, 9 ବାର ଅଛି, ହେଲା। ଦଶମିକ ପରେ ସେମ୍ ରହିଲେ ଯାଇକି ଆମେ ତାକୁ ମାଇନସ୍ କରିପାରିବା। ତ ଏଠି ସେମ୍ ଅଛି ନା, ଦଶମିକ ପରେ 9 ବାର ଅଛି, ଦଶମିକ ପରେ 9 ବାର ଅଛି। ଏ ଦୁଇଟାକୁ ମାଇନସ୍ କର, 100x minus 10x equal to 129.9 bar minus କେତେ? 12.9 ବାର। ଠିକ୍ ଅଛି। ବର୍ତ୍ତମାନ 100ରୁ 10 ଗଲା, କେତେ ହେଲା? 90। 90x equal to 129ରୁ କେତେ ଗଲା? 12 ଗଲା। ଦେଖ 0.9 ବାର, 0.9 ବାର, ଏଇଟା ତ ସେମ୍ ଅଛି। ତ 129ରୁ କେତେ ଯାଉଛି? 12 ଯାଉଛି। ତ କେତେ ରହୁଛି ତାହେଲେ? 8 ଏପଟେ 9, 8 8 16 17 ହେଲା, 117 ରହିଲା। କେତେ ରହିଲା? 117। ତାହେଲେ ନେକ୍ସଟ x equal to 117 Bai କେତେ? 90। 117 ବାଇ 90। ଆକୁ ଦେଖ ବର୍ତ୍ତମାନ ଆମେ କ୍ୟାନସେଲ୍ କରିବା, ଆସିବ କି ନାହିଁ 1.3 ଦେଖିବା। ଠିକ୍ ଅଛି। ଦେଖ ଆସିଲା କେତେ? 117 ବାଇ 90 ନା, ତାକୁ କ୍ୟାନସେଲ୍ କର 90 ସହିତ, ଆମେ ହରିବା ତ 90 ଏକେ ହେଲା, 90 ରହିଲା। ନେକ୍ସଟ କେତେ ରହୁଛି ତାହେଲେ ଆମର? 27 ରହୁଛି, ବଳୁଛି ନା ନାହିଁ? 170ରୁ 90 ଗଲେ କେତେ? 27। ଦଶମିକ ପଡ଼ିଲେ 0 ହେଇଯିବ। 90 ଇଣ୍ଟୁ 3 ଯଦି କରିବା ହେଲା 270 ଆସିଯାଉଛି। ବୁଝିପାରୁଛ? 90 ଇଣ୍ଟୁ 3 270 ନା ନାହିଁ? ତାହେଲେ ଆର ଭ୍ୟାଲୁ କେତେ? 1.3। ତ ଲେଖିଦେବା 1.3 ହେଇଗଲା କି ନାହିଁ? ସେଇଟା ହିଁ ଦେଇଥିଲା ଆମର, ତ ହେଇଗଲା ପ୍ରୁଫ୍ ଲେଖିଦେବା। ବୁଝିପାରିଲ? ନେକ୍ସଟ ଦେଖିବା କେତେ ନମ୍ବର? 3 ନମ୍ବର। ତ ହେଇଗଲା ଏଇଟା 2 ନମ୍ବର ସରିଲା, ଲେଖିଦେବ ଏଇଟା। ନେକ୍ସଟ ଯିବା ଆମେ ବର୍ତ୍ତମାନ 3 ନମ୍ବର। ତ 3 ନମ୍ବର କ'ଣ ଅଛି? 2.349 ଉପରେ ବାର ଅଛି। ଏଇଟା କେତେ ଆସିବାର ଅଛି? 2.35 ଆସିବାର ଅଛି। ତ ଆମେ ନେଇଯିବା ମନେକର x equal to 2.349ର ବାର। ତାହେଲେ ଫାଷ୍ଟ ଦେଖ ଏଇଠି ଦେଖ, ଏଇଠି ଦଶମିକ ପରେ ଦେଖ ଦୁଇଟା ସଂଖ୍ୟା ଅଛି, ଆଉ ନେକ୍ସଟ 9 ଉପରେ ବାର ରହିଛି। ଫାଷ୍ଟ ଦୁଇଟା ସଂଖ୍ୟାକୁ ଆମେ ଏପଟ ସାଇଡ଼୍ ଆଣିଦେବା, ମାନେ 100x କରିଦେବା, 100x କରିବା, ହେଲା। ତ ଦୁଇଟା ସଂଖ୍ୟା ଏପଟେ ପଳେଇ ଆସିବ, 234.9 ବାର ହେଇଯିବ କି ନାହିଁ? ହେଲା, ଏତିକି ହେବ। ନେକ୍ସଟ ପୁଣି ଦଶମିକ ପରେ ଯେଉଁ 9 ରହିଲା, ଏଠି 12 ତଳେ ଯାହା ସେଇଟା ବି ଏପଟେ ଆସିବାର ଅଛି। 9ଟାକୁ ଏପଟେ ଆଣିବା ମାନେ କ'ଣ କରିବା ଏବେ? ଆଉ ଗୋଟେ ଶୂନ, 1000 ଏକ୍ସ ହେବ। 2 3 4 9, 9ଟା ଏପଟେ ପଳେଇ ଆସିଲା, ଦଶମିକ ପୁଣି କ'ଣ ଅଛି? 9। ବୁଝିପାରୁଛ? କାହିଁକି 9 ଏପଟେ ଆସିଲା, ପୁଣି ଅସଂଖ୍ୟ 9 ଅଛି ନା ନାହିଁ, ତେଣୁକରି 9ର ବାର ଲେଖିବା ଆମେ। ତ ଏବେ ଦେଖ ଏ ଦୁଇଟାକୁ ମାଇନସ୍ କରିପାରିବା, କାହିଁକି ଦଶମିକ ପରେ ସେମ୍ ରହିବାର ଅଛି। ଦଶମିକ ପରେ ଦେଖ 9 ବାର ଅଛି, ଦଶମିକ ପରେ 9 ବାର ଅଛି। ତ କରିବା ତାହେଲେ କେତେ? 1000 ଏକ୍ସରୁ ମାଇନସ୍ କରିବା 100 ଏକ୍ସ। ବୁଝିପାରୁଛ? ଦେଖ ଏଠି ଭାବୁଥିବ ତ ମାନେ 10x କାହିଁକି ନେଲେନି? ନେଲେ ହେବ କିଛି ନାହିଁ। ତ ଆମେ କ'ଣ ଦୁଇଟା ସଂଖ୍ୟା ଆମକୁ ଏପଟେ ଆଣିଦେବା, ହେଲା, ଦୁଇଟା ସଂଖ୍ୟା ଏପଟେ ଆଣିବା, ତେଣୁକରି ଡାଇରେକ୍ଟ ମୁଁ 100 ନେଇଗଲି।
ତ ନେକ୍ସଟ ତାହେଲେ ଏଇଟା କେତେ ହେବ? 2349.9 ବାର ମାଇନସ୍ କେତେ? 234.9 ବାର। ତ ଏବେ ଦେଖ, 1000ରୁ 100 ଗଲା, କେତେ ରହିଲା ଆମର? 900 ରହିବ, ହେଲା। 900 x equal to 2349ରୁ 234 minus କର। 2349ରୁ କେତେ ମାଇନସ୍ କରିବା? 234। 9ରୁ 4 ଗଲା, କେତେ ରହିଲା? 5। ନେକ୍ସଟ 4ରୁ 3 ଗଲେ 1, ତାପରେ 3ରୁ 2 ଗଲେ 1, ଏଠି ରହିଲା 2। ତାହେଲେ କେତେ ଆସିଲା? 2115, 2115 ଆସିଲା। ବୁଝିପାରୁଛ? ଦେଖ, ଏବେ କରିବା, ଯାହା ଆମର ରାଇଟ୍ ସାଇଡ଼୍ ସେଇଟା ଆସୁଛି କି ନାହିଁ ଦେଖିବା। ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 2115 ବାଇ କେତେ? 900। କ୍ୟାନସେଲ୍ କରିବା ଆକୁ। 2115 ବାଇ କେତେ? 900। ତୁମେ 5ରେ କ୍ୟାନସେଲ୍ କର। 5 1 5 ଗଲା 4, 5 5 5 ଛକ, ସରି, 5 ଅଷ୍ଟାଙ୍ଗ, 5 ଅଷ୍ଟାଙ୍ଗ 40 ହେଲା, 4 ଯାଇଥିଲା, 40 ରହିଥିଲା, 5 ଅଷ୍ଟାଙ୍ଗ 40, 5 0 0। ସେମିତି ଏଠି 5 ଚଉ 20, 1 ଗଲା, 5 ଦୁଣେ 10, ପୁଣି 1 ଗଲା, 5 ତିରିକି 15। ଠିକ୍ ଅଛି। ତ କେତେ ରହିଲା ପିଲାମାନେ ତାହେଲେ? 180 ରହିଲା। ଏଠି ଉପରେ କେତେ ରହିଲା? 423 ରହିଲା। ତ ଆମେ ହରିଦେବା 180କୁ। ଦେଖ, 423 ସହିତ ହର। 180 ଦୁଣେ, 180 ଦୁଣେ ଯଦି କରିବା 360, 360 କି ନାହିଁ? ହେଲା, 180 ଇଣ୍ଟୁ 2 କଲେ 360 ରହିଲା। ତ ନେକ୍ସଟ କେତେ ବଳିଲା ତାହେଲେ? 63 ବଳିଲା। କେତେ ବଳିଲା? 63 ବଳିଲା। ଠିକ୍ ଅଛି, ହଁ, 63 ବଳିଲା। ନେକ୍ସଟ ଦଶମିକ ପଡ଼ିଲେ କ'ଣ ହେବ? ଶୂନ। ଦଶମିକ ପଡ଼ିଲେ କ'ଣ ହେବ? ଶୂନ। ତ ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 180 ଇଣ୍ଟୁ 3 କର, ହେଲା, 18 ତିରିକି 54 ନା? ତ 540, 540, 60, 70, 80, 90 ବଳିଲା। ଏଠି 90 ବଳିଲା। କେତେ ବଳିଲା? 90। ପୁଣି ଦଶମିକ ଅଛି ମାନେ ଶୂନ। 18 ପଞ୍ଚାଙ୍ଗ 90 ନା ନାହିଁ? ତାହେଲେ 180 ଇଣ୍ଟୁ 5 ହେଇଗଲା କେତେ? 900। ଶୂନ ଆସିଲା କି ନାହିଁ? ଆନ୍ସର୍ କେତେ ଆସିଲା? 2.35। ଆର ଭ୍ୟାଲ୍ୟୁ ହେଉଛି କେତେ? 2.35। ସେଇଟା ହିଁ ଦେଇଛି ନା ନାହିଁ? ତ ହେଇଗଲା ପ୍ରୁଫ୍ର। ବୁଝିପାରିଲ? ତାହେଲେ ଆମର ସରିଲା କ୍ୱେଶ୍ଚିନ୍ ନମ୍ବର 18। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19 କ'ଣ ଅଛି? ପରିମେୟ ରୂପରେ ପ୍ରକାଶ କରିବା ପାଇଁ କହିଛି। ଫାର୍ଷ୍ଟ ଦେଖ, ଜିରୋ ପଏଣ୍ଟ କ'ଣ ଅଛି ଆମର? 0.1ର ବାର ଦେଇଛି। ତ ଆକୁ ଆମେ କ'ଣ କରିବା ଫାର୍ଷ୍ଟ? ଏଇଟା 1 ନମ୍ବର କ୍ୱେଶ୍ଚିନ୍, ତ ମନେକର ନେଇଯିବା, ମନେକର x equal to 0.1ର ବାର। ନେକ୍ସଟ କ'ଣ? ଏକଟା ଏପଟେ ଆସିବାର ଅଛି, ମାନେ କରିବା କ'ଣ ଆମେ? 10x। ତ ହେଇଯିବ 1.1ର ବାର, ଗୋଟେ ଏକ ଏପଟେ ପଳେଇ ଆସିଲା। ନେକ୍ସଟ 10x minus x, ତାହେଲେ 1.1 ବାରରୁ 0.1 ବାର ମାଇନସ୍ କରିବା। ଏଇଟା ହେଇଯିବ 9x equal to 1ରୁ 0 ଗଲେ ଏଠି 1 ହିଁ ରହିଲା, x equal to 1/9। Answer ହେଇଗଲା ଆମର। ତ ହେଇଗଲା, ଆକୁ ପରିମେୟ ରୂପରେ ପ୍ରକାଶ କଲେ 0.1 ବାର ଥିଲା, ତାର ଭ୍ୟାଲ୍ୟୁ ହେଲା କେତେ? 1/9। 1 ନମ୍ବର ସରିଲା। ନେକ୍ସଟ କେତେ ନମ୍ବର? 2 ନମ୍ବର। ଏଇଟା ଥିଲା ଆମର 1 ନମ୍ବର। 1 ନମ୍ବର ସରିଗଲା। ଏବେ ଦେଖିବା ଆମେ 2 ନମ୍ବର। 2 ନମ୍ବର କ'ଣ ଅଛି? 2 ନମ୍ବର ଅଛି ଆମର 0.11 ଉପରେ ବାର ଅଛି, ହେଲା। ତ ଆକୁ ନେଇଯିବା ମନେକର x equal to 0.11 bar. Next କ'ଣ କରିବା? ତ ଏଇଠି ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟା ସଂଖ୍ୟା ଉପରେ ବାର ଅଛି, ତ 100x କରିଦିଅ। 100x କଲେ କ'ଣ ହେବ? 11 ଦଶମିକ ହେଲା, ଦୁଇଟା ସଂଖ୍ୟା ଏପଟେ ପଳେଇ ଆସିଲା, ଏକ ଏକ ଏପଟେ ପଳେଇ ଆସିଲା। ପୁଣି ତ ଏଠି ଅସଂଖ୍ୟ ଏକ ରହିଲା, ତ ପୁଣି 11 ଉପରେ ବାର ଦେଇଦେବା। ତ ଏବେ ନେକ୍ସଟ 100x minus କେତେ କରିବା? ଏକ୍ସ ଇକ୍ୱାଲ୍ କ'ଣ ହେବ? 11.11ର ବାର ମାଇନସ୍ 0.11ର ବାର। ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ? ଏଇଟା 99x ହେବ। 100ରୁ 1x ଗଲା, ହେଲା, 100xରୁ 1x ଗଲା, 99x equal to 11 ରହିଲା। ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? 11/99 ହେଲା। ତ ଆମେ କ୍ୟାନସେଲ୍ କରିପାରିବା, 11 1 11, 11 9 99, 1/9। ଆନ୍ସର୍ ଏଠି ବି କେତେ ଆସିଲା? 1/9। ସେକେଣ୍ଡ ନମ୍ବର ଆମର ସରିଲା। ନେକ୍ସଟ ଯିବା କେତେ ନମ୍ବର? ଥାର୍ଡ ନମ୍ବର। ତ ଥାର୍ଡ ନମ୍ବର କ'ଣ ଅଛି ଦେଖ। ତ ଏଇଟା ମୁଁ ଲିଭେଇ ଦେଉଛି। ଦେଖ, ଥାର୍ଡ ନମ୍ବର କ'ଣ ଅଛି? 0.89 ଉପରେ ବାର ଅଛି। ତ ଫାର୍ଷ୍ଟ ଏଟାକୁ ଏକ୍ସ ନେଇଯିବା, 0.89 ବା ତମେ ଲେଖିବ ମନେକର ଏକ୍ସ ହେଲା 0.89 ଉପରେ ବାର। ନେକ୍ସଟ ଦୁଇଟା ସଂଖ୍ୟା ଉପରେ ବାର ଅଛି, ଦୁଇଟା ଏପଟେ ଆଣିଦିଅ, 100 ହେଇଯିବ। 100x equal to 89.89ର ବାର ହେବ କି ନାହିଁ? ମାଇନସ୍ କର, 100 ଏକ୍ସରୁ ଏକ୍ସ ମାଇନସ୍ କଲେ 89.89ର ବାର ମାଇନସ୍ କ'ଣ ହେବ? 0.89ର ବାର। ତାହେଲେ 100ରୁ ଏକ୍ସ ଗଲା, ରହିଲା କେତେ ହେଲେ? 99x ହେବ। ଠିକ୍ ଅଛି। ହଁ, ତ ଏଠି ରହିବ 89 ମାଇନସ୍ 0 89 ରହିବ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 89 ବାଇ 99। ଏକ୍ସର ଭ୍ୟାଲୁ ପଳେଇ ଆସିଲା। ହେଇଗଲା ଆମର 3 ନମ୍ବର। ନେକ୍ସଟ ଯିବା କେତେ ନମ୍ବର? 4 ନମ୍ବର। ତ 3 ନମ୍ବର ସରିଲା, ଏବେ ଯିବା ଆମେ କେତେ ନମ୍ବର? 4 ନମ୍ବର। କ'ଣ ଅଛି? 0.37ର ବାର ଅଛି। ତ ଆକୁ ଆମେ ମନେକର ଏକ୍ସ ନେଇଗଲେ, ହେଲା 0.37ର ବାର। ନେକ୍ସଟ କ'ଣ କରିବା? ଡାଇରେକ୍ଟ 100 ଏକ୍ସ, ଆଉ 10 ଏକ୍ସ କରନି, 100 ଏକ୍ସ କରିବ। କାହିଁକି? ଦୁଇଟା ସଂଖ୍ୟା ପଡ଼ା ଆଣିଦେବା। ଯଦି ଖାଲି 7 ଉପରେ ବାର ଥାନ୍ତା ତ 10 ଏକ୍ସ କରିଥାନ୍ତ, ତାପରେ 100 ଏକ୍ସ କରିଥାନ୍ତ। ତ ଏଠି ଦୁଇଟା ସଂଖ୍ୟା ଉପରେ ବାର ଅଛି ନା, ଦୁଇଟା ଡାଇରେକ୍ଟ ଏପଟେ ଆଣିଦିଅ। ତ ଏଠି ହେଇଯିବ ତାହେଲେ କେତେ? 37.37ର ବାର ହେଲା। ତ ନେକ୍ସଟ 100 ଏକ୍ସରୁ ଏକ୍ସ ଗଲା, 37.37ର ବାର ମାଇନସ୍ 0.37ର ବାର। ତ 100ରୁ ଆମର 1 ଗଲା, ରହିଲା ଏଠି 99 ଏକ୍ସ ଇକ୍ୱାଲ୍ ଟୁ କେତେ? 37 ରହିବ। ତ ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 37 ବାଇ 99 ହେଇଗଲା। ତ ଆମର କେତେ ନମ୍ବର ସରିଲା? 4 ନମ୍ବର ସରିଲା। ନେକ୍ସଟ ଯିବା କେତେ ନମ୍ବର? 5 ନମ୍ବର। ହେଇଗଲା 4 ନମ୍ବର। ଏବେ ଦେଖ 5 ନମ୍ବର। ତ ଏଇଟା ସବୁ ଲେଖିଦେବ। 5 ନମ୍ବର କ'ଣ ଅଛି? 0.123 ଉପରେ ବାର ଅଛି। ତାହେଲେ ଦେଖ, ଆକୁ ମନେକର ଏକ୍ସ ନେଇଯିବା, 0.123 ଉପରେ ବାର ହେଇଯିବ। ନେକ୍ସଟ ତିନିଟା ଯାକ ଆମେ ଏପଟେ ଆଣିଦେବା, ହେଲା ତିନିଟା ସଂଖ୍ୟା ଉପରେ ବାର ଅଛି ନା, ଗୋଟେ ଥରକୁ ଆଣିଦିଅ। ତ ହେଇଯିବ ଏଇଟା 1000 ଏକ୍ସ। 1000 ଏକ୍ସ ଇକ୍ୱାଲ୍ କ'ଣ ହେବ? 123.123 ଉପରେ ବାର ହେବ। ନେକ୍ସଟ 1000 ଏକ୍ସ ମାଇନସ୍ କ'ଣ କରିବା? ଏକ୍ସ କରିବା। 123.123 ବାର ମାଇନସ୍ କ'ଣ? 0.123 ଉପରେ ବାର। ତ ହେଲା 1000ରୁ ଆମର କେତେ ଗଲା? 1 ଏକ୍ସ ହେଲା। 1000 ଏକ୍ସ 1 ଏକ୍ସ କଲେ ରହିବ ଏଠି 999 ଏକ୍ସ ରହିବ, 999 ଏକ୍ସ ରହିଲା। 123ରୁ 0 ଗଲେ 123 ରହିବ, ହେଲା। ଦଶମିକ ଉପରେ ସେମ୍ ସେମ୍ ଅଛି, ତ ସେଇଟାକୁ ଆଉ ଦେଖିବନି, ଖାଲି 123 ମାଇନସ୍ 0 ଲେଖିବ। ତ ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କ'ଣ? 123 ବାଇ କେତେ? 999। ଏତିକି ହେଉଛି ତୁମର ଆନ୍ସର୍। ଠିକ୍ ଅଛି, ଏଇଟା ହେଉଛି ତୁମର ଏକ୍ସ। ଏଇଟା କେତେ ନମ୍ବର ହେଲା ଆମର? 5 ନମ୍ବର। ଏବେ ଯିବା ଆମେ କେତେ ନମ୍ବର? 6 ନମ୍ବର। 5 ନମ୍ବର ସରିଲା, ଦେଖ 6 ନମ୍ବର କ'ଣ ଅଛି? 0.321ର ଉପରେ ବାର ଅଛି। ଏବେ ଦେଖ, ଆକୁ ଫାଷ୍ଟ ଏକ୍ସ ନେଇଯିବା, ଏକ୍ସ ଇକ୍ୱାଲ୍ ଟୁ 0.321ର ଉପରେ ବାର। ଏବେ ନୋଟିସ୍ କର, ବାରଟା ଆମର କେବଳ ଗୋଟେ ଏକ ଉପରେ ଅଛି, ତ ତା ପୂର୍ବରୁ ଦୁଇଟା ସଂଖ୍ୟା ଅଛି। ଦୁଇଟା ସଂଖ୍ୟାକୁ ଏପଟ ଆଣିବା ମାନେ କ'ଣ ହେଇଯିବ? 100 ହେବ। 100 ଏକ୍ସ ଇକ୍ୱାଲ୍ ଟୁ 32.1ର ବାର ହେଲା। ନେକ୍ସଟ ସେ ଏକ ବି ଏପଟେ ଆସିବାର ଅଛି, ତ ଏବେ କରିବା ଆମେ କେତେ? 1000 କରିବା। 1000 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 321.1 ଉପରେ ବାର, ଗୋଟେ ଏକ ବି ପଳେଇ ଆସିଲା ଏପଟ, ହେଲା। ତ ନେକ୍ସଟ ହେଇଗଲା ଏତିକି। ତ ଏବେ କ'ଣ କରିବା? 1000 ଏକ୍ସରୁ ମାଇନସ୍ କରିବା ଆମେ 100 ଏକ୍ସ, ହେଲା। ଏ ଦୁଇଟା ମାଇନସ୍ ହେବ, ଏଇଟାକୁ ଆ ସହିତ କରିପାରିବନି, ହେଲା। ଦଶମିକ ଉପରେ ସେମ୍ ସେମ୍ ରହିବାର ଅଛି। ତ 1000 ଏକ୍ସରୁ 100 ଏକ୍ସ ମାଇନସ୍ ହେଲା ମାନେ କେତେ? 321.1 ବାରରୁ ମାଇନସ୍ ହେବ 32.1 ବାର। ତାହେଲେ ଏଇଟା କ'ଣ ହେଲା? 1000ରୁ 100 ଗଲା, ରହିଲା ଏଠି 900। 900 ଏକ୍ସ ଇକ୍ୱାଲ୍ ଟୁ 321ରୁ କେତେ ଗଲା? 32। 321ରୁ 32 ମାଇନସ୍ କର, 11ରୁ 2 ଗଲା 9, ତାପରେ ଏଠି ରହିଲା 1, ତାହେଲେ 11ରୁ 3 ଗଲେ 8, ଏଠି ରହିଲା 289। କେତେ ରହିଲା? 289। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? 289 ବାଇ 900। ଠିକ୍ ଅଛି, ତ ଆମର ସରିଲା କ୍ୱେଶ୍ଚିନ୍ ନମ୍ବର 6। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର। ତାହେଲେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 7 ନମ୍ବର ଆମର ଅଛି ମାଇନସ୍ 0.5 ଉପରେ, 5 ଉପରେ ତ ନାହିଁ, 54 ବାର ଦେଇଛି। ଠିକ୍ ଅଛି, ଆକୁ ଆମେ ମନେକର ଏକ୍ସ ନେଇଯିବା, ମାଇନସ୍ 0.54 ଉପରେ ବାର। ନେକ୍ସଟ ଗୋଟେ ସଂଖ୍ୟା ଏପଟେ ଆସିବାର ଅଛି, 10 ଏକ୍ସ କରିବା, ହେଲା। 10 ଏକ୍ସ କରିବା, 5ଟା ଏପଟେ ପଳେଇ ଆସିବ, ମାଇନସ୍ 5.4ର ବାର। ନେକ୍ସଟ ଆଉ ଗୋଟେ ସଂଖ୍ୟା ଏପଟେ ଆସିବାର ଅଛି, ତ 100 ଏକ୍ସ କରିବା, ତ ମାଇନସ୍ 54.4ର ବାର, ଗୋଟେ 4 ଏପଟେ ଆସିଲା, ଆଉ ତ ଅସଂଖ୍ୟ 4 ରହିଲା, ତ 4ର ବାର ଦେଇଦେଲେ। ତ ଏବେ କ'ଣ 100 ଏକ୍ସ 10 ଏକ୍ସ ଯିବ, କାହିଁକି? ଦେଖ ଦଶମିକ ପରେ ସେମ୍ ସେମ୍ ରହିଲା, ଏ ଦୁଇଟାକୁ ମାଇନସ୍ କରିବା, ମାଇନସ୍ କଲେ କେତେ ହେଲା? ମାଇନସ୍ 54.4 ବାର ମାଇନସ୍ କ'ଣ ଅଛି? 5। ଦେଖ ଏଠି ମାଇନସ୍ କରୁଛେ, ହେଲା, ମାଇନସ୍ କରୁଛେ, ପୁଣି ଏଠି ବି ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ବ୍ରାକେଟ୍ ଦେବା ନା ନାହିଁ? ମାଇନସ୍ 5.4ର ବାର। ଠିକ୍ ଅଛି, ଏଇଟା ଗୋଟେ ମାଇନସ୍ କରୁଛେ ଆମେ, ମାଇନସ୍ ଦେଖ ଏଠି ମାଇନସ୍ 54.4 ବାର ପୁଣି ଏଠି ମାଇନସ୍ ଦେବା, ପୁଣି ତାର ବି କ'ଣ ଅଛି? ମାଇନସ୍ 5.4 ବାର ଅଛି। ତାହେଲେ ନେକ୍ସଟ କ'ଣ ହେବ? ତାହେଲେ ଏଠି 100 ଏକ୍ସରୁ 10 ଏକ୍ସ ଯିବ, କେତେ ହେବ? 90 x। 90 x equal to ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ କି ନାହିଁ? ତ ତାହେଲେ minus 54 plus 5, minus 54 plus 5, minus 49 ହେଲା। ତ ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? ମାଇନସ୍ 49 ବାଇ 90। ଏଇଟା ହେବ ଆନ୍ସର୍, ମାଇନସ୍ 49 ବାଇ 90। ଠିକ୍ ଅଛି। ତ 7 ନମ୍ବର ସରିଲା, 7 ନମ୍ବର ସରିଲା। ଏବେ ଯିବା କେତେ ନମ୍ବର? 8 ନମ୍ବର। କ'ଣ ଅଛି? 8 ନମ୍ବରରେ ଅଛି ଆମର 6.89 ଉପରେ ବାର ଦେଇଛି। ତ ଆକୁ ମନେକର x equal to 6.89 ଉପରେ ବାର। ତ ଗୋଟେ ସଂଖ୍ୟା ଏପଟେ ଆଣ ଫାଷ୍ଟ। 10 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 68.9ର ବାର ହେଇଯିବ। ପୁଣି 9 ବି ଏପଟେ ଆସିବାର ଅଛି। 100 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 689.9ର ବାର। ନେକ୍ସଟ 100 ଏକ୍ସରୁ ଆମେ 10 ଏକ୍ସ ମାଇନସ୍ କରିବା ପିଲାମାନେ, କ'ଣ ହେବ? 689.9ର ବାରରୁ 68.9ର ବାର। ତାହେଲେ ଏଇଟା କେତେ ହେବ? 100ରୁ 10 ଗଲା, 90 ଏକ୍ସ ଇକ୍ୱାଲ୍ ଟୁ 689ରୁ ଆମେ ମାଇନସ୍ କରିବା କେତେ? 68। 9ରୁ 8 ଗଲେ 1, 8ରୁ 6 ଗଲେ 2, ରହିଲା 6, 621। କେତେ ରହିଲା? 621। ଠିକ୍ ଅଛି, 621। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? 621 ବାଇ 90, 621 ବାଇ 90। ଆକୁ କ୍ୟାନସେଲ୍ କରିପାରିବା। କ୍ୟାନସେଲ୍ କର, କେଉଁଥିରେ? ତିନିରେ କର, ତିନିରେ କର। ଦେଖ, ତିନି ଦୁଣେ ଛଅ। ଦେଖ, ତିନି ଦୁଣେ, ଦେଖ, ହଁ, ମୁଁ ଏଠି ଲେଖିଦେଉଛି, ତିନି ଦୁଣେ ଛଅ। ତାପରେ ଦୁଇ ଅଛି, ତିନିଟାର ସାନ ଶୂନ ଗୋଟେ ପକେଇବା। ତିନି ଶୂନ ଶୂନ ହେଲା ପରେ ଦୁଇ ଗଲା, ତିନି ସତାଙ୍ଗ 21 ବାଇ ଏଠି ତିନି ତିରିକି ନଅ, ଶୂନ। ଠିକ୍ ଅଛି। ତ ଆଉ କ୍ୟାନସେଲ୍ ହେବ କି? ଆଉ କ୍ୟାନସେଲ୍ ହେବ କି? ପୁଣି ହେବ, ପୁଣି ତିନି ଛକ ହେଲା, ତିନି ଛକ 18, ତିନି ନୁଆଙ୍ଗ 27, ତିନି ଦଶାଙ୍ଗ 30। ତ 69.10 କେତେ ଆସିଲା ଏଇଟା? 69 by 69.9, 69 by 10। ଠିକ୍ ଅଛି। ତ ହେଇଗଲା ଆମର ତାହେଲେ। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ, 9 ନମ୍ବରରେ କ'ଣ ଅଛି? ତ 9 ନମ୍ବରରେ ଅଛି ଆମର ମାଇନସ୍ 0.12 ଉପରେ ବାର ଅଛି। ତ ଆକୁ ମନେକର ଏକ୍ସ ନେଇଯିବା, x equal minus 0.12 ଉପରେ ବାର। ଦେଖ, ଦୁଇଟା ସଂଖ୍ୟା ଉପରେ ବାର ଅଛି, ଦୁଇଟା ସଂଖ୍ୟା ଡାଇରେକ୍ଟ ଆଣିଦିଅ। 100 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 12.12ର ବାର ହେଇଯିବ। ତ ବର୍ତ୍ତମାନ 100 ଏକ୍ସ ମାଇନସ୍ ଏକ୍ସ କର, ମାଇନସ୍ 12.12ର ବାର ମାଇନସ୍, ପୁଣି ମାଇନସ୍ ଅଛି, ହେଲା, ତ ଏଇଟା ପ୍ଲସ୍ ହେଇଯିବ। ତାହେଲେ ଏତିକିରୁ 1 ଟୁ ବାର, ବୁଝିପାରିଲ? ତ ବର୍ତ୍ତମାନ ଦେଖ, 100 ଏକ୍ସରୁ ଆମର ଏକ୍ସ ଯାଉଛି, ତ ରହିଲା ଏଠି 99 ଏକ୍ସ ରହିଲା, ଇକ୍ୱାଲ୍ ଟୁ କ'ଣ ହେଉଛି? ମାଇନସ୍ 12 ପ୍ଲସ୍ ମାଇନସ୍ 12 ହିଁ ରହିବ। ତ ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 12 ବାଇ କେତେ? 99। ଠିକ୍ ଅଛି। ତାହେଲେ ଏଠି ହେଇଯିବ, ତିନିଟା କ୍ୟାନସେଲ୍ କରିପାରିବା, ତିନି ଚଉ 12 ନା, ତ ତିନି ତିରି ତିନି ତିରି ହେବ, ହେଲା, ମାଇନସ୍ ଚାରି ବାଇ କେତେ ହେବ? 33, ମାଇନସ୍ ଚାରି ବାଇ 33। ଏଇଟା ହେଉଛି ତୁମର ଆନ୍ସର୍। ଓକେ, ନେକ୍ସଟ ଯିବା କେତେ ନମ୍ବର? କ୍ୱେଶ୍ଚନ୍ ନମ୍ବର 10। ଦେଖ, 10 କ'ଣ ଅଛି ଦେଖିବା। ତ କ'ଣ ଅଛି? 10 ନମ୍ବରରେ ରହିଛି ଆମର 0.01305 ଉପରେ ବାର ଦେଇଛି। ଆକୁ ମନେକର ମୁଁ ଏକ୍ସ ନେଇଯାଉଛି, ହେଲା, x equal to 0.01305 ଉପରେ ବାର। ତ ଫାର୍ଷ୍ଟ ଦଶମିକ ଉପରେ ଦେଖ, ବାରର ତଳେ ଦୁଇଟା ସଂଖ୍ୟା ଅଛି। ତା ପୂର୍ବରୁ ଦେଖ, ଦଶମିକରେ ଏଠି ତିନିଟା ଅଛି। ସେ ତିନିଟାକୁ ଫାର୍ଷ୍ଟ ଏପଟେ ଆଣିବା ପାଇଁ ମାନେ ଆମେ 1000 କରିଦେବା। କେତେ କରିବା? 1000 ଏକ୍ସ କରିବା। ତ କ'ଣ ହେବ ତାହେଲେ? ଶୂନ ଏପଟେ ଆସିଲା, ଏକ ତିନି ହେଲେ ଏକ ତିନି ରହିବ, ଦଶମିକ ଶୂନ ପାଞ୍ଚ ଉପରେ ବାର ହେବ। ଠିକ୍ ଅଛି। ନେକ୍ସଟ ହେଲା, ଦେଖ, ତିନିଟା ଏପଟେ ପଳେଇ ଆସିଲା, ଶୂନ ପଳେଇ ଆସିଲା, ଏକ ତିନି ବାର ପଳେଇ ଆସିଲା। ନେକ୍ସଟ ବାରର ତଳେ ଦୁଇଟା ଅଛି, ସେ ଦୁଇଟା ଏପଟେ ଆସିବା ପାଇଁ ମାନେ କ'ଣ କରିବା? ତିନିଟା ଶୂନ ଥିଲା, ପାଞ୍ଚଟା ଶୂନ ହେବ ଏବେ ଏଠି, ବୁଝିପାରୁଛ? ହଁ, 1 ଲକ୍ଷ, 1 ଲକ୍ଷ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ତାହେଲେ? 1305, ଦୁଇଟା ସଂଖ୍ୟା ଏପଟେ ପଳାଇଲା, 0.05 ଉପରେ ବାର। ବର୍ତ୍ତମାନ ଏ ଦୁଇଟାକୁ ମାଇନସ୍ କର, ହେଲା। ଦେଖ, ଦଶମିକ ପରେ ସେମ୍ ସେମ୍ ରହିଲା। ତ ତାହେଲେ କେତେ ହେବ? 1 ଲକ୍ଷ ଏକ୍ସରୁ ମାଇନସ୍ କେତେ? ହଜାରେ, ମାଇନସ୍ 1000 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 1305.05 ଉପରେ ବାର ମାଇନସ୍ 13.05 ଉପରେ ବାର। ତାହେଲେ ଏଠି କେତେ ହେବ ଦେଖ, ହେଲା, ସବୁ ଡାଟା ଇମ୍ପ୍ଲାଇଜ୍ ଦେଉଥିବ ପିଲାମାନେ। ନେକ୍ସଟ ଦେଖ, 1 ଲକ୍ଷରୁ 1000 ଗଲା, ତାହେଲେ କେତେ ରହିଲା ଆମର ହେଲେ? ହେଲା, 99,000 ରହିବ କି ନାହିଁ? 99,000 ରହିବ। 99,000 ଏକ୍ସ ଇକ୍ୱାଲ୍ ଟୁ 1305ରୁ 13 ଗଲା, 1305ରୁ କେତେ ଗଲା? 13। 5ରୁ 3 ଗଲେ 2, ଏଠି ରହିଲା କେତେ? 10। 10ରୁ 1 ଗଲେ 9, ତ ଏଠି ରହିଲା ତାହେଲେ 12, 1292, 1292 ରହିଲା। ନେକ୍ସଟ ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 1292 ବାଇ କେତେ? 99,000, 99,000। ତାକୁ ବର୍ତ୍ତମାନ କ୍ୟାନସେଲ୍ କର 2ରେ, ହେଲା, 2ରେ କର, 2 ଛକ 12, ନେକ୍ସଟ 2 ଚଉ 8, ନେକ୍ସଟ ପୁଣି 2 ଛକ 12 ବାଇ କେତେ? ଏଇଠି ଆମର ରହିଲା ତାହେଲେ 2 ଚଉ 8, ନେକ୍ସଟ 1 ଗଲା 19, ତ 2 ନୁଆଁ 18, ପୁଣି 1 ଗଲା 2 ପଞ୍ଚାଙ୍ଗ 10, 0 0। ପୁଣି ତାକୁ ଆମେ 2ରେ ବି କରିପାରିବା ପିଲାମାନେ। ଦେଖ, ପୁଣି 2ରେ କରିବା, ହେଲା। ତ 2 ତିରିକି 6, 2 ଦୁଣେ 4, 2 ତିରିକି 6, ଉପରେ ରହିଲା 323, ତଳେ 2 ଦୁଣେ 4, 2 ଚଉ 8, ନେକ୍ସଟ 2 ସତାଙ୍ଗ 14, 2 ପଞ୍ଚାଙ୍ଗ 10, 2 ଶୂନାଙ୍ଗ 0, ହେଲା 24,750। ଏଇଟା ହେଉଛି ତୁମର ଆନ୍ସର୍, ବୁଝିପାରିଲ? ତ 10 ନମ୍ବର ଆନ୍ସର୍ କେତେ ଆସିଲା? 323 ବାଇ 24,750। ଠିକ୍ ଅଛି। ତ ଏତିକି ରହିଲା କ୍ୱେଶ୍ଚିନ୍ ନମ୍ବର 19। ତ ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 20, ଲାଷ୍ଟ ନମ୍ବର ଆସିଗଲା ଆମେ। ଦେଖ, ତ କ୍ୱେଶ୍ଚିନ୍ ନମ୍ବର 20ରେ ଆମର କେତେଟା ଅଛି? 7ଟି କ୍ୱେଶ୍ଚିନ୍ ଅଛି। କେତେଟା କ୍ୱେଶ୍ଚିନ୍ ଅଛି? 7ଟି କ୍ୱେଶ୍ଚିନ୍ ଅଛି। ତ ଆମେ ମୂଲ୍ୟ ନିରୂପଣ କରିବା। କ'ଣ ବାହାର କରିବା ଏଠି? ମୂଲ୍ୟ ନିରୂପଣ କରିବା। ତ କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 1ରେ? ଦେଖ, 1ରେ ଅଛି 0.6ର ବାର ପ୍ଲସ୍ 0.3ର ବାର ଅଛି, ହେଲା। ତ ଫାଷ୍ଟ ଆମେ କ'ଣ କରିବା? ଏକ୍ସ ଇକ୍ୱାଲ୍ ନେଇଯିବା, ମନେକର 0.6ର ବାର ନେଇଯିବା। ତ ତାହେଲେ 10x equal କ'ଣ ହେଇଯିବ? 6.6ର ବାର ହେଇଯିବ ନା? ତ 10x minus X କରିବା, ମାନେ 6.6ର ବାରରୁ 0.6ର ବାର କରିବା। 10xରୁ ଏକ୍ସ ଗଲେ କେତେ ହେଲା? 9x। ତ 9x equal 6 minus 0, 6 ରହିଲା। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ରହିଲା? 6/9। କେତେ ରହିଲା? 6/9। ତ କ୍ୟାନସେଲ୍ କରିପାରିବା, 3 ଦୁଣେ 6, 3 ତିରିକି 9। ତ ଏକ୍ସ ଆସିଲା 2/3, ମାନେ 0.6ର ଭ୍ୟାଲ୍ୟୁ, 0.6ର ବାରର ଭ୍ୟାଲ୍ୟୁ ହେଉଛି 2/3, 2/3 ପ୍ଲସ୍ 0.3ର ବାର ନିଅ। ତ ଏଇଟା ବି ବାହାର କର। ଦେଖ, ପୁଣି ମନେକର ଏକ୍ସ ଇକ୍ୱାଲ୍ ନେଇଯିବା 0.3ର ବାର, ତ 10x equal କ'ଣ ହେବ? 3.3ର ବାର, ଓକେ। ତ 10x minus x equal to 3.3ର ବାରରୁ 0.3ର ବାର, ତ 9x equal to କ'ଣ ହେବ? 3 ରହିଯିବ। ତ ଏକ୍ସ ଇକ୍ୱାଲ୍ ଟୁ 3/9, 3 ତିରିକି 9, ମାନେ 1/3, 1/3 ଆସିଲା। ତ ଆର ଭ୍ୟାଲ୍ୟୁ କେତେ ଆସିଲା? 1/3। ଏସବୁ ଆମେ କରି କରି ଯାଉଛେ, ହେଲା। ତ ଟିକେ ସ୍ପିଡ଼ରେ କରିଦେଲି। ଦେଖ କେତେ? 3। ତ ଏଠି ରହିଲା 2 ପ୍ଲସ୍ 1 ହେବ। ତାହେଲେ ଲସାଗୁ ହେଉଛି 3, 3କୁ 3 ରହିଲେ 1, 1 ଦୁଣେ 2, ଏଠି ବି 3 3 ରହିଲେ 1, 1 1 1। ତ 2 ପ୍ଲସ୍ 1 3, 3/3 ହେଲା 1। ବୁଝିପାରିଲ? ତ 1 ନମ୍ବର ଆନ୍ସର ଆମର ସରିଗଲା। ଆନ୍ସର କେତେ ଆସିଲା? 1। ନେକ୍ସଟ ଯିବା, କେତେ ନମ୍ବର? 2 ନମ୍ବର। ଦେଖ, ତ ଏଠି ଆମେ ଅଲରେଡ଼ି ଏଇଟା କରିଦେଲେ ନା, ଏ ଭ୍ୟାଲ୍ୟୁ ଗୁଡ଼ାକ ସବୁ ଏଠି ପୁଟ୍ କରିବା, ଆଉ ବାରମ୍ବାର ଏଇଟା କରି କରି ଯିବାନି, ମନେ ରଖିଦିଅ। 0.6ର ବାର ଆସିଲା 2/3, ହେଲା। ଏଇଟା କେତେ ଆସିଲା? 2/3। ଆଉ 0.3ର ବାର କେତେ? 1/3। ଏଇଟା 2/3, ସେଇଟା 1/3 ଆସିଲା, ମନେ ରଖିଦିଅ। ତ ଏବେ ନେକ୍ସଟ ଯିବା, ଏବେ କରିବା ଆମେ। ଦେଖ, 2 ନମ୍ବର କ'ଣ ଅଛି? 0.6ର ବାର ମାଇନସ୍ 0.3ର ବାର ଇଣ୍ଟୁ 2 ଅଛି, ହେଲା। ତ 0.6ର ବାର ଅଲରେଡ଼ି କରିଥିଲେ, କେତେ ଆସିଥିଲା? 2/3। ମାଇନସ୍ କେତେ? 0.3ର ବାର କେତେ ଆସିଥିଲା? 1/3, 1/3, ହେଲା। ତ ଏଟାକୁ ଆମେ ବ୍ରାକେଟ୍ ରଖିବା, ଇଣ୍ଟୁ କେତେ କରିବା? 2 କରିବା, 2/3। ନେକ୍ସଟ ଦେଖ, ଏଇଠି କିଛି ପିଲାମାନେ ଫାଷ୍ଟ ଏଟାକୁ ମାଇନସ୍ କରିଦେବେ, ସେମିତି କରିବନି। ଆମେ ଜାଣିଛେ ବରହ ଗୁ ମି ଫେ, ମାନେ ଫାଷ୍ଟ ଗୁଣନ କରିବା, ଏଇ ଦୁଇଟା ଗୁଣନ କଲା ପରେ ଯାଇକି ତାପରେ ମାଇନସ୍ କରିବା। ତ ଏଇଟା ମାଇନସ୍କୁ ମାଇନସ୍ ରଖ, 1 ଦୁଣେ 2 ବାଇ କେତେ? 3। ଠିକ୍ ଅଛି। ନେକ୍ସଟ ତାହେଲେ ଲସାଗୁ କେତେ? 3। ତ ଲସାଗୁ 3 ହେଲେ 2 ମାଇନସ୍ 2 ହେବ, 0/3 ମାନେ ହେଇଯିବ 0, ହେଲା। 2 ନମ୍ବର ଆନ୍ସର କ'ଣ ଆସିଲା ଆମର? 0। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3। ନମ୍ବରରେ କ'ଣ ଅଛି? 0.6 ବାରର whole square plus 0.3 ବାରର whole square plus 2 into 0.6 bar into 0.3ର ବାର ଅଛି।
ଠିକ୍ ଅଛି। ଦେଖ, ନୋଟିସ୍ କର ପିଲାମାନେ, ଏଠି ୟାକୁ ଯଦି ଏ ନେଇଯିବା, ଏଇଟା ଏ ସ୍କୋୟାର ହେଲା, ଆଉ ଆକୁ ଯଦି ବି ନେଇଯିବା, ଏଇଟା କ'ଣ ହେଲା? B square. A square plus B square plus 2 into A ମାନେ ଦେଖ ସେମ୍ ଅଛି 0.6 ବାର, ବି ମାନେ ଦେଖ ସେମ୍ ଅଛି 0.3 ବାର, ମାନେ a square plus b square plus 2ab। କାହାର ଫର୍ମୁଲା ଏଇଟା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ଫର୍ମୁଲା କି ନାହିଁ? ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର formula a square plus 2ab plus b square କିମ୍ବା a square plus b square plus 2ab। ତାହେଲେ ଲେଖିଦେବା, ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ମାନେ ହେଲା କେତେ ଆମର? 0.6, 0.6 ର ବାର ପ୍ଲସ୍ ବି ମାନେ ହେଉଛି କେତେ? 0.3 ର ବାର ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଠିକ୍ ଅଛି। A square plus b square plus 2ab formula ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ 0.6 ର ବାର ମାନେ କେତେ ଆସିଥିଲା? 2/3। 0.3 ର ବାର କେତେ? 1/3 ର ହୋଲ୍ ସ୍କୋୟାର ହେଇଯିବ। ତ ବର୍ତ୍ତମାନ ଏଇଟା ହେଇଯିବ 3, ତାହେଲେ ରହିଯିବ 2 ପ୍ଲସ୍ 1 ର ହୋଲ୍ ସ୍କୋୟାର। 2 ପ୍ଲସ୍ 1 ମାନେ 3, 3/3 ମାନେ 1, ତ 1ର ସ୍କୋୟାର ହେଇଯିବ 1। ହେଲା, ବୁଝିପାରିଲ? ତ ଆନ୍ସର ହେଇଗଲା 1। 3 ନମ୍ବର ସରିଲା। ନେକ୍ସଟ ଯିବା ଆମେ 4 ନମ୍ବର। ଦେଖ, 4 ନମ୍ବର କ'ଣ ଅଛି? 4 ନମ୍ବରରେ ଆମର ଅଛି 0.6 ବାରର ହୋଲ୍ ସ୍କୋୟାର ପ୍ଲସ୍ 0.3 ବାରର whole square minus 2 into 0.6 bar into 0.3 bar plus 0.6 bar, ଏତିକି ଅଛି। ତ ଏଇଟା ବି ଦେଖ, a square plus b square minus 2ab ରୂପରେ ଅଛି କି ନାହିଁ? ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ଫର୍ମୁଲା ଏଇଟା। ଏ ମାନେ ହେଲା 0.6 bar minus b ମାନେ ହେଲା 0.3 ର ବାର ହେଲା। ଏ ମାଇନସ୍ ବି ର whole square formula a square plus b square minus 2ab ରୂପରେ ଏଇଟା ଅଛି। ହେଲା, ପ୍ଲସ୍ ପୁଣି କ'ଣ ଅଛି? ଲାଷ୍ଟରେ ଗୋଟେ ଅଛି, ଦେଖ, 0.6 ର ବାର ଅଛି। ତାହେଲେ ଏଇଟା ଆର ଭ୍ୟାଲ୍ୟୁ ହେଲା 2/3 ମାଇନସ୍ ଆର ଭ୍ୟାଲ୍ୟୁ ହେଲା 1/3 ର ହୋଲ୍ ସ୍କୋୟାର ହେଇଯିବ, ପ୍ଲସ୍ କେତେ? ଆର ଭ୍ୟାଲ୍ୟୁ ହେଉଛି 2/3। ତ ତାହେଲେ ଏଠି ଲସାଗୁ ହେଉଛି 3, ତ 2 ମାଇନସ୍ 1 ରହିବ ନା, ପ୍ଲସ୍ ଏଠି କେତେ ରହିବ? 2/3। ହେଲା, ନେକ୍ସଟ ତାହେଲେ କ'ଣ ହେବ? 2 ମାଇନସ୍ 1 ହେଇଯିବ 1/3 ର ହୋଲ୍ ସ୍କୋୟାର ପ୍ଲସ୍ 2/3। ତ ନେକ୍ସଟ ଷ୍ଟେପ୍ରେ ଦେଖ, 1ର ସ୍କୋୟାର ହେଲା 1, 3ର ସ୍କୋୟାର ହେଲା 9, ପ୍ଲସ୍ 2/3, 2/3, ଲସାଗୁ ହେଲା 9, 9କୁ 9 ହେଲା 1, 1 1 1, 3 ତିରିକି 9, 3 ରହିଲା, 3 ଦୁଣେ 6, କେତେ ହେଲା? 7/9। ଏଠି ଆନ୍ସର କେତେ ଆସିଲା? 7/9। ଏଇଟା ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 4। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର ଦେଖ, କ୍ୱେଶ୍ଚନ୍ ନମ୍ବର କେତେ? 5। ତ 5ରେ କ'ଣ ଅଛି? 0.6 ବାରର ହୋଲ୍ ସ୍କୋୟାର ମାଇନସ୍ 0.3 ବାରର ହୋଲ୍ ସ୍କୋୟାର ଅଛି। ତ ଆର ଭ୍ୟାଲୁ ଆମେ ଜାଣିଲେ 2/3 ର ହୋଲ୍ ସ୍କୋୟାର, ଆର ଭ୍ୟାଲୁ ହେଉଛି କେତେ? 1/3 ର ହୋଲ୍ ସ୍କୋୟାର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ଏଇଟା କ'ଣ ହେଇଯିବ? ହଁ, ତ ଏଟାକୁ ଆମେ କରିପାରିବା ଏମିତି। ଦେଖ, ଏଟାକୁ ଭାବିଦିଅ ଏ, ଭାବିଦିଅ ଏ ସ୍କୋୟାର ହେଲା, ମାଇନସ୍ ଆକୁ ଭାବିଦିଅ ବି ମାନେ ବି ସ୍କୋୟାର। ତ ଆମେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଲା a plus b into a minus b। Formula ସମସ୍ତେ ଜାଣିଥିବ, ଏଇଥ୍ କ୍ଲାସ୍ରୁ ଆମେ ପଢ଼ିକି ଆସିଅଛେ। ତାହେଲେ ଦେଖ, a square minus b square ରୂପରେ ଏଇଟା ଅଛି ନା formula. A plus b first ଲେଖ, ଏ ମାନେ ହେଲା 2/3 ପ୍ଲସ୍ ବି ମାନେ ହେଲା କେତେ? 1/3। ଏ ପ୍ଲସ୍ ବି ହେଲା into a minus b, a ମାନେ ହେଲା 2/3 ମାଇନସ୍ ବି ମାନେ ହେଉଛି କ'ଣ? 1/3। ତାହେଲେ କ'ଣ ହେଲା? ଲସାଗୁ ଏଠି 3, ତ 2 ପ୍ଲସ୍ 1 ହେବ। ନେକ୍ସଟ ଏଇଠି ଲସାଗୁ 3, ତ 2 ମାଇନସ୍ 1, ତାହେଲେ 2 ପ୍ଲସ୍ 1 3, 3/3 ମାନେ ଏଇଟା 1 ହେଇଯିବ, ଇଣ୍ଟୁ ଏଇଠି 1/3 ରହିଲା। କେତେ ରହିଲା ଏଠି? 2 ମାଇନସ୍ 1 1, 1/3। ତ ଏଠି ରହିଲା ଆନ୍ସର୍ 1/3। ଆନ୍ସର୍ କେତେ ଆସିଲା? 1/3। ତ ସରିଲା ଆମେ କ୍ୱେଶ୍ଚନ୍ ନମ୍ବର 6।
ବର୍ତ୍ତମାନ ଦେଖିବା 5 ନମ୍ବର।
କ'ଣ ଅଛି? 0.6 ର ବାରର ହୋଲ୍ କ୍ୟୁବ୍ ପ୍ଲସ୍ 0.3 ର ବାରର whole cube plus 3 into 0.6 ର ବାର ଇଣ୍ଟୁ 0.3 ର ବାର, ଏତିକି ଅଛି। ଠିକ୍ ଅଛି। ତ ଚାଲ ତାହେଲେ ଏଇଟା କ'ଣ କରିବା ଦେଖ। ତ 0.6 ର ବାର ମାନେ ହେଉଛି 2/3 ର ହୋଲ୍ କ୍ୟୁବ୍ ପ୍ଲସ୍ 0.3 ର ବାର ମାନେ 3 ର ବାର ମାନେ ହେଉଛି କେତେ ଆମର? 1/3 ର ହୋଲ୍ କ୍ୟୁବ୍ ପ୍ଲସ୍ 3 ଇଣ୍ଟୁ ଏଇଟା ହେଇଗଲା 2/3 ଇଣ୍ଟୁ ଏଇଟା ହେଇଗଲା କେତେ? 1/3, ଯାହାର ଭ୍ୟାଲୁ ଯାହା ପକେଇଦେଲେ। ନେକ୍ସଟ 2 ର କ୍ୟୁବ୍ ମାନେ 2 ଜଣେ 4, 4 ଦୁଣେ 8, 8/3 ର କ୍ୟୁବ୍ ହେଲା କେତେ? 3 3 9, 9 ତିରିକି 27, ପ୍ଲସ୍ 1 ର କ୍ୟୁବ୍ 1, 3 ର କ୍ୟୁବ୍ 3 3 9 ହେଲା 9 ତିରିକି 27, ଏଠି ବି 27 ଆସିଲା। ପ୍ଲସ୍ ଏଇଠି ଦେଖ, ତ ଏଠି 3 3 କ୍ୟାନସେଲ୍ କରିଦିଅ, 2 1 2 ରହିଲା 3। ତ ବର୍ତ୍ତମାନ ଲସାଗୁ କେତେ? 27। ଲସାଗୁ କେତେ? 27। 27 27 କ୍ୟାନସେଲ୍ ହେଲା 1, 1 ଟଙ୍କା ଏଠି 8 ରହିବ, ଏଠି ବି 1 ରହିବ। ଏଠି 3 ନୁଆଙ୍ଗ 27, 9 ଦୁଣେ 18। ତାହେଲେ ତିନିଟା ଆଗ ମିଶାଇ ଦିଅ, 8 1 9, 18, କେତେ ହେଲା? 27। 27 ବାଇ 27, ଆନ୍ସର୍ ହେଇଗଲା 1। ଆନ୍ସର୍ କ'ଣ ହେବ? 1। ଠିକ୍ ଅଛି। ତ ଏଇଟା ଥିଲା ତୁମର କେତେ? Question number 6। Next ଯିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, ଏ 6 ନମ୍ବରକୁ ତୁମେ ଚାହିଁଲେ ଅଲଗା ପ୍ରକାରରେ ବି କରିପାରିବ। ଏତେ ଆମେ ଯେଉଁ କରିବା ବଦଳରେ ଆମେ ଟିକେ ଅଲଗା ପ୍ରକାରରେ ବି କରିପାରିଥାନ୍ତେ। ଏଇଠି ଦେଖ, ଏଇଟା ଯଦି ନୋଟିସ୍ କରିବା, ଆକୁ ଯଦି ଆମେ ଏ ନେଇଯିବା, ଏ କ୍ୟୁ ହେଲା, ପ୍ଲସ୍ ଆକୁ ଯଦି ବି ନେଇଯିବା, ବି କ୍ୟୁ ହେଲା। A cube plus b cube plus 3ab ରୂପରେ ଅଛି କି ନାହିଁ? A cube plus b cube plus 3ab। ଆମର ଗୋଟେ ଫର୍ମୁଲା ଅଛି ପିଲାମାନେ, ଦେଖ କ'ଣ ସେ ଫର୍ମୁଲା। ଦେଖ, ଏ ପ୍ଲସ୍ ବି ର ହୋଲ୍ କ୍ୟୁ, ଆର ଫର୍ମୁଲା ହେଲା a cube plus b cube plus 3ab into a plus b into a plus b। Formula ମନେ ଅଛି କି? ହେଲା, ଫର୍ମୁଲା ମନେ ଅଛି, a cube plus b cube plus 3ab into a plus b। ହେଲେ ଏଇଠି ଯଦି ଦେଖିବା, a cube plus b cube plus 3ab ଅଛି, କିନ୍ତୁ ଏଇଟା ନାଇଗା, a plus b into a plus b ନାଇଗା। ହେଲା ତ ନାହିଁଗା, ତ ଆମେ ଚାହିଁଲେ ପକେଇ ପାରିବା କ'ଣ? ଯଦି ମୁଁ ଏଠି ଇଣ୍ଟୁ 1 ପକେଇଦେବି, ଇଣ୍ଟୁ କ'ଣ ପକେଇବି? 1 ପକେଇବି, 1 ପକେଇବି, ବୁଝିପାରୁଛ? ମାନେ ଦେଖ, 1 ପକେଇଲେ ଯାହା, ନ ପକେଇଲେ ବି ତାହା, କାହିଁକିନା ଏକରେ ଆମେ ଯଦି ସେଟା ଗୁଣନ କରୁଛେ ନା, ତ ସେମ୍ ଭ୍ୟାଲ୍ୟୁ କା ରହିବ। ତେଣୁକରି ମୁଁ ଇଣ୍ଟୁ 1 ପକେଇବି। ଯଦି 1 ପକେଇଦେବି, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିପାରିବା? ଏ 1 ବଦଳରେ ଆମେ କ'ଣ ଲେଖିପାରିବା? ଏଇଟା ଲେଖିପାରିବା, ଏ ପ୍ଲସ୍ ବି ଲେଖିପାରିବା। ଏଠି ଏ ମାନେ କେତେ ଦେଖ, ଏ ମାନେ 0.6ର ବାର ନା, ପ୍ଲସ୍ ବି ମାନେ କେତେ? 0.3ର ବାର ହେଲା। ଏଇଟା ଲେଖିପାରିବା। କାହିଁକି ଦେଖ, ଆର ଭ୍ୟାଲ୍ୟୁ ହେଉଛି 2/3, ଆର ଭ୍ୟାଲ୍ୟୁ ହେଉଛି 1/3 ହେଲା। ତ ତାହେଲେ ଏଇଟା ଯଦି ପ୍ଲସ୍ କରିବା କେତେ? 2 ପ୍ଲସ୍ 1 ମାନେ 3/3, 3/3 ମାନେ ଏଇଟା 1 ଆସୁଛି। ବୁଝିପାରୁଛ ନା ନାଇଁ? ମାନେ ଏ 1 ବଦଳରେ ଆମେ ଏଇଟା ପକେଇ ପାରିବା 0.6ର ବାର ପ୍ଲସ୍ 0.3ର ବାର। ବୁଝିପାରିଲ? ଆଚ୍ଛା, ଠିକ୍ ଅଛି, ଏମିତି ତୁମେ ଚାହିଁଲେ କରିପାରିବ। ନେକ୍ସଟ ମୁଁ ଆଉ ଗୋଟେ ପ୍ରୋସେସ୍ ଯେଉଁଟା ମୁଁ ଏବେ କହିଦେଉଛି, ଦେଖ, ଆଉ ଗୋଟେ ପ୍ରୋସେସ୍ ହେଉଛି କ'ଣ? ତ ଆମେ ଏମିତି କରିପାରିବା, ଇଣ୍ଟୁ 1 ପକାଇବା। ହେଲା, ଏତିକି ଯାହା କ୍ୱେଶ୍ଚିନ୍ ଅଛି, ଇଣ୍ଟୁ 1 ପକେଇଲେ ଯାହା, ନ ପକେଇଲେ ବି ଆମର ପୁରା ସେମ୍ ଭ୍ୟାଲ୍ୟୁକା ରହିଲା। ଏ 1 ବଦଳରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିଦେବା? ନେକ୍ସଟ ଷ୍ଟେପ୍ରେ 0.6ର ବାରର ହୋଲ୍ କ୍ୟୁ ପ୍ଲସ୍ 0.3ର ବାରର whole cube plus 3 into 0.6ର bar into 0.3ର bar. Next ଏଇଠି ମୁଁ ପକେଇଦେବି, ଏ 1 ବଦଳରେ କ'ଣ ପକେଇଦେବି? ଆଉ ଥରେ ପକେଇଦେବି ମୁଁ 0.6ର ବାର ପ୍ଲସ୍ 0.3ର ବାର। କାହିଁକି? ତାର ଭ୍ୟାଲୁ 1 ନା ନାହିଁ? ତ ଏ 1 ବଦଳରେ ମୁଁ ଏଇଟା ପକେଇଦେବି। ବୁଝିପାରୁଛ? ତ ଏଠି ମୁଁ ପକେଇଦେଲି ତାହେଲେ। ହେଲା, ଏଇଟା ମୁଁ ଏଠି ପକେଇଦେଲି, 1 ବଦଳରେ ଏଠି ଇଣ୍ଟୁ ଦେଇକି ପକେଇଦେଲି, ହବ କି ନାହିଁ? ଏବେ ହେଇଗଲା ତାହେଲେ a cube plus b cube plus 3ab into a plus b ହେଲା ଫର୍ମୁଲା କି ନାହିଁ ଏଇଟା? ତ ଫର୍ମୁଲା ଆନ୍ସର କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ କ୍ୟୁ ହେଲା। ଏ ମାନେ ହେଲା 0.6ର ବାର ପ୍ଲସ୍ ବି ମାନେ ହେଲା 0.3ର ବାର ର ହୋଲ୍ କ୍ୟୁ ହେଇଯିବ। ହୋଲ୍ କ୍ୟୁ ହେବ ନା ଡାଇରେକ୍ଟ, ମାନେ ଏଇଟା ପୁରା ଡାଇରେକ୍ଟ ଆମର ପକେଇ ପାରିବେ, ଆନ୍ସର ପଳେଇ ଆସିଯିବ ଏଠି। ତ 0.6 ମାନେ କେତେ? 2/3। 0.3 ମାନେ କେତେ? 1/3 ର ହୋଲ୍ କ୍ୟୁ ହେଇଯିବ। ତ ଏଇଟା ହେଉଛି ଆମର କେତେ ତାହେଲେ? ଲସାଗୁ 3 ହେଲେ 2 ପ୍ଲସ୍ 1, ସେ 3 କା ରହିବ, ପୁଣି ହୋଲ୍ କ୍ୟୁ ଅଛି, 3/3 1, 1ର କ୍ୟୁ ହେଉଛି 1। ଡାଇରେକ୍ଟ ଆନ୍ସର ଆସିଲେ ନାହିଁ? ତ ଏମିତି ବି ତୁମେମାନେ କରିପାରିବ। ତ ଆମେ ଯେଉଁ ପୂର୍ବରୁ ଯେଉଁଟା କରିଥିଲେ ସେଇଟା ବି ଠିକ୍, ଏଇଟା ବି ଠିକ୍। ଠିକ୍ ଅଛି, ତ ହେଇଗଲା ଆମର। ନେକ୍ସଟ 7 ନମ୍ବର ଦେଖ, ଲାଷ୍ଟ ନମ୍ବର, ତାପରେ ଆମର ସରିଗଲା ଏକ୍ସରସାଇଜ 2ର ଏ ଆମର ସରିଗଲା। କ'ଣ ଅଛି 7 ନମ୍ବରରେ ଦେଖ, ଅଛି ଆମର 7 ନମ୍ବରରେ 0.6ର ବାରର ହୋଲ୍ କ୍ୟୁ ମାଇନସ୍ 0.3ର ବାରର whole cube minus 3 into 0.3ର bar into 0.6ର bar into 0.6ର bar minus 0.3ର bar. ଏଇଟା ବି ଡାଇରେକ୍ଟ ଫର୍ମୁଲା, ଦେଖିବାକୁ ଏତେ ବଡ଼ ଅଛି କିନ୍ତୁ ଡାଇରେକ୍ଟ ଫର୍ମୁଲା କ'ଣ? ଏ ମାଇନସ୍ ବି ର ହୋଲ୍ କ୍ୟୁର ଫର୍ମୁଲା। ଏଇଟା ଫର୍ମୁଲା ହେଉଛି କ'ଣ? A cube minus b cube minus 3ab into a minus b। ଠିକ୍ ଅଛି, ଫର୍ମୁଲା ମନେ ଅଛି? A cube minus b cube minus 3ab into a minus b formula। ତ ଏଇଟା ଫର୍ମୁଲା ହେଉଛି ଏ ମାଇନସ୍ ବି ର ହୋଲ୍ କ୍ୟୁ। ଏ ମାନେ ହେଲା କେତେ? 0.6ର ହେଲା, 0.6ର ବାର ମାଇନସ୍ ବି ମାନେ ହେଲା କେତେ? 0.3ର ବାର ର ହୋଲ୍ କ୍ୟୁ ହେଇଯିବ। ଏତିକି ବଦଳରେ ମୁଁ ପକେଇଦେଲି ଏ ମାଇନସ୍ ବି ର ହୋଲ୍ କ୍ୟୁ ହେଲା। ତ ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ହେବ ଦେଖ, କ'ଣ ହେବ? ଏଇଟା ହେଇଗଲା 2/3 ମାଇନସ୍ ଏଇଟା ହେଲା 1/3 ର ହୋଲ୍ କ୍ୟୁ। ତ ଲସାଗୁ ହେଲା 3, 2ରୁ 1 ଗଲେ 1 ର ହୋଲ୍ କ୍ୟୁ। ତାହେଲେ 1ର କ୍ୟୁ ମାନେ 1, 3ର କ୍ୟୁ ମାନେ 3 3 9, 3 27, 1/27। ଠିକ୍ ଅଛି, ତ ବାସ୍ ସରିଲା ଆମର ଏକ୍ସରସାଇଜ୍ 2ର ଏ ଆମର ଟୋଟାଲ କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲ? ତାହେଲେ ଏଇ ଭିଡ଼ିଓ ଦ୍ୱାରା ଆମେ କ'ଣ କଲେ? ଏକ୍ସରସାଇଜ୍ ଆମର 2ର ବିର କ୍ୱେଶ୍ଚିନ୍ ନମ୍ବର 11ରୁ 20 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଲେ।